ଆଜି ହେଲା ମେନ୍ସୁରେସନ୍ ପରିମିତିର ପାର୍ଟ-୩, ପାର୍ଟ-୧, ପାର୍ଟ-୨ ସରିଯାଇଛି ହେଲା। ଆଜି ଟିକେ ଡିସ୍କସନ୍ କରିବା କ'ଣ ଆମର ରେକ୍ଟାଙ୍ଗଲ, ସ୍କୋୟାର, ତାପରେ ଏପଟେ ଆମର କ'ଣ କ୍ୟୁବ୍, କ୍ୟୁବଏଡ଼ର ପଢ଼ି ଦେଇଥିଲେ ହେଲା। ବର୍ତ୍ତମାନ ଆଉ ଦେଖିବା ଆଉ ମେନ୍ସୁରେସନ୍ର ଯେଉଁ କ୍ୱାଡ୍ରିଲେଟରାଲ ମାନେ ଚତୁର୍ଭୁଜର ଆଉ କ'ଣ କ'ଣ ଫିଗର ରହିଲା, ଯାହାର କି ଆମର କ'ଣ ଏରିଆ ବାହାର କରିବା ହେଲା। ବର୍ତ୍ତମାନ ଆମେ କ'ଣ କ'ଣ ବାହାର କରିଦେଇଥିଲେ? ଗୋଟେ ପଳେଇଥିଲା କ'ଣ ରେକ୍ଟାଙ୍ଗଲ, ଆଉ ଗୋଟେ କ'ଣ ପଳେଇଥିଲା
U square.
square, ତାପରେ ଆଉ ଗୋଟେ ପଳେଇଥିଲା କ'ଣ ପାରାଲେଲୋଗ୍ରାମ ସାମୁଦ୍ରିକ ଚିତ୍ର, ଆଉ ଗୋଟେ କ'ଣ ରହିଲା?
Four.
ହଁ, ରହିଲା କ'ଣ ଗୋଟେ ରହିଲା ଆମର ଟ୍ରାପିଜିୟମ୍, ଆଉ ଗୋଟେ କ'ଣ ରହିଲା Rhombus.
କହିଲି ଯୋଉ Rhombus.
ଦେଖ, ବର୍ତ୍ତମାନ ପ୍ରାୟତଃ ଆମର କେତେଟା ଚିତ୍ର ହେଲା? 3, 2, 5। ତାହେଲେ ଆମର ଚତୁର୍ଭୁଜରେ କେତେଟା ଚିତ୍ର ହେଲା? 5ଟା ଚିତ୍ର। ୟା ଭିତରେ ମୁଁ ତୁମକୁ କମନ୍ କ'ଣ କହିଥିଲି? ଟ୍ରାଙ୍ଗେଲର ସୂତ୍ର କ'ଣ କହିଥିଲି? ହାଫ୍ ଗୁଣନ ବେସ୍ ଗୁଣନ ହାଇଟ୍। ତାପରେ କ୍ୱାଡ୍ରିଲେଟରାଲର କ'ଣ କହିଥିଲି? ମାନେ ଚତୁର୍ଭୁଜର ବେସ୍ ଗୁଣନ ହାଇଟ୍, ହଁ ନା ନାହିଁ?
L into
ଦେଖ, ଏଇ ସୂତ୍ରଟା କେଉଁଠି ନାହିଁ। କ'ଣ ହେଲା? ଆମେ ସଦାବେଳେ କ'ଣ ମେନ୍ ପର୍ପସ୍ ଆମର କ'ଣ ସୂତ୍ର ଘୋଷିବାନି, ଆମେ ଲଜିକ୍ ଆଉ ଟ୍ରିକ୍ରେ ମନେ ରଖିବା, ହଁ କି ନାହିଁ? ଏଇଠି ମୁଁ କହିଥିଲି କ'ଣ ଚତୁର୍ଭୁଜର ସୂତ୍ର କ'ଣ ମନେ ରଖ? ବେସ୍ ଗୁଣନ ହାଇଟ୍। ବର୍ତ୍ତମାନ କୁହ ଏଇ ଆୟତ ଭିତରେ କ'ଣ ହେବ? ଆଉ ଟିକେ ରିଭିଜନ୍ କରିଦେଉଛି, ତାପରେ ତୁମକୁ ବୁଝେଇବି। ବର୍ତ୍ତମାନ କୁହ ଏଇଟା ବର୍ତ୍ତମାନ କ'ଣ ଅଛି? ଲେନ୍ଥ। ଏଇଟା କ'ଣ ଅଛି? ବର୍ତ୍ତମାନ ବେସ୍ ଗୁଣନ ହାଇଟ୍ କିଏ? ବେସ୍ କିଏ? ଏଲ୍। ହାଇଟ୍ କିଏ? ବି। ତାହେଲେ ଏଇଟା କ'ଣ ଲେଖିପାରିବି? ଏରିଆ ଇଜ୍ କେତେ? ଏଲ୍ ଗୁଣନ ବି। ତାହେଲେ ଠିକ୍ ଅଛି। ବର୍ତ୍ତମାନ ସ୍କୋୟାରରେ କ'ଣ ହେଇଯିବ? ସେଇ ଏଇଟା ହେଲା କ'ଣ ଏ, ଏଇଟା ହେଲା ଏ, ଏଇଟା ହେଲା ଏ, ସବୁ ଏ। କାହିଁକି? ଏହାର ସବୁ ଯାକ ବାହୁ କ'ଣ ସମାନ। ଓକେ, ତାର ଏଇଟା କ'ଣ ହେଇଯିବ? ଏରିଆ ହେଇଯିବ କ'ଣ ହେବ? ଲେନ୍ଥ ଗୁଣନ ବ୍ରେନ୍ଥ। ତାହେଲେ ଲେନ୍ଥ ଏଠି କେତେ? ଏ। ବ୍ରେନ୍ଥ ଏଠି କେତେ? ଏ। ତାହେଲେ କେତେ ହେଇଗଲା? ଏ ସ୍କୋୟାର। ଏଇଟାକୁ ତମେ ମନେ ରଖୁଛ ଏ ସ୍କୋୟାର ଆଉ। ଓକେ, ବର୍ତ୍ତମାନ ହେଇଗଲା। ତାପରେ ଏଠି ବର୍ତ୍ତମାନ ଏଇଟା କେଉଁ ଚିତ୍ର? ହଁ, ଏଇଟା ଲେଖିଦେଉଛି। ଏଇଟା ହେଲା କ'ଣ? ରେକ୍ଟାଙ୍ଗେଲ। ଏଇଟା ହେଲା କ'ଣ? ସ୍କୋୟାର। ଏଇଟା ହେଲା କ'ଣ?
Parallelogram.
ପାରାଲେଲୋଗ୍ରାମ ବା ସାମୁଦ୍ରିକ କ୍ଷେତ୍ର ବା ସାମୁଦ୍ରିକ ଚିତ୍ର। ବର୍ତ୍ତମାନ ୟାର କ'ଣ କ'ଣ ଦେଇଥିବ? ୟାର ଗୋଟେ ଦେଇଥିବ କ'ଣ? ଏଇ ଯେଉଁ ସାଇଡ଼ଟା ଗୋଟେ ଦେଇଥିବ। କ'ଣ ଦେଇଥିବ? ସାଇଡ଼୍। ବର୍ତ୍ତମାନ ସାଇଡ଼ଟା ମନେକର ଦେଇଦେଲା କ'ଣ? ମନେକର ଦେଇଦେଲା 6 ସେଣ୍ଟିମିଟର। ତାର ଗୋଟେ ହାଇଟ୍ ଦେଇଥିବ, ମନେକର ଏଇଟା କେତେ? 4 ସେଣ୍ଟିମିଟର। ସାର୍ ଯଦି ପଚାରେ ଏରିଆ କେତେ କୁହ, ତାହେଲେ ଏରିଆ ଏଠି କେମିତି ବାହାର କରିବ?
Base.
ବେସ୍ ମାନେ ହାଇଟ୍। ତାହେଲେ ବେସ୍ ଏଠି କେତେ ହେଇଯିବ? 6। କାରଣ ଏଇ ହାଇଟ୍ କେତେ ହେଇଯିବ? 4। 6 ଚଉ 24 ସେଣ୍ଟିମିଟର ସ୍କୋୟାର ହେଲା। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ? ପାରାଲେଲୋଗ୍ରାମର କ'ଣ ଦେଇଥିବ? ବେସ୍ ଦେଇଥିବ, area is equal to base ଦେଇଥିବ, ହାଇଟ୍ ଦେଇଥିବ। ଓକେ, କାମ କଲା। ଦେଖ, ବର୍ତ୍ତମାନ କେତେଟା ଆମର କାମ କଲା? 1, 2, 3। ତାହେଲେ ତିନିଟା ଚତୁର୍ଭୁଜ ଆମର ହେଇଗଲା। ଆଉ ଖାଲି ବଳିଲା କେତେଟା? ଏଇ ଦୁଇଟା ରହିଲା, ହଁ ନା ନାହିଁ? ଏଇ ଦୁଇଟାକୁ ଆମେ ହେଲେ ପୁରା ଭଲ କି ଲେଖିବା। ଦେଖ, ବର୍ତ୍ତମାନ ଆମେ ଏଇ ଦୁଇଟାକୁ କମ୍ପାରିଜନ୍ କରି ମନେ ରଖିବା ହେଲା। ବର୍ତ୍ତମାନ ଏଇ ଚାରିଟାକୁ ଆମେ କ'ଣ ମନେ ରଖିଦେଇଥିଲେ? କ'ଣ ରେକ୍ଟାଙ୍ଗଲ, ସ୍କୋୟାର, ତାର କ'ଣ ରହିଲା ପାରାଲେଲୋଗ୍ରାମ, ସେଟା ମନେ ରଖିଦେଇଥିଲେ। ବର୍ତ୍ତମାନ ଆମେ କେଉଁଟା ମନେ ରଖିବା? ରମ୍ବସକୁ ଟ୍ରାପିଜିୟମ୍। ବର୍ତ୍ତମାନ ରମ୍ବସ ଟ୍ରାପିଜିୟମର ସୂତ୍ର ହେଲା ଡାଇରେକ୍ଟ କ'ଣ? ଏରିଆ ହେଲା ସୂତ୍ର କ'ଣ? ହାଫ୍ ଗୁଣନ କର୍ଣ୍ଣଦ୍ୱୟର ଗୁଣଫଳ। ଏପଟେ କ'ଣ ହେଲା? ଏରିଆ ଜୋରକୁ ହାଫ୍ ଗୁଣନ ସମ୍ ଅଫ୍ ପାରାଲାଲ ସାଇଡ୍ସ ଗୁଣନ ହାଇଟ୍। ତ ଏଇଠି ନା ସବୁଠି କମନ୍ କ'ଣ ଅଛି? ହାଇଟ୍ ଅଛି। ଏଠି ତ ହାଇଟ୍ ନାହିଁ ହେଲା। ପ୍ରାୟତଃ ଆମେ ପଢ଼ିକି ଆସିଛେ କ'ଣ? ବେସ୍ ଗୁଣନ ହାଇଟ୍। ବର୍ତ୍ତମାନ ଦେଖ, ଏଇଠି ନା ସେ କ'ଣ କହୁଛି ଆଗ, ମାନେ ତାର ଭିତରକୁ ଗଲେ ତାର କନସେପ୍ଟ ଜାଣିଲେ କରିପାରିବ। ବର୍ତ୍ତମାନ ଏପଟକୁ ଆସ। ମନେକର ଆମର ସୂତ୍ର କ'ଣ ଥିଲା? ଚତୁର୍ଭୁଜର ସୂତ୍ର କ'ଣ ଥିଲା? ବେସ୍ ଗୁଣନ
Height.
Okay, ବେସ୍ ଗୁଣନ ହାଇଟ୍। ବର୍ତ୍ତମାନ ହାଇଟ୍ଟା ତ କନଫର୍ମ ଗୁଣା ହେବ, ଏଥିରେ କିଛି ଡାଉଟ୍ ନାହିଁ, ହାଇଟ୍ ଦେଇଛି ମାନେ। ତାର ବର୍ତ୍ତମାନ କୁହ, ଏଇଠି ବେସ୍ ତମେ ଏଇଟାକୁ ନେଲେ ସେ କହୁଛି ଭୁଲ ହେଇଯିବ। କାହିଁ ଭୁଲ ହେଇଯିବ କୁହ? କାରଣ କୁହ। କାରଣ ହେଲା ଏଇଆ, ମନେ ପକା, ଏଇ ଯେଉଁ ବେସ୍ ଗୁଣନ ହାଇଟ୍ ଆମେ କେତେବେଳେ ପକାଉଥିଲେ? ବର୍ତ୍ତମାନ କେଉଁ କେଉଁ ଚିତ୍ର ପକାଉଥିଲେ? ଗୋଟେ ହେଲା କ'ଣ ରେକ୍ଟାଙ୍ଗେଲ, ଆଉ ଗୋଟେ କ'ଣ ପକାଉଥିଲେ? ସ୍କୋୟାର, ଆଉ ଗୋଟେ କ'ଣ ପକାଉଥିଲେ? ପାରାଲେଲୋଗ୍ରାମ, ହଁ ନା ନାହିଁ? ଦେଖ, ଏଇଠି ନା ଗୋଟେ କମନ୍ ଜିନିଷ ଅଛି। କ'ଣ? ପାରାଲେଲୋଗ୍ରାମରେ ଏଇଟା ପାରାଲେଲୋଗ୍ରାମ। ପାରାଲେଲୋଗ୍ରାମରେ ମିନିଂ କ'ଣ? ସାମୁଦ୍ରିକ ମାନେ ସମାନ୍ତରାଳ ହେଇଛି। ବର୍ତ୍ତମାନ ଯେଉଁଟା ଆମେ ବେସ୍ ନେଉଥିଲେ, ଏଇଟା ଗୋଟେ ବେସ୍ କି ନାହିଁ? ଏଇଟା ଗୋଟେ ବେସ୍ କି ନାହିଁ? ଏଇଟା ଗୋଟେ ବେସ୍ କି ନାହିଁ? ଲଜିକ୍ ଦେଖ, ଏଇଟା କାହିଁକି ହାଫ୍ କରାହେଲା? ସମସ୍ତେ ଜିନିଷଟା ହାଫ୍ କରିଦେଲେ ହେଇଯିବ। କାହିଁକି କରାଯାଉଛି ଆମେ ଏଇଟା ଦେଖିବା। ତାର ଗୋଟେ ଲଜିକ୍ କରି ମନେ ରଖିବା। ଆଉ ଦେଖ, ବର୍ତ୍ତମାନ ଏଠି ଯେଉଁ ବେସ୍ ନେଇଗଲି, ଗୁଣନ ହାଇଟ୍ କରିଦେଲି। ଏଠି ବେସ୍ ନେଲି, ଗୁଣନ ହାଇଟ୍ କରିଦେଲି। ଏଠି ବେସ୍ ନେଲି, ଗୁଣନ ହାଇଟ୍ କରିଦେଲି। କିଛି ଅସୁବିଧା ଅଛି କି? ସେ କାହିଁକି ନେଲା, କାହିଁକି କଲା? ଦେଖ, ଏଇ ଯେଉଁଟାକୁ ମୁଁ ବେସ୍ ନେଲି, ୟାର ଅପୋଜିଟ୍ରେ କିଏ ଅଛି? ଏଇଟା। ତାହେଲେ ଏଇଟା ପାରାଲେଲ୍ କି ନାହିଁ?
Parallel.
Plus ଏଇଟା ଇଜିକାଲ୍ ଟୁ ଏଇଟା କି ନାହିଁ? ଏଠିକି ଆସ। ଏଇଟାକୁ ଯେଉଁ ମୁଁ ବେସ୍ ନେଇଥିଲି ସ୍କୋୟାରରେ, ଏଠି ବର୍ତ୍ତମାନ ଏଇଟା ପାରାଲେଲ୍ ୟା ସାଙ୍ଗରେ କି ନାହିଁ? ଏଠି ଦେଖ, ଏଇଟା ଇଜିକାଲ୍ ଟୁ ଏଇଟା କି ନାହିଁ? ଏଠିକି ଆସ। ପାରାଲେଲୋଗ୍ରାମରେ ଏଇଟା ପାରାଲେଲ୍ ଟୁ ଏଇଟା କି ନାହିଁ? ତାହେଲେ ଏଇ ବେସ୍ ଇଜିକାଲ୍ ଟୁ ଏଇଟା କି ନାହିଁ ଅପୋଜିଟ୍ ସାଇଡ୍? ତା ମାନେ ଏଠି ତମେ କମନ୍ ଜିନିଷ କ'ଣ ପାଇଲ? ଯେଉଁଠି ତମେ ବେସ୍ ଗୁଣନ ହାଇଟ୍ କରୁଛ, ଏଠି କମନ୍ ଜିନିଷ କ'ଣ ପାଇଲ? ଏଟା ଯେଉଁମାନେ ଚାହିଁବେ ନୋଟ୍ କରିବା କଥା କରିଦେବ, ହେଲା। କମନ୍ ଜିନିଷ କ'ଣ ପାଇଲ? ମାନେ ଯେଉଁଟାକୁ ଆମେ ବେସ୍ ନେଲେ, ବେସ୍ର ଅପୋଜିଟ୍ ସାଇଡ଼୍ଟା କ'ଣ ହେବ? ଫାଷ୍ଟ ହେବ ପାରାଲାଲ ହେବ, ଏଇଟା ପାରାଲାଲ ଚିହ୍ନ। ତାର ଆଉ କ'ଣ ହେବ? ଆଉ ଦୁଇଟାକ ଅପୋଜିଟ୍ ସାଇଡ଼୍ କ'ଣ ହେବ?
ସମାନ।
ଆଉ ଗୋଟେ କ'ଣ ହେବ? ଏଇଟା ପାରାଲାଲ, ଆଉ ଗୋଟେ କ'ଣ ହେବ? ଅପୋଜିଟ୍ ସାଇଡ଼୍ କ'ଣ ହେବ? ସେମ୍ ହେବ, ହଁ ନାଇଁ? ସେମ୍ ବା ଇକ୍ୱାଲ୍। ଓକେ, ବୁଝିଗଲା ଟି? ତାହେଲେ ଆମେ ଏଇ ଯେଉଁ ବେସ୍ ଗୁଣ ହାଇଟ୍ କ'ଣ ପାଇଁ ନେଉଥିଲେ? ଯେଉଁଟାକୁ ବେସ୍ ନେଉଥିଲେ ସେଇଟା କ'ଣ ହେବ? ଅପୋଜିଟ୍ ସାଇଡ଼୍ ସାଙ୍ଗେ ପାରାଲାଲ ହେଉଥିବ, ପ୍ଲସ୍ ହେଇ ବେସ୍ଟା ଅପୋଜିଟ୍ ସାଇଡ଼୍ ସାଙ୍ଗରେ ସମାନ ହେଉଥିବ। ବର୍ତ୍ତମାନ ଏଠିକି ଆସ। ବର୍ତ୍ତମାନ ଏଇ କ୍ରାଇଟେରିଆ ଫିଲ୍ଅପ୍ କରୁଛି କି ନାହିଁ ଦେଖିବା, ଫୁଲଫିଲ୍ କରୁଛି ନାହିଁ। ବର୍ତ୍ତମାନ ଏଇଟା ମନେକର ବେସ୍ ନେଲି, ବେସ୍ଟା ୟା ସାଙ୍ଗେ ପାରାଲାଲ କି ନାହିଁ?
ତାହେଲେ
ପାରାଲାଲ। କିନ୍ତୁ ସମାନ କି?
ନା।
ସମାନ ନୁହଁ ବୋଲି ଆମେ ହାଇଟ୍କୁ ହାଇଟ୍ ପକେଇଦେଲେ। ଆମର ଖାଲି ଦରକାର କ'ଣ? ବେସ୍ ଗୁଣ ହାଇଟ୍। ତମେ ଭାବିକି ଚାଲ ଯେ ଏଇଟା ଯେହେତୁ ୟା ସାଙ୍ଗେ ପାରାଲାଲ, ମାନେ ଗୋଟେ ସାଟିସ୍ଫାଏ କରିଦେଲା, ତାହେଲେ ଆଉ ଗୋଟେ ବଳୁଛି କି ନା ଅପୋଜିଟ୍ ସାଙ୍ଗେ ସେମ୍ ହେବ। ସେ କହୁଛି ନାଇଁ, ଗୋଟେ କାମ କର, ଦୁଇଟାକ ମିଶେଇ ଦିଅ। ମିଶେଇ ଦେବା ମାନେ କ'ଣ? ଏଇଟାକୁ ସେ ମିଶେଇ ଦେଲା, ଏଇଟାକୁ ସେ ମିଶେଇ ଦେଲା, ମିଶେଇକି ଅଧା କରିଦେଲା। ଫର୍ ଏକ୍ଜାମ୍ପଲ୍ ମାନେ ଏଇଟା ହେଲା 10, ଏଇଟା ହେଲା କେତେ? 6। ଓକେ, ତାହେଲେ ଆମେ ଏଇଟାକୁ ବେସ୍ ଧରୁନେ କି ଏଇଟାକୁ ବେସ୍ ଧରୁନେ। ତାହେଲେ ଇଏ ଗୋଟେ ସାଇଡ଼୍, ସିଏ ଗୋଟେ ସାଇଡ଼୍, ଆମର ପାରାଲେଲ୍ ହେଲା। ଆମର କ'ଣ ଦରକାର? ଇକ୍ୱାଲ୍ ଦରକାର। ଇକ୍ୱାଲ୍ କେମିତି କରିବା କୁହ? ଦୁଇଟା ମିଶେଇକି କରିଦେବ ଦୁଇରେ, ନା ବୁଝିପାରିଲେନି? ଯେମିତି ଆମେ ଆଭରେଜ୍ ବାହାରୁଛ କ'ଣ? ଗୋଟେ ପିଲାର ୱେଟ୍ ହେଲା କେତେ? 20 କେଜି। ଆଉ ଗୋଟେ ପିଲାର ୱେଟ୍ ହେଲା 40 କେଜି। ମୁଁ କହିବି ଆଙ୍କର ଆଭରେଜ୍ କୁହ। ଆଭରେଜ୍ କଲେ କେମିତି ହେବ? ଦୁଇଟା ମିଶେଇ ଦେବ, ହରଣ କରିଦେବ କେତେରେ? ଦୁଇରେ। ତାହେଲେ 40 ମିଶାଣ 20 କେତେ ହେଲା? 60। 60 ହରଣ 2 କେତେ ହେଲା? 30 କେଜି। ତା ମାନେ ନିହାତି ୟା ଭିତରେ କେତେ? 30 କେଜି, ୟା ଭିତରେ 30 କେଜି ଅଛି, ମାନେ ଆଭରେଜ୍ ଦୁଇଟାଙ୍କର। ସେମିତି ବର୍ତ୍ତମାନ ସେ ଏଇଠି ନା ଯେଉଁ ଇକ୍ୱାଲ୍ ସାଇଡ଼୍ କଥା ଖୋଜିଲା, ତାହେଲେ ଏଇ ଦୁଇଟାକୁ ଇକ୍ୱାଲ୍ ସେ କେମିତି କରୁଛି? ଏଇ ଦୁଇଟା ମିଶାଇ ଦେଲା, ଏଡି ମିଶାଣ ବିସି ଡିଭାଇଡେଡ଼ ବାଇ 2। ଗୋଟେ ଲଜିକ୍ ପଳେଇ ଆସିଲା। ତାହେଲେ ଆମର ମେନ୍ ଲକ୍ଷ୍ୟ କ'ଣ? ଏଇ ଯେଉଁ ବେସ୍ ଗୁଣନ ହାଇଟ୍ ଫର୍ମୁଲା କେତେବେଳେ ପକାଉଛେ? ଯେତେବେଳେ ଯେଉଁଟାକୁ ବେସ୍ ନେଉଛେ ତାର ଅପୋଜିଟ୍ ସାଇଡ଼୍ ସାଙ୍ଗରେ ସେ କ'ଣ ହେଉଥିବ? ପାରାଲେଲ୍ ହେଉଥିବ। ତାପରେ କ'ଣ ହେଉଥିବ? ଇକ୍ୱାଲ୍ ହେଉଥିବ। ବର୍ତ୍ତମାନ ଏଠି ଇକ୍ୱାଲ୍ ହେଉଛି କି? ହେଉନି। ତାହେଲେ ଆମେ ଦୁଇଟା କ'ଣ କରିଦେବା? ଦୁଇଟା ମିଶେଇକି ଡିଭାଇଡେଡ଼ ବାଇ 2 ହେଇଗଲା। ଓକେ, ଏଥିରେ କାହାର କିଛି ଘୋଷିବାର ଅଛି କି? କିଛି ଘୋଷିବାର ନାହିଁ, କାହିଁକିନା ଆମର ପାରାଲେଲ୍ ହେଇଗଲା, ଅଲରେଡ଼ି ଅଛି, ସମାନ୍ତରାଳ ଅଛି। ଆଉ ଖାଲି କ'ଣ ଦରକାର? ଦୁଇଟାକୁ ସମାନ କରାହେବ, ହଁ କି ନାହିଁ? ଏଇଟା ୟା ସାଙ୍ଗେ ସମାନ ହେଇପାରିବ? ହେଇପାରିବନି। ତାହେଲେ ମୁଁ ଦୁଇଟାକୁ ମିଶେଇକି ଡିଭାଇଡ଼ ବାଇ 2 କରିଦେଲେ ଗୋଟେ ଆଇଡ଼ିଆ ପଳେଇ ଆସିଲା କି ନାହିଁ? ତାହେଲେ ଏଠି ଘୋଷିବାର କିଛି ଅଛି କି? ଘୋଷିବାର କିଛି ନାହିଁ। ଦୁଇଟା ମିଶେଇ ଦେବ। ହଁ, ସମ୍ ଅଫ୍ ପାରାଲେଲ୍, ସେଠି ସେ ଲାଙ୍ଗୁଏଜ୍ ଲେଖିଛି କ'ଣ? ତମେ ଏଇଟାକୁ ମାନେ ଓଡ଼ିଆ ଲେଖିପାର କ'ଣ? ଯେଉଁଟା ଅଛି ସମାନ୍ତର। ବର୍ତ୍ତମାନ ଏଇଟା ସମାନ୍ତର କି?
ନା।
ଏ ଦୁଇଟା ସମାନ୍ତର କି? ସମାନ୍ତର ନୁହଁ। ସମାନ୍ତର କିଏ? ବିସି କି ଏଡି। ତାହେଲେ ଏଇ ଦୁଇଟା ସମ୍ ଅଫ୍ ପାରାଲେଲ୍ ସାଇଡ୍ସ ମାନେ ଏଡି ମିଶାଣ ବିସି ଡିଭାଇଡେଡ଼ ବାଇ 2, ମାନେ ଏଇ ଦୁଇଟାକୁ ମିଶେଇକି ତାକୁ କେଉଁଥିରେ ଡିଭାଇଡ଼ କରିଦେଲା? ହାଫ୍ରେ। ତାହେଲେ କେଉଁଥିରେ ଗୁଣିଲା? ଏଠି। ଏ ଦରକାର କିଛି ପ୍ରୋବ୍ଲେମ୍ ଅଛି କି? ତାହେଲେ ଆମର ମେନ୍ ଲକ୍ଷ୍ୟ କ'ଣ? ବେସ୍ ଗୁଣନ ହାଇଟ୍ କାହାର ବାହାର କରିବାକୁ? ଚତୁର୍ଭୁଜର। ହଁ, ଏଇ ସୂତ୍ର କେଉଁଠି ଲେଖା ହେଇନି, ଖାଲି ଏଇଟା ମନକୁ ବାହାର କଲେ ଟ୍ରିକ୍ ଆଉ ଲଜିକ୍ରେ ମନେ ରଖିବା ପାଇଁ, ମାନେ ଘୋଷିବା। ଏଇଟା ବି ଘୋଷିବାନି। ଏଇଟା ତମେ ଏଇଟା ଗୋଟେ ଫର୍ମୁଲା କହିଛି, ଏଇଟା ବି ହେଲେ କହିବିନି, ଘୋଷିବା ପାଇଁ ଚାନ୍ସ ନାହିଁ, ବୁଝିପାରିଲି? ତାହେଲେ ଆମେ ଟୋଟାଲ୍ ଯେତେକ ଚତୁର୍ଭୁଜ କେଉଁ ଗୋଟେ ବି ଘୋଷିବା ନାହିଁ, ଖାଲି ଟ୍ରିକ୍ରେ ମନେ ରଖିବା। ଏଥିରେ ଟ୍ରିକ୍ଟା କ'ଣ ବୁଝିପାରିଲା ଟି? ତାହେଲେ ବେସ୍ ଗୁଣ ହାଇଟ୍ କେତେବେଳେ କରିବା ଆମେ ଚତୁର୍ଭୁଜରେ? ଯଦି ତାର ବେସ୍ଟାକୁ ଯେଉଁଟା ନେବା ତାର ଅପୋଜିଟ୍ ସାଇଡ଼୍ ସାଙ୍ଗେ କ'ଣ ହେଉଥିବ? ପାରାଲେଲ୍ ଫାଷ୍ଟ, ତାପରେ କ'ଣ ହେଉଥିବ? ତା ସାଙ୍ଗେ ଇକ୍ୱାଲ୍ ହେଉଥିବ। ବର୍ତ୍ତମାନ ସବୁ ଜାଗା ଠିକ୍ ଅଛି, ସାଟିସ୍ଫାଏ କଲା, ପାରାଲେଲ୍ ଆଣ୍ଡ ଇକ୍ୱାଲ୍। ତାର ଏଠି କିନ୍ତୁ ହେଲାନି ସାଟିସ୍ଫାଏ। କ'ଣ ହେଲାନି? ପାରାଲେଲ୍ ହେଇଗଲା କିନ୍ତୁ ଇକ୍ୱାଲ୍ ହେଲା ନାହିଁ। ତାହେଲେ ଇକ୍ୱାଲ୍ କେମିତି କରିବା ବର୍ତ୍ତମାନ କୁହ? ଏଇ ବିସିକି ଏଠିକି ଇକ୍ୱାଲ୍ କରିବା କେମିତି କରିବା? ଦୁଇଟା ମିଶାଇ ଦିଅ, ହରଣ 2, ଶେଷ। ତାହେଲେ ଏଥିରେ କିଛି ଘୋଷିବାକୁ ରହିଲା କି? ଏଇଟା ମାଇଣ୍ଡରେ ରଖିବ। ବର୍ତ୍ତମାନ ଏପଟକୁ ଆସ। ଏପଟେ ବର୍ତ୍ତମାନ କୁହ, ଏପଟେ ହାଫ୍ ଗୁଣିଦେଲ, ଏପଟେ ହାଫ୍ ଗୁଣିଦେଲ। ବର୍ତ୍ତମାନ ଏଠି ଗିଭିନ୍ କ'ଣ ଦେଇଥିବ? ଗିଭିନ୍ ସଦାବେଳେ ଏଠି ନା ଦେଇଥିବ D1 ଆଉ D2, ହଁ ନା ନାଇଁ? ଏଠି କ'ଣ ଜିନିଷ ଦେଇଥିବ? D1 D2। ମୁଁ କହିବି ଏଇ ସୂତ୍ର ଯାହାର ମନେ ନାହିଁ ସେ କେମିତି କରିବ? ମୁଁ କହିବି ଏଇଟା ମନେ ରଖନି, କେମିତି କରିବ?
ଏଟାକୁ ଅଧା କରିଦେଲେ ଏଇଟା।
ହଁ, ଦେଖ, ଏଇଠି ନା ଆମର ପ୍ରାକ୍ଟିକାଲ ନେଇ କରିବା, ହେଲା ପ୍ରାକ୍ଟିକାଲ। ବର୍ତ୍ତମାନ ମନେକର D1 ଏଇଟା ହେଲା 8 ସେଣ୍ଟିମିଟର। D1 ମାନେ କେଉଁଟା? ଏଇଟା ଏସି। D2 ହେଲା କେତେ? ମନେକର 6 ସେଣ୍ଟିମିଟର ହେଲା। ବର୍ତ୍ତମାନ ୟାର ସୂତ୍ର କ'ଣ ହେଇଯିବ? ହାଫ୍ ଗୁଣନ D1 ଗୁଣନ D2। କ'ଣ ଏରିଆ ବାହାରିବ? ତାହେଲେ ହାଫ୍ ଗୁଣନ କେତେ ବାହାରିବ? 8 ଗୁଣନ କେତେ? 6। ଏଠିକି ଆଣ ଭାରି। ତାହେଲେ ହାଫ୍ ଗୁଣନ 8 ଗୁଣନ 6, ତାହେଲେ କେତେ ହେଇଯିବ? ଦୁଇରେ କାଟିଲେ 4, ତାହେଲେ 6 ଚଉ 24, 24 କ'ଣ ସେଣ୍ଟିମିଟର ସ୍କୋୟାର, ଯେ ସେଣ୍ଟିମିଟର ଦେଇଛି ଆଉ ବୁଝିଲା। ମୁଁ କହିବି ମନେକର ତୁମେ ଏଇ ସୂତ୍ର କିଛି ମନେ ରଖିବା ଦରକାର ନାହିଁ, ତାହେଲେ କେମିତି କରିବା? ଦେଖ, ଏଇଟା ଯେହେତୁ ଆମେ ଏରିଆର ସୂତ୍ର ଜାଣିଲେ କ'ଣ? ହାଫ୍ ଗୁଣନ D1 ଗୁଣନ D2। ଏଇଟା ତୁମକୁ ଘୋଷିଲା ଟିକେ ଅଖାଡ଼ୁଆ ଲାଗୁଥିବ, ହଁ ନା ନାହିଁ? ଏଇଟା ମୁଁ ଲଜିକ୍ କହିଦେଲି, ହଁ ନା ନାହିଁ? ଲଜିକ୍ କହିଦେଲି କ'ଣ? ଆମର ବେସ୍ଟା ଯାହା ରହିବ ଅପୋଜିଟ୍ ସାଇଡ଼୍ ଇକ୍ୱାଲ୍ ହେବ ଆଉ ପାରାଲେଲ୍ ହେବ। ହେଇଥିପାଇଁ ମୁଁ ଇକ୍ୱାଲ୍ କରିବା ପାଇଁ ହାଫ୍ କରିଦେଲି ମିଶେଇକି, ଆଉ ପାରାଲେଲ୍ ଅଛି ମାନେ ତାପରେ ହାଇଟ୍ ସାଙ୍ଗରେ ଗୁଣିଦେଲି। କିଛି ଅସୁବିଧା ଅଛି କି ଏଥିରେ? କିଛି ଅସୁବିଧା ନାହିଁ। ବର୍ତ୍ତମାନ ଏଠିକି ଆସ। ଏଠି ବି ମୁଁ ତୁମକୁ ଘୋଷିବାକୁ ଦେବିନି। କାହିଁକି? ବର୍ତ୍ତମାନ ଦେଖ, ଏଇଟା ଘୋଷିବାକୁ ଦେବିନି ମାନେ ତାଙ୍କୁ କିଛି କିଛି ନିହାତି ଜିନିଷ କହିବି ଯେଉଁଟା ମନେ ରଖିବ, ଯେଉଁଟା ଆପ୍ଲାଏ କରିଦେବ। ବର୍ତ୍ତମାନ ମୁଁ କହିବି ଏଇଠି ନା ଏଇଟା ରମ୍ବସ୍। ରମ୍ବସ୍ର ବର୍ତ୍ତମାନ କୁହ ଚାରିଟା ବାହୁ କ'ଣ
ସମାନ।
ହେଲା? ସମାନ ହେଲା।
ଏଇଟା ବି ସମାନ। ସେ କହୁଛି ଯଦି ଚାରିଟା ବାହୁ ସମାନ ହେଲା, ତାହେଲେ ବର୍ତ୍ତମାନ କୁହ ଏଇ କୋଣର 90 ଡିଗ୍ରୀ କି?
ନା।
ଭାବ, ପ୍ରାକ୍ଟିକାଲି ଭାବ, 90 ଡିଗ୍ରୀ ନୁହଁ।
90।
ଯଦି 90 ଡିଗ୍ରୀ ହେଇଥାନ୍ତା ତାହେଲେ ସେ କ'ଣ ହେଇଥାନ୍ତା? ସ୍କୋୟାର ହେଇଥାନ୍ତା। ତା ମାନେ ଗୋଟେ ସ୍କୋୟାରଟା ରମ୍ବସ୍ ହେଇପାରିବ କି ନାହିଁ?
ହଁ।
କିନ୍ତୁ ରମ୍ବସଟା ସ୍କୋୟାର ହେଇ ନପାରେ।
ପାରିବ।
ଯଦି 90 ଡିଗ୍ରୀ ହେଇଯିବ ତାହେଲେ ସେ କ'ଣ ହେଇଯିବ? ସ୍କୋୟାର। ପଏଣ୍ଟ ବୁଝିପାରିଲ ଟି? ତାହେଲେ ବର୍ତ୍ତମାନ ୟାର ଚାରିଟାକ ବାହୁ କ'ଣ ହେଲା? ସମାନ ହେଇଗଲା, ହଁ ନା ନାହିଁ? ୟାର ଗୋଟେ ଜିନିଷ ଅଛି, ୟାର କର୍ଣ୍ଣ କେତେଟା ବାହାରିଲା? ଦୁଇଟା କର୍ଣ୍ଣ।
ଦୁଇଟା।
ୟାର ଏଇଠି ନା ନୋଟ୍ କରିବ, ଏଇଟା କ'ଣ କରିବ? ନୋଟ୍ କରିବ। ନୋଟ୍ କରିବ ଏଇଆ ଯେ ରମ୍ବସର କର୍ଣ୍ଣ ହେଲା କେତେଟା? ଦୁଇଟା। ସେ କହୁଛି ଏଇ ଯେଉଁ ଦୁଇଟା କର୍ଣ୍ଣ, ତାହେଲେ ଏଇଟା କ'ଣ ଲେଖିବ? ପଏଣ୍ଟ ଆଇରେ ଲେଖିବ ଦୁଇଟା ଯାକ କର୍ଣ୍ଣ, ଦୁଇଟା ଯାକ କ'ଣ?
କର୍ଣ୍ଣ।
ଦୁଇଟା ଯାକ କର୍ଣ୍ଣ କ'ଣ କରିବେ?
ପରସ୍ପରକୁ 90 ଡିଗ୍ରୀ।
ପରସ୍ପରକୁ ମାନେ ଏଇ ପଏଣ୍ଟଟା ମନେକର ଏଇଟା ଓ ହେଲା, ମନେକର ଏଇଟା କ'ଣ ହେଲା?
ହଁ।
ଏଇଠି ନା ସେମାନେ କ'ଣ କରିବେ?
90 ଡିଗ୍ରୀ।
90 ଡିଗ୍ରୀରେ ପରସ୍ପରକୁ କ'ଣ କରିବେ?
ଛେଦ।
ସମଦ୍ୱିଖଣ୍ଡ କରିବେ। ଛେଦ ନାହିଁ, ଛେଦ ତ କରିବେ କନଫର୍ମ, ତା ବାଦ ସମଦ୍ୱିଖଣ୍ଡ କରିବେ।
ହଁ।
ତା ମାନେ କ'ଣ? ଏଇ ଯେଉଁ D1ଟା ହେଲା କିଏ? ଏସି। ଏଇ ଯେଉଁ ରହିଲା D2ଟା କିଏ ରହିଲା? BD। ଏଇଟା ଲିଭିଗଲା କିରେ? ହଁ, BD। ତା ମାନେ ଏଇ BD କର୍ଣ୍ଣ ଏସି କର୍ଣ୍ଣ ଦୁଇଟାକୁ କେତେ ଡିଗ୍ରୀରେ ମାନେ ଛେଦ କରିବେ?
90 ଡିଗ୍ରୀ।
90 ଡିଗ୍ରୀରେ। ତାହେଲେ ପରସ୍ପରକୁ କେତେ ଡିଗ୍ରୀ କରିବେ? 90 ଡିଗ୍ରୀରେ ସମଦ୍ୱିଖଣ୍ଡ କରିବେ।
90 ଡିଗ୍ରୀ।
ଡାଇରେକ୍ଟ ଲେଖିଦେଉଛି
ହଁ।
କାହାକୁ? ପରସ୍ପରକୁ। ଏଇଟା I double I କିଛି ଦେଉନୁ, ଗୋଟେ ଥର ସରିଲା। ମାନେ ସେ କହୁଛି ଏଇ ଏସି ଆଉ BD ଦୁଇଟା କର୍ଣ୍ଣ, ସେ ଦୁଇଟାକୁ ଯେଉଁ ଇଣ୍ଟରସେକ୍ଟ କଲେ ତାହେଲେ କେତେ ଡିଗ୍ରୀ ଇଣ୍ଟରସେକ୍ଟ କରିବେ? 90 ଡିଗ୍ରୀ ପ୍ଲସ୍ ଇଏ ତାକୁ ଅଧା କରିଦେବ, ଇଏ ଆକୁ ଅଧା କରିଦେବ, ଇଏ ଅଧା ହେଇଯିବ, ଇଏ ଅଧା ହେଇଯିବ।
90 ଡିଗ୍ରୀ।
ଓକେ, ତାମାନେ ଏଇଟାକୁ ମୁଁ ଆଉ ଗୋଟେ ଭଲ ଫିଗର କରିଦେଉଛି ଯେଉଁଟା ବୁଝିବା। ଦେଖ, ବର୍ତ୍ତମାନ ଆମେ ସୂତ୍ର ଚକ୍ରରେ ଯାଉନେ, ବର୍ତ୍ତମାନ ଆମେ ଦେଖ ପ୍ରାକ୍ଟିକାଲ କରିବା, ଦେଖିବା କ'ଣ ହେଉଛି। ବର୍ତ୍ତମାନ ତୁମେ କ'ଣ ଦେଖିଲ? ଦୁଇଟା ଯାକ କର୍ଣ୍ଣ, ଦୁଇଟା କର୍ଣ୍ଣ କିଏ? ଗୋଟେ ହେଲା ଏସି, ଗୋଟେ ହେଲା BD। Okay, ଦୁଇଟା କର୍ଣ୍ଣ ପରସ୍ପରକୁ ମାନେ ଦୁଇ ଜଣ ଉଭୟକୁ 90 ଡିଗ୍ରୀରେ କ'ଣ କରିବେ? ସମଦ୍ୱିଖଣ୍ଡ କରିବେ। ସମଦ୍ୱିଖଣ୍ଡ କରିବେ ମାନେ କ'ଣ? BD ଏଇଟା ମନେକର ଓ ପଏଣ୍ଟଟା, ମାନେ ପଏଣ୍ଟ ଅଫ୍ ଇଣ୍ଟରସେକ୍ସନ୍, ମାନେ ଏପଟ ଏପଟ ଦୁଇଟାକର ଗୋଟେ ପଏଣ୍ଟରେ ସେମାନେ ଛେଦ କଲେ। ଛେଦ କଲେ ବର୍ତ୍ତମାନ କୁହ, ବର୍ତ୍ତମାନ ଗୋଟେ ହେଲା BO, ହଁ ନା ନାହିଁ? ଆଉ ଗୋଟେ ହେଲା କେତେ? OD। ତାହେଲେ ଏଇଟା ଟୋଟାଲଟା କେତେ ହେବ? BD। ତାହେଲେ BDଟାକୁ ସେ ସମାନ ଦୁଇ ଭାଗରେ ଦ୍ୱିଖଣ୍ଡ କଲା। କିଏ କଲା? ଏ ଏସି କରିଦେଲା। ତା ମାନେ BO is equal to OD ହେଇପାରିବ, ହଁ ନା ନାହିଁ? କାହାର କିଛି ଅସୁବିଧା ଅଛି? ସେଇ ଅନୁସାରେ ସେ କ'ଣ ନା BDଟା ଆମ ଏସି କି ସମାନ ଭାବରେ ଦ୍ୱିଖଣ୍ଡ କରିଦେଲା। ତାହେଲେ ଏଟା କେତେ ହେଇଯିବ? AO is equal କ'ଣ ହେବ? OC। ଏଥିରେ କାହାର କିଛି ଅସୁବିଧା ଅଛି? ତାହେଲେ AO is equal to OC କେମିତି ହେଲା? ଏସିଟା ସମଦ୍ୱିଖଣ୍ଡ ହେଇକି ମାନେ ଡିଭାଇଡ଼ ହେଇକି। ବର୍ତ୍ତମାନ ଏଇ ଯାଏ ସମାନ ହେଇଗଲା, ତାହେଲେ ଏଇଠି ଆମେ ଏଇ ଫର୍ମୁଲା ପକେଇବାନି। ବର୍ତ୍ତମାନ ମୋତେ କୁହ, ବର୍ତ୍ତମାନ ଏଇଠି ନା ବର୍ତ୍ତମାନ କେତେଟା ଟ୍ରାଙ୍ଗେଲ୍ ହେଲା? ଏଇଟା ଗୋଟେ ଟ୍ରାଙ୍ଗେଲ୍, ଏପଟେ ଗୋଟେ ଟ୍ରାଙ୍ଗେଲ୍, ଏମିତି ଏପଟେ ଗୋଟେ ଟ୍ରାଙ୍ଗେଲ୍, ଏଇଟା ଏପଟେ ଗୋଟେ ଟ୍ରାଙ୍ଗେଲ୍। ବର୍ତ୍ତମାନ କୁହ ଏଇ ଟୋଟାଲ୍ ଚତୁର୍ଭୁଜଟା କେତେଟା ଟ୍ରାଙ୍ଗେଲରେ ବିଭକ୍ତ ହେଲା?
ଚାରିଟା।
ଆଉ ମନେ ରଖିଥା ଏଇ ଯେଉଁ ଚାରିଟା ଟ୍ରାଙ୍ଗେଲ୍ ହେଲା, ତାହେଲେ ଏଇଠି ଆମେ ଆଉ ଗୋଟେ ପଏଣ୍ଟ ଲେଖିଦେବି କ'ଣ? ଯେତେବେଳେ ସମଦ୍ୱିଖଣ୍ଡ କରିଦେଲେ ସବୁ, ତାହେଲେ ବର୍ତ୍ତମାନ ଏଇ କେତେଟା ଟ୍ରାଙ୍ଗେଲ୍ ସାଙ୍ଗେ ସମାନ ହେଇଗଲା?
ଚାରିଟା।
ଚାରିଟା। କେଉଁ ଟ୍ରାଙ୍ଗେଲ୍? ରାଇଟ୍ ଆଙ୍ଗେଲ୍ଡ ଟ୍ରାଙ୍ଗେଲ୍ ପ୍ରମାଣିତ ହେଇଯିବ।
ଆଙ୍ଗେଲ। ଆଙ୍ଗେଲ।
ବୁଝିପାରିଲ? ତା ମାନେ ଏଇ ଯେଉଁ କର୍ଣ୍ଣ ଦୁଇଟା ଯେତେବେଳେ ଡିଭାଇଡ଼ କରିଦେଲେ ନିଜକୁ ପରସ୍ପରକୁ 90 ଡିଗ୍ରୀରେ, ତାହେଲେ ସମସ୍ତଙ୍କୁ ସମଦ୍ୱିଖଣ୍ଡ କରିଦେଲେ, ପ୍ଲସ୍ କେତେଟା ଟ୍ରାଙ୍ଗେଲ୍ ହେଇଗଲା? 1, 2, 3, 4। ଆଉ ସବୁ ଯାକର ଏରିଆ କ'ଣ ହେବ? ସମାନ ହେବ। ବୁଝିପାରିଲି? ଚାରିଟା ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ କ'ଣ ହେଲା, ତାର ସବୁ ଜାଗାର ଏରିଆ କ'ଣ ହେବ? ମାନେ ସବୁ ମାନେ କେତେଟା? ଚାରିଟା ଟ୍ରାଙ୍ଗେଲ୍। ଚାରିଟା କେଉଁ ଟ୍ରାଙ୍ଗେଲ୍? ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍। ଏଟା ଚିତ୍ର ମୁଁ କରିଦେଲି, ହେଲା। ଚାରିଟା ଯାକ ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ ମାନେ ସମକୋଣୀ ତ୍ରିଭୁଜର ଏରିଆ କ'ଣ ହେବ? ଏରିଆ ସବୁ କ'ଣ ହେବ? ସମାନ ହେବ। ବୁଝିହେଲା? ତାହେଲେ କେତେଟା ପଏଣ୍ଟ ତୁମେ ଜାଣିଲ ଏଠି? ତିନିଟା ପଏଣ୍ଟ। ପରୀକ୍ଷାରେ କେମିତି କୋଶ୍ଚିନ୍ ଆସିପାରେ ସେମିତି କିଛି କହିହେବନି। ବର୍ତ୍ତମାନ ଏମିତି ଗୋଟେ ଚିତ୍ର ଦେଇଥିବ, କହିଦେବ ଏଇଟା ହେଲା ଗୋଟେ ରମ୍ବସ୍। ବର୍ତ୍ତମାନ କୁହ ABO ଟ୍ରାଙ୍ଗେଲର ଏରିଆ is equal to କାହାର? ଯିଏ ଅପସନ୍ ଥିବ, ମନେକର AOD ଥିବ ତାହେଲେ ହେବ, ଦେଇଥିବ ମନେକର BOC ଥିବ ହେବ, ଯଦି COD ଦେଇଥିବ ହେବ, ଏଇ COD ହେଇଥିବ ହେବ, ହଁ ନା ନାହିଁ? ତା ମାନେ ୟାର ଏରିଆ ଯାହା, ୟାର ଏରିଆ ସେ, ୟାର ଏରିଆ ସେ, ୟାର ଏରିଆ ସେ, ତାହେଲେ ଚାରିଟାକ ସମାନ ହେଇଗଲା। ତାହେଲେ ଚାରିଟାକର ଏରିଆ ବାହାର କରିବା ବଦଳରେ ମୁଁ ଗୋଟେ ଏରିଆ ବାହାର କରିଦେବି କି ନାହିଁ? ସେ ଗୋଟେ ବାହାର ଦେଲେ ଗୁଣନ ଚାରି କରିଦେବି କି ନାହିଁ? ତା ମାନେ ମୁଁ ଏମିତି ବାହାର କରିବି। ତାହେଲେ ବର୍ତ୍ତମାନ ଏରିଆ କେତେ ହେଇଯିବ? ଏରିଆ ଅଫ୍ କ'ଣ? ରମ୍ବସ୍। ତାହେଲେ ରମ୍ବସ୍ର କେତେ ହେଇଯିବ ଏରିଆ କୁହ? Is equal to area of ଗୋଟାକର ବାହାର କରିଦେବି, ମନେକର AOB triangle ହେଲା କି AOB, ଗୁଣନ କେତେ? 4, ହଁ ନା ନାହିଁ?
ତାର ବର୍ତ୍ତମାନ ଏଇ ଯେମିତି ତମେ ପଳେଇ ଆଇଲ, ଏ ଓ ବିର ଏରିଆ ବାହାର କର କି ଏ ଓ ଡିର କି ଯାହାର ବାହାର କରୁଛ, ଚାରିଟା ଭିତରୁ ଗୋଟାକର ବାହାର କରିଦିଅ, ଗୁଣନ କେତେ କରିଦେବ? 4। ବର୍ତ୍ତମାନ ଆମର ମେନ୍ ଟାର୍ଗେଟ୍ କ'ଣ ରହିବ? ଏ ଓ ବିର ଆମର କେମିତି କେତେ ଏରିଆ ବାହାର କରିବା। ବର୍ତ୍ତମାନ ସେଇଟା ଲେଖିବା। ତ ଆମେ ଏଠି ପ୍ରାକ୍ଟିକାଲ ନେବା। ଲେଟ୍ ଏଠି କର୍ଣ୍ଣ କେତେ? AC is equal to ମନେକର 8 ସେଣ୍ଟିମିଟର, ହଁ କି ନାହିଁ? ତାପରେ ଆଉ ଗୋଟେ କର୍ଣ୍ଣ କି ରହିଲା? BD is equal ମନେକର 6 ସେଣ୍ଟିମିଟର। ବର୍ତ୍ତମାନ କହ, ତମେ ଫର୍ମୁଲା କ'ଣ ଜାଣିଲ? ଏ କନସେପ୍ଟ କ'ଣ ଜାଣିଲ? ଏଇଟା ହେଲା ଯଦି ରମ୍ବସଟା ତାର କ'ଣ, ଦୁଇଟା କର୍ଣ୍ଣ କ'ଣ ପରସ୍ପରକୁ 90 ଡିଗ୍ରୀରେ କ'ଣ କରିବେ? ସମଦ୍ୱିଖଣ୍ଡ କରିବେ। ଖାଲି ଛେଦ ନାହିଁ, ଛେଦ ତ କରୁଛନ୍ତି ଅଲରେଡ଼ି, ସମଦ୍ୱିଖଣ୍ଡ କରିବେ ମାନେ ଇଏ ତାକୁ ଅଧା କରେ, ସିଏ ତାକୁ ଅଧା କରେ। ବର୍ତ୍ତମାନ କୁହ, ଏଇଟା ଯଦି ଟୋଟାଲଟା ହେଲା 8 ସେଣ୍ଟିମିଟର, ତାହେଲେ ଏଇଟା କେତେ ହେଇଯିବ? ଅଧା ଅଧା ହେଲେ ଏଇଟା 4, ଏଇଟା କେତେ? 4। ମାନେ ଏ ଓ ହେଇଯିବ କେତେ? 4। ଇଏ ହେଇଯିବ ଓ ସି ହେଇଯିବ 4। ବର୍ତ୍ତମାନ ଏଇଟା ଟୋଟାଲଟା ହେଲା 6, ତାହେଲେ ଅଧା ହେଲେ କେତେ ହେବ? ଏଇଟା 3, ଏଇଟା କେତେ ହେବ? 3। ଏଥିରେ କାହାର କିଛି ଡାଉଟ୍ ନାହିଁ। ତାପରେ ବର୍ତ୍ତମାନ ଏଇ ଏ ଓଟା କେତେ ହେଇଯିବ? 4, କାହିଁକିନା ଏଇଠୁ ଆଣିଲି ମୁଁ। ବର୍ତ୍ତମାନ ବି ଓଟା କେତେ ହେଇଯିବ? 3। ହଁ, ଚିତ୍ରଟା ହେମିତି ଦେଖିବନି, କ'ଣ ଏଇଟା 4 3 ଏକା ଭଳିଆ ଦେଖାଯାଉଛି, ହେମିତି କିଛି ଦେଖନି, ଲେଟ୍ ନେଇଯିବ ହେଲା। ମନେକର ଚିତ୍ର ଉପରେ କିଛି ଡିସିସନ୍ ନାହିଁ ହେଲା। ଦେଖ, ତାର ବର୍ତ୍ତମାନ ଏଠିକି ଆସ। ବର୍ତ୍ତମାନ ଏଇଟା କେଉଁ ଚିତ୍ର? ସମକୋଣୀ ତ୍ରିଭୁଜ। ବର୍ତ୍ତମାନ ତ୍ରିଭୁଜର ସୂତ୍ର କ'ଣ କହିଥିଲି ମୁଁ ତୁମକୁ? ହାଫ୍ ଗୁଣନ ଭୂମି ଗୁଣନ। ଯେନ୍ ଚତୁର୍ଭୁଜର କ'ଣ କହିଥିଲି? ବେସ୍ ଗୁଣନ ହାଇଟ୍। ତ୍ରିଭୁଜର ସୂତ୍ର କ'ଣ? ହାଫ୍ ଗୁଣନ ବେସ୍ ଗୁଣନ ହାଇଟ୍, ହଁ ନା ନାହିଁ? ବର୍ତ୍ତମାନ କୁହ, ଏଇ ବେସ୍ଟା ତୁମେ ଜାଣିଛ, ଏଇ ହାଇଟ୍ଟା ତୁମେ ଜାଣିଛ, ତାହେଲେ କିଛି ଅସୁବିଧା ଅଛି କି? କେତେ ଜଣ କ'ଣ ବାହାର କରିବ? ଭୁଲ କରିକି କ'ଣ କହିବ? ନାଇଁ ନାଇଁ, ମୁଁ ଏ ରମ୍ବସର ବାହୁ ବାହାର କରିଦେବି, ବାହୁ ବାହାର କରି ଆଲୋ କରିଦେବି। ଆରେ ବାହୁ ସାଙ୍ଗରେ ଆମର କ'ଣ ଦରକାର? କିଛି ଜଣ ବାହାର କରିବେ କ'ଣ? 4 ସ୍କୋୟାର ମିଶାଣ 3 ସ୍କୋୟାର ଇଜୁଆଲ କେତେ ହେଇଯିବ? 16 ମିଶାଣ 9 ର ରୁଟ୍ ଓଭର ଏଇଟା ହେଇଯିବ କି ନାହିଁ? ଏ ବି। ତାହେଲେ 16 ମିଶାଣ 9 କେତେ? 25। ତାହେଲେ 25 ରୁଟ୍ ଓଭର କେତେ ହେଇଯିବ? 5। ସିଏ ବାହାର କରିଦିଏ ଏଇ 5କୁ। ଆରେ ଏଇଟା ବାହାର କରିକି ତୁମେ କ'ଣଟା କରିଦେବ? ମାନେ ଲସ୍ ଅଫ୍ ଟାଇମ୍, ମାନେ ତୁମର ସମୟ ଖାଲି ନଷ୍ଟ କରିବ। ଏଇଟା କିଛି ବାହାର କରିବା ଜରୁରୀ ନୁହଁ। ତାହେଲେ ବାହାର କର, ତୁମକୁ କେଉଁଟା କରିବାର ଅଛି? ଏଇଟା ଅଧା କରିଦେଲ, ତାହେଲେ ହାଫ୍ ଗୁଣନ ବେସ୍ ଗୁଣନ ହାଇଟ୍, ହଁ କି ନାହିଁ? ତାହେଲେ ବର୍ତ୍ତମାନ ହାଫ୍ ଗୁଣନ ବେସ୍ କେତେ ଏଇଠି ନା? ତାହେଲେ ଏଇଟା କିଛି ବାହାର କରିବା ଉଦ୍ଦେଶ୍ୟ ଅଛି କି ଏ ବି? ତାହେଲେ ଏଠି ସାଇଡ଼୍ କିଛି ବାହାର କରିବା ଉଦ୍ଦେଶ୍ୟ ଅଛି କି ନାହିଁ? କାହିଁକିନା ବେଳେବେଳେ ଆମେ କେଉଁ ବାଟରେ ଯିବା ଇମ୍ପୋର୍ଟାଣ୍ଟ ନୁହଁ, କେଉଁ ବାଟରେ ନ ଯିବାଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ, ବୁଝିଗଲ ଟି? ବର୍ତ୍ତମାନ ହାଫ୍ ଗୁଣନ ବେସ୍, ବେସ୍ ଏଠି ତାହେଲେ କେତେ ହେଲା? 3। ତାହେଲେ ହାଇଟ୍ କେତେ ହେଲା? 4। ତାହେଲେ କେତେ ହେଇଯିବ? 2ରେ କାଟିଲେ 2, ତାହେଲେ 3 ଦୁଗୁଣେ କେତେ ହେଲା? 6 ସେଣ୍ଟିମିଟର ସ୍କୋୟାର। ବର୍ତ୍ତମାନ କୁହ, ଏଇ ଟ୍ରାଙ୍ଗେଲଟା ହେଲା କେତେ? 6 ସେଣ୍ଟିମିଟର ସ୍କୋୟାର। ତାର ବର୍ତ୍ତମାନ ଏଇ ଟ୍ରାଙ୍ଗେଲଟା କେତେ ହେବ? 6। ଏଇଟା କେତେ ହେବ? 6। ଏଇଟା କେତେ ହେଇଯିବ? 6। ତାହେଲେ କେତେଟା 6 ହେଲା? 4ଟା 6। ତାହେଲେ କେତେ ହେଇଯିବ? ତାହେଲେ ଓଭରଅଲ୍ ଏଇ ଯେଉଁ ରମ୍ବସର, ରମ୍ବସ କିଏ ଆମର? ଏ ବି ସି ଡି। ତାହେଲେ ଏ ବି ସି ଡି ରମ୍ବସର ଏରିଆ କେତେ ହେଇଯିବ କୁହ? କେତେଟା 6 ହେବ? 4ଟା। ତାହେଲେ ବର୍ତ୍ତମାନ ମୁଁ ଏମିତି କହିପାରିବି, ଏରିଆ ଅଫ୍ କିଏ, କେଉଁ ଟ୍ରାଙ୍ଗେଲ ବାହାର କରିଥିଲେ? ଏ ଓ ବି। ଏରିଆ ଅଫ୍ କେଉଁ ଟ୍ରାଙ୍ଗେଲ? ଏ ଓ ବି। ଗୁଣ କେତେ? 4। ତାହେଲେ 6 ଚଉ 24 ସେଣ୍ଟିମିଟର ସ୍କୋୟାର। ବର୍ତ୍ତମାନ ଏଇଟା ଆମେ ପ୍ରାକ୍ଟିକାଲ ଦେଖିଲେ, କନସେପ୍ଟ ୱାଇଜ୍ ବେସିକ୍ ଜିନିଷ କଲେ। ବର୍ତ୍ତମାନ ଯେ ଯେଉଁମାନେ ସୂତ୍ର ମନେ ରଖିଥିବେ କ'ଣ କରିବେ? ଏରିଆ ଇଜୁଆଲ କେତେ ହେଇଯିବ? ଡି ୱାନ୍ ଗୁଣନ ଡି ଟୁ। ତାହେଲେ ହାଫ୍ ଗୁଣନ, ଏଇ ହାଫ୍ ଗୁଣନ ଡି ୱାନ୍ ଗୁଣନ ଡି ଟୁ। ତାହେଲେ ହାଫ୍ ଗୁଣନ ଡି ୱାନ୍ କେତେ? 8। ଡି ଟୁ କେତେ? 6। 2ରେ କାଟିଲେ 3, 8 ତିରି 24। ବର୍ତ୍ତମାନ ସେଣ୍ଟିମିଟର ସ୍କୋୟାର ବାହାରିଲା 24 ସେଣ୍ଟିମିଟର। ତାହେଲେ ଏଠି ବି ଆନ୍ସର ବାହାରିଲା 24 ସେଣ୍ଟିମିଟର ସ୍କୋୟାର, ଏଠି ବି ବାହାରିଲା 24 ସେଣ୍ଟିମିଟର ସ୍କୋୟାର। ତାର କାହାର କିଛି ପ୍ରୋବ୍ଲେମ୍ ଅଛି କି? ବର୍ତ୍ତମାନ ଦେଖ, ଗୋଟେ ଏରିଆ ବାହାର କରିବା ପାଇଁ ତାହେଲେ ତୁମେ କେତେ ଯାତ୍ରା କଲ? ଦେଖ, ତାହେଲେ ବର୍ତ୍ତମାନ ଆମେ ପୁଣି ବୁଲି ବୁଲିକି ଆସିବା। ତାହେଲେ ଏଟାକୁ କେମିତି ମନେ ରଖିବା? ମନେ ରଖିବା କେମିତି? ଏମିତି କ'ଣ, ଯଦି ତୁମର ପରୀକ୍ଷାରେ ସୂତ୍ର କିଛି ମନେ ପଡ଼ୁନି, ତାହେଲେ ଏଇ ମେଥଡ଼ କରିଦେବ। କହନ୍ତି ବର୍ତ୍ତମାନ ଏମିତି ଦେଇଥିବ କ'ଣ, ପଡ଼କିନା କରିବେ ଏମିତି। ଏମିତି ଦେଇଦେଲା। ବର୍ତ୍ତମାନ କର୍ଣ୍ଣ ଦେଇଦେଲା କ'ଣ? ଡି ୱାନ୍ ଦେଇଦେଲା କେତେ ମନେକର 10, ଡି ଟୁ ଦେଇଦେଲା କେତେ ମନେକର 6 ଦେଇଦେଲା, ହଁ ନା ନାହିଁ? ବର୍ତ୍ତମାନ କହୁଛି ଏହାର ଏରିଆ ବାହାର କର। କାହାର? ରମ୍ବସର। ତାହେଲେ ତୁମେ କ'ଣ ଫାଷ୍ଟ ଭାବିବ? ଆଗେ ଚିତ୍ର କରିଦେଲେ, ଏଟା ହେଲା 10, ଏଟା ହେଲା କେତେରେ? 6। ବର୍ତ୍ତମାନ ୟାର ଅଧା ହେଲେ କେତେ ହେବ? 5। ୟାର ଅଧା ହେଲେ କେତେ ହେବ? 3। ତାହେଲେ ୟାର କେତେ ହେଇଯିବ? ହାଫ୍ ଗୁଣନ 5 ଗୁଣନ 3। ଦେଖ, ଏଇଟା ଛିଡ଼ୁନି, ନ ଛିଡ଼ୁ, ତମର କିଛି ଯାଏ ଆସେ ନାହିଁ। ତାହେଲେ ୟାର ଏରିଆ ଯଦି ଏତିକି ବାହାରିଲା, ତାହେଲେ ୟାର କେତେ ଗୁଣା ହେବ ଏଇ ଯେଉଁ ଚତୁର୍ଭୁଜ ଏରିଆ? 4 ଗୁଣା। ତାହେଲେ ଗୁଣନ କେତେ କରିଦେବ? 4। ତାହେଲେ 2ରେ କାଟିଲେ 2, 2 5 10, 3 30, ସରିଲା ଶେଷ। କାହିଁକିନା ଆମେ ଏଠି ସୂତ୍ର ଘୋଷିବା ଚକ୍କରରେ ନାହିଁ। ହେଇଗଲା। ବର୍ତ୍ତମାନ କୁହ, ନାଇଁ ନାଇଁ, ଏଇଟାକୁ ମନେ ରଖିନି। ତାହେଲେ ହାଫ୍ ଗୁଣନ ଡି ୱାନ୍ ଗୁଣନ ଡି ଟୁ ମନେ ରଖ। ଯେମିତି ଛୋଟବେଳୁ ମନେ ରଖି ଯାଉଛ ଘୋଷି ଘୋଷି, ତାହେଲେ ଗୋଟେ ମନେ ପଡ଼ିବନି, ହାଫ୍ ଗୁଣନ ଡି ୱାନ୍ ଡି ଟୁ କି ଖାଲି ଡି ୱାନ୍ ଗୁଣନ ଡି ଟୁ ନା ମନେ ହେବ? ବୁଝିଲା ଟି? ତାହେଲେ ତମ ଉପରେ ଡିସିସନ୍ ରହିଲା, ତମେ କ'ଣ କରିବ, ବୁଝିଲା ଟି? ତାହେଲେ ଏପଟେ କିଛି ଡାଉଟ୍ ରହିଲା କି?
ଏପଟେ କିଛି ଡାଉଟ୍ ରହିଲା କି? ତାହେଲେ ଟୋଟାଲ୍ ଆମେ କେତେଟା 5ଟା ଚିତ୍ର ପଢ଼ିଲେ। ତାହେଲେ ସେଥିରେ କୌଣସି ସୂତ୍ର ଘୋଷିବାକୁ ଫୋର୍ସ କରାହେଲା କି? ତାହେଲେ ନେକ୍ସଟ ପଢ଼ିବା କ'ଣ? ସିଲିଣ୍ଡର ପଢ଼ିବା। ତାପରେ କ'ଣ ପଢ଼ିବା? କୋନ୍ ପଢ଼ିବା। ସେଥିରେ ବି ମୁଁ ତୁମକୁ ଫୋର୍ସ କରିବିନି ସୂତ୍ର ମନେ ରଖିବା। ନେକ୍ସଟ। ହଉ, ବର୍ତ୍ତମାନ ଆମେ ଏଥିରେ ଓଭରଅଲ୍ ବର୍ତ୍ତମାନ ଚତୁର୍ଭୁଜ ଶେଷ କରିଦେବା। ହେଲା, ଶେଷ ହେଇଗଲା। ଖାଲି ଇନ୍ ସର୍ଟକଟ୍ କ'ଣ ମନେ ରଖିବ? ଇନ୍ ସର୍ଟକଟ୍ ଆମେ ମନେ ରଖିଲେ ଏଇଆ କ'ଣ, ଯେକୌଣସି ଚତୁର୍ଭୁଜ, କ'ଣ ଯେକୌଣସି ଚତୁର୍ଭୁଜ ସମସ୍ତଙ୍କର ଏରିଆର ସୂତ୍ର କ'ଣ ହେଇଯିବ? ବେସ୍ ଗୁଣନ ହାଇଟ୍। ତାହେଲେ ଏଇଥିରେ କିଏ କିଏ ଗଲା ସାଟିସ୍ଫାଏ? କିଏ ଗଲା? ରେକ୍ଟାଙ୍ଗଲ ଗଲା। ଏଇଟା ଲାଷ୍ଟ ନୋଟ୍ ହେଲା, ଲାଷ୍ଟ ନୋଟ୍, ସର୍ଟକଟ୍ ନୋଟ୍ ଏଇଟା ଲେଖିଦେବ। ଗୋଟେ ହେଲା ରେକ୍ଟାଙ୍ଗଲ, ଆଉ ଗୋଟେ କିଏ ଆସିବ? ସ୍କୋୟାର, ଆଉ ଗୋଟେ କିଏ ଆସିବ? ପାରାଲେଲୋ। ଗୋଟେ ଚିତ୍ର ହେଉନି, ଆଡ଼ଜଷ୍ଟମେଣ୍ଟ କରିଦେବ ହେଲା, ପାରାଲେଲୋ। ଓକେ, ହେଇଗଲା। ତାପରେ ଏତିକି ରହିଲା ନା ଆଉ କିଏ ରହିଲା?
ହୁଁ।
ଓକେ, ବର୍ତ୍ତମାନ ଆଉ ବଳିଲା କିଏ? ଯେଉଁଗୁଡ଼ା ଏକ୍ସେପସନ୍।
ରମ୍ବସକୁ ଟ୍ରାପେଜିୟମ।
ଏକ୍ସେପସନ୍ କେଉଁ ଦୁଇ ଜଣ ରହିଲେ? ଦୁଇ ଜଣ। ସେଇ ଦୁଇ ଜଣଙ୍କୁ ଦୁଇ ପଟେ ଲେଖିଦିଅ। କ'ଣ ଗୋଟେ ହେଲା କ'ଣ ରମ୍ବସ୍, ଆଉ ଗୋଟେ ହେଲେ କିଏ ହେଲା? ତାର D1 D2 ଦେଇଥିବ। ଆଉ ଗୋଟେ କିଏ ରହିଲା? ଏଟା ହେଲା ରମ୍ବସ୍, ଆଉ ଗୋଟେ କିଏ? ଟ୍ରାପିଜିୟମ୍। ଓକେ, ତାହେଲେ ପ୍ରାୟତଃ ମାନେ କ'ଣ ଚତୁର୍ଭୁଜର ଦେଖ, ଏଇଟା କୋଉଠି ଲେଖା ହେଇନି, ଖାଲି ଆମେ ମନେ ରଖିବା ପାଇଁ ଟ୍ରିକ୍ ଆଉ ଲଜିକ୍ ଅନୁସାରେ ଲେଖୁଛେ। ପ୍ରାୟତଃ ଚତୁର୍ଭୁଜରେ ତମେ ନୋଟ୍ କ'ଣ କରିବ? ଏରିଆ କ'ଣ ହେବ? ବେସ୍ ଗୁଣନ ହାଇଟ୍। ତାହେଲେ ୟାର ବେସ୍ ଗୁଣନ ହାଇଟ୍ କେତେ ହେଇଯିବ? ଏରିଆ କେତେ ହେଇଯିବ? ଏଲ୍ ଗୁଣନ ବି। ୟାର ସବୁ ଯାକ ବାହୁ କ'ଣ ଅଛି? ସମାନ ଅଛି। ତାହେଲେ ଏର କ'ଣ ବର୍ତ୍ତମାନ ଚତୁର୍ଭୁଜ ଏଇ ଯେଉଁ ସାର୍ କ'ଣ ସ୍କୋୟାର, ତାହେଲେ ସ୍କୋୟାର ହେଲେ ଏ ଗୁଣନ ଏ, ତାହେଲେ କେତେ ହେଇଯିବ? ଏ ସ୍କୋୟାର। ତାହେଲେ ୟାର କେତେ ହେଇଯିବ? ୟାର ବେସ୍ ଦେଇଥିବ ଆଉ କ'ଣ ଦେଇଥିବ? ହାଇଟ୍ ଦେଇଥିବ। ତାହେଲେ କେତେ ହେଇଯିବ? ବେସ୍ ଗୁଣନ ହାଇଟ୍। କିଛି ଅସୁବିଧା ଅଛି କି? ତାହେଲେ ଏକ୍ସେପସନ୍ ରହିଲା କେତେ? ଏଇ ଦୁଇଟା। ଏଇ ଦୁଇଟାକୁ ଫାଳ ଫାଳ କରି ମନେ ରଖିଥିବ। କେମିତି? ବର୍ତ୍ତମାନ ଏପଟେ ଗୁଣିଲି, ଏରିଆ ଇଜୁଆଲ କେତେ ହେବ? ଏପଟେ ହାଫ୍, ଏପଟେ ବି ହାଫ୍। ଏପଟେ କ'ଣ ଦେଇଛି? D1 ଆଉ D2 ଦେଇଛି, ଗୁଣି ଦିଅ, ସରିଲା। ମାନେ ଫର୍ମୁଲା କିଛି ଘୋଷିବା ଦରକାର ନାହିଁ। ଏପଟେ D1 D2 ଗୁଣିଦେଲ, ଏପଟେ କ'ଣ ଗୁଣିବ? ହାଇଟ୍ ଦେଇଦେଇଛି, ତାହେଲେ ହାଇଟ୍ ଗୁଣିଦେଲ। ଆଉ ଦେଇଦେଇଛି କ'ଣ? ଦୁଇଟାକ ପାରାଲେଲ ସାଇଡ୍ ଦେଇଛି। ହଁ, ଏଠି ଆଉ କନଫ୍ୟୁଜନ୍ ହେଇକି ଏଠି ଆଉ ଦୁଇଟାକ ପାରାଲେଲ ସାଇଡ୍କୁ ଗୁଣିଦେବ ନାହିଁ। ଏଠି କ'ଣ କରିବ? ଖାଲି ଏଠି ନା ସମ୍ ହେଇଯିବ। କ'ଣ ଯାହା ଥିବ ସମ୍ ଅଫ୍ ପାରାଲେଲ ସାଇଡ୍ସ। ମାନେ ଏଇଟା ଯଦି 6 ସେଣ୍ଟିମିଟର ଗୋଟେ ଦେଇଥିବ, ଗୋଟେ 8 ସେଣ୍ଟିମିଟର, ତାହେଲେ 6 ମିଶାଣ 8। ଓକେ, ବୁଝିଲା ତ? ତାହେଲେ କ'ଣ ହାଫ୍ ଗୁଣନ sum of parallel sides. Clear? Okay, ବୁଝିହେଲା? ତାହେଲେ ପ୍ରାୟତଃ ସବୁ ଯାକ ଚତୁର୍ଭୁଜରେ ବର୍ତ୍ତମାନ 3 2 5ଟା ଚତୁର୍ଭୁଜ ହେଇଗଲା। ତାହେଲେ 5ଟା ଚତୁର୍ଭୁଜ ପ୍ରାୟତଃ ଫଲୋ କରୁଛି କିଏ? ବେସ୍ ଗୁଣନ ହାଇଟ୍। ସେଥିରୁ ଅଲଗା ଅଲଗା କରୁଛନ୍ତି କିଏ? ଏଇ ରମ୍ବସକୁ ଟ୍ରାପିଜିୟମ୍। ତାହେଲେ ଏଇଟାକୁ ସର୍ଟକଟ୍ ମୁଁ କହିଲି କ'ଣ ଏମିତି ମନେ ରଖିବ। ତାହେଲେ ହାଫ୍ ଗୁଣନ ଏପଟେ D1 D2 ଯାହା ଦେଇଦେଇଛି, ଏପଟେ କ'ଣ ହାଫ୍ ଗୁଣନ ବେସ୍ ଗୁଣନ ହାଇଟ୍ ଯେଉଁ ଅଛି, ହାଇଟ୍ ହାଇଟ୍ ରଖିଦେଲ, ଦୁଇଟା ମିଶେଇକି ରଖିଦେଲ, ସରିଲା। ଓକେ, ଆଉ ଯେ ଏଇଟା ତମେ ପୁରା କ'ଣ କନସେପ୍ଟ କରିବ, କ'ଣ କରିବ? ତାର ତମେ ବାହାର କରିବ, ଅଧାଟା ବାହାର କରି, ଅଧା ବାହାର କରି କ'ଣ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ହେଲା, ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ କରି ଗୁଣ କରିଦେବ କେତେ? 4। ସରିଲା, ଶେଷ। ୟାର କିଛି ଡାଉଟ୍ ଅଛି କାହାର? Okay, clear. ତାହେଲେ ନେକ୍ସଟ ଯିବା 3D ପଢ଼ିଗଲା। ଦେଖ, ବର୍ତ୍ତମାନ ଆମେ ପ୍ରାୟତଃ କ'ଣ 2Dର ସବୁ ଯାକ ଫର୍ମୁଲା ମନେ ରଖିଦେଲେ ହେଲା। ଆମେ ବର୍ତ୍ତମାନ ରମ୍ବସର ଗୋଟେ କୋଶ୍ଚିନ୍ କରିବା। ଦେଖ, ରମ୍ବସର ସୂତ୍ର ତମେ ଜାଣିଦେଲ, ହେଲା, ସୂତ୍ର ଜାଣିଦେଲ। ବର୍ତ୍ତମାନ ତାର ଆପ୍ଲିକେସନ ଉପରେ ଗୋଟେ କୋଶ୍ଚିନ୍ ପଡ଼ିଲା କ'ଣ? If area of a rhombus, ରମ୍ବସର ଏରିଆ କେତେ ଦେଇଥିଲା? 108 centimetre square and one diagonal is କେତେ? 18 ସେଣ୍ଟିମିଟର। ତାପରେ କ'ଣ? Then find the length of one side of the given rhombus. ମାନେ ସେ କହୁଛି ଗୋଟେ ରମ୍ବସ୍ ଅଛି। ହଁ, ଦେଖ, ରମ୍ବସଟାକୁ କାହିଁକି ମୁଁ ବାରମ୍ବାର ଏମିତି କରୁଛି ଜାଣିଛ ଟି? ତମେ କନଫ୍ୟୁଜନ ନ ହୁଅ ଏଇଟା ସ୍କୋୟାର ବୋଲି, ବୁଝିପାରିଲି? ତେଣୁ ରମ୍ବସଟା ମୁଁ ସଦାବେଳେ ଏମିତି ଚିତ୍ର କରୁଛି। ସେ କହୁଛି ରମ୍ବସ୍ ଦେଇଦେଲା, ୟାର ଏରିଆ କ'ଣ ଦେଇଦେଇଛି? 108 ସେଣ୍ଟିମିଟର ସ୍କୋୟାର। ହଁ, ଯେଉଁମାନେ କରିନ ଏଇଟା ପଜ୍ କରିକି ଏଟାକୁ କରିପାରିବ, ହେଲା। ଦେଖ, କର ଆଗ, ଟ୍ରାଏ କର କ'ଣ ଅଛି। ମାନେ ଏରିଆ ହେଲା କେତେ? 108 ସେଣ୍ଟିମିଟର ସ୍କୋୟାର। ତାର ଆଉ ବର୍ତ୍ତମାନ କ'ଣ ଅଛି? ଡାଇଗୋନାଲ ଦେଲା। ଡାଇଗୋନାଲ କେତେ ଦେଲା? ତାହେଲେ ୱାନ୍ ଡାଇଗୋନାଲ କେତେ? 18 ସେଣ୍ଟିମିଟର। ତାହେଲେ ବର୍ତ୍ତମାନ କ'ଣ ପଚାରିଛି? ସାଇଡ୍ ପଚାରିଲି। ବର୍ତ୍ତମାନ ମନେକର ଏମିତି ମୁଁ ଚିତ୍ର କରିଦେଲି। ତାହେଲେ ବର୍ତ୍ତମାନ ଏଇଟା କ'ଣ ହେଲା? ଏ ବି ସି ଡି। ଏଇଟା କ'ଣ ପାଇଁ? ବର୍ତ୍ତମାନ ଗୋଟେ ରମ୍ବସ୍ ହେଇଗଲେ ବର୍ତ୍ତମାନ ଗୋଟେ ଡାଇଗୋନାଲ କେତେ ଦେଲା? ମନେକର ଏଇଟା ହେଲା 18, ମାନେ ଏଇଠୁ ଏତେ ହେଲା କେତେ? 18। ଏଇଟା କେତେ ଆମର ଦେଇନି। ତାହେଲେ ଏରିଆ କେତେ ଦେଲା? 108। ବର୍ତ୍ତମାନ ପଚାରିଛି କ'ଣ? ୱାନ୍ ସାଇଡ୍। ବର୍ତ୍ତମାନ ଦେଖ, ସେ ତୁମ ମାନେ ଟ୍ରିକ୍ କୋଶ୍ଚିନ୍ ପଚାରିଛି, ମାନେ find the length of the one side। ମାନେ ୱାନ୍ ସାଇଡ୍ ଦରକାର। ତାର ୱାନ୍ ସାଇଡ୍ ମାନେ ସେ ତ ବାହୁ ପଚାରୁଛି, ଏଇଟା ଯେତେ, ଏଇଟା ଯେତେ, ସେଇଟା ଯେତେ, ଏଇଟା ଯେତେ। ହୁଏତ ଗୋଟେ ଚିତ୍ର ଟିକେ ଭୁଲ ଭାଲ ହେଇଥାଇପାରେ, ମାନେ ଭଲ ଆଙ୍କି ପାରୁନି। ତା ମାନେ ଆମେ ଜାଣିଛେ ନା ରମ୍ବସ ସବୁ ଯାକ ବାହୁ କ'ଣ ସମାନ। ଏଇ ଯେଉଁ ବୁଲେଇ ସେ ପଚାରିଲା find the length of one side, one side କ'ଣ ପଚାରିଥାନ୍ତା? Find the length of the side.
ବୁଝିପାରିଲଟି? କିମ୍ବା ଏଇଠି ପଚାରିଥାନ୍ତା find the perimeter of the rhombus, ଏମିତି ପଚାରି ପାରିଥାନ୍ତା। ମାନେ କୋଶ୍ଚିନ୍ ବହୁ ପ୍ରକାର ଆସିବ, କିନ୍ତୁ ମେନ୍ ଲକ୍ଷ୍ୟ ହେଲା କେମିତି ବାହାର କରିବ, ହଁ ନା ନାହିଁ? ବର୍ତ୍ତମାନ ମୋତେ କୁହ, ଏଇଠି ଯେଉଁ ଏରିଆ ଦେଇଥିଲା କେତେ? 108 centimetre square. Okay, ତାହେଲେ ବର୍ତ୍ତମାନ କୁହ ଏରିଆର ସୂତ୍ର କ'ଣ? ବର୍ତ୍ତମାନ ତମେ ଆଗରୁ କ'ଣ ତମକୁ କହିଥିଲି, ଆଇଦର ଫର୍ମୁଲା ମନେ ରଖିବ ହାଫ୍ ଗୁଣ D1 D2, କିମ୍ବା ତମେ କ'ଣ କରିବ, ଏଇଟା ଆଉ ଏଇଟା ଯଦି ଦେଇଥିବ ଅଧା କରିଦେବ। ବର୍ତ୍ତମାନ ଏଇଠି ଦେଇଛି କି?
ନା।
ତାହେଲେ ଏଥିରୁ କ'ଣ ବୁଝିଲ? ସଦାବେଳେ ସବୁ ଜିନିଷ ବେଶୀରେ କରିବ ସେମିତି କିଛି ମାନେ ନାହିଁ। ବେଳେବେଳେ ବେଶୀ କରୁ କରୁ ଅଧାରେ ରଖିଯିବ, ରହିଯିବ। ମାନେ ସଦାବେଳେ କେମିତି ଦେଇଥିବ କି D1 D2 ଦେଇନଥିବ। ବର୍ତ୍ତମାନ ଏଇଠି ଦେଇଛି କି? ତାହେଲେ ଏଇଠି ନା ତମକୁ ମନେ ରଖିବାକୁ ପଡ଼ିବ କ'ଣ? ହାଫ୍ ଗୁଣନ D1 ଗୁଣନ D2। ତାହେଲେ ହାଫ୍ ଗୁଣନ କେତେ? D1 ଗୁଣନ D2। ଆଉ ଏଥିରେ କାହାର କିଛି ଅସୁବିଧା ଅଛି କି? ତ ମୁଁ ଏଇଟା ମନେ ରଖି ନ ମନେ ରଖିଲେ ପରୀକ୍ଷା ଛାଡ଼ିକି ଆସିବ, ଆଉ କିଛି ଉପାୟ ବୁଝିଲେ? ତମେ ଦୁଇଟା ଉପାୟ କରିଦେଲା, ଏଇଟା ମନେ ରଖିବ ପ୍ଲସ୍ ଏଇଟା ବି ମନେ ରଖିବ, କିନ୍ତୁ ଘୋଷିବ ନାହିଁ। ହେଲା? ବର୍ତ୍ତମାନ ହାଫ୍ ଗୁଣନ D1 କେତେ ପକେଇବ ଏଠି ନା 18, D2 କେତେ ଜାଣିଛ କି? D2। ତାହେଲେ ବର୍ତ୍ତମାନ ଏରିଆ ଦେଇଛି ନା ଦେଇନି? ଏରିଆ କେତେ ଦେଇଛି? 108। ତାହେଲେ ଇଜୁଆଲ କେତେ ହେବ? ହାଫ୍ ଗୁଣନ 18 ଗୁଣନ କେତେ? D2। ତାହେଲେ ଦୁଇରେ କାଟିଲେ କେତେ? 9। ତାହେଲେ କେତେ ହେଇଯିବ? ତାହେଲେ 108 ଇଜୁଆଲ କେତେ ହେବ? 9 ଗୁଣନ D2। ତାପରେ D2ଟା କେତେ ହେଇଯିବ? 9ଟା ଏପଟେ ଗୁଣା ହେଇଯିବ, ଆରପଟକୁ ହେଲେ ହରା ହେଇଯିବ। ତାହେଲେ ଏଇଟା ଏପଟକୁ ଆଣିଲି ହେରି D2 equal to 108 ହରଣ କେତେ? 9। ତାହେଲେ 9ରେ କାଟିଲେ କେତେ ହେଇଯିବ?
12।
ତାହେଲେ D2 କେତେ ବାହାରି ପଡ଼ିଲା? ଏଇଟା 12 ସେଣ୍ଟିମିଟର।
12।
ମାନେ BD ବାହାରିଲା କେତେ ତମର? 12 ସେଣ୍ଟିମିଟର। ତାହେଲେ ବର୍ତ୍ତମାନ AC ବାହାରିଲା କେତେ? 18 ସେଣ୍ଟିମିଟର। ହଁ ନା ନାହିଁ? Okay, clear? ବର୍ତ୍ତମାନ ଏତିକି ବାହାର। ବର୍ତ୍ତମାନ ତ କୋଶ୍ଚିନ୍ କ'ଣ ପଚାରୁଛି?
ସାଇଡ୍।
ସାଇଡ୍। ବର୍ତ୍ତମାନ ମୋତେ କୁହ ଏଇ ସାଇଡ୍ଟା କେମିତି ବାହାର କରିବ? ବର୍ତ୍ତମାନ ଏଇଟା ଗୋଟେ ଟ୍ରାଙ୍ଗେଲ କି ନାହିଁ କହିଥିଲି। ତାହେଲେ ଏଇଟା କୋଉଠି ଡିଗ୍ରୀ? 90 ଡିଗ୍ରୀ। କାହିଁକି ନା ଆମେ ଜାଣିଛେ ରମ୍ବସର ଦୁଇଟା କର୍ଣ୍ଣ ପରସ୍ପର କ'ଣ କରିବେ? ସମଦ୍ୱିଖଣ୍ଡ କରିବେ। ଆଉ କୋଉଠି କେତେ ଡିଗ୍ରୀ? 90 ଡିଗ୍ରୀ। ଆଉ ସମଦ୍ୱିଖଣ୍ଡ କରିବେ ମାନେ ଏଇଟା ହେଲା ଯଦି 18, ତାହେଲେ ବର୍ତ୍ତମାନ ଏଇଥିରୁ ଗୋଟେ ଚିତ୍ର ତିଆରି କରିଦିଅ। ଏଇଟା 90 ଡିଗ୍ରୀ, ତାହେଲେ ଅଧା କରିଦେଲେ ଏଇଟା କେତେ ହେଇଯିବ? 18ଟା ଅଧା କଲେ 9। ତାହେଲେ ଏଇଟା ବର୍ତ୍ତମାନ 12 ହେଇଥିଲା, 12 ଅଧା କେତେ ହେଇଯିବ? 6। ତାହେଲେ ବର୍ତ୍ତମାନ ଏଇ ୟାର ସାଇଡ଼ଟା ଆମେ ବାହାର କରିବା, ମାନେ ୟାର ଲେନ୍ଥ, ହଁ ନା ନାହିଁ? ତାହେଲେ ବର୍ତ୍ତମାନ ଏଇଟା କୋଉ ଟ୍ରାଙ୍ଗେଲ? ସମକୋଣ ତ୍ରିଭୁଜ ବା ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ।
Right angle.
ତାହେଲେ ରାଇଟ୍ ଆଙ୍ଗେଲ ହେଲେ ପାଇଥାଗୋରସ୍ ଉପରେ ପକେଇବ। ଏଇଟା ତ ତମେ ଜାଣିଥିବ, ମୁଁ ପ୍ରିଭିୟସ୍ କ୍ଲାସରେ କହିଛି କିମ୍ବା ଦଶମ ପଢ଼ିଥିବ। କ'ଣ ବର୍ତ୍ତମାନ ୟାର ସ୍କୋୟାର ମିଶାଣ ୟାର ସ୍କୋୟାର, ଏଇଟା କ'ଣ ହେଇଯିବ? ହୋଲ୍ ରୁଟ୍ ଓଭର। ବର୍ତ୍ତମାନ ଏଇଟା କେତେ ହେବ କୁହ? ରୁଟ୍ ଓଭର ଅଫ୍ କେତେ? 9ର ସ୍କୋୟାର ମିଶାଣ 6ର ସ୍କୋୟାର। ତାହେଲେ କେତେ ହେଇଯିବ? 9ର ସ୍କୋୟାର କେତେ ହେବ?
81।
81। 6ର ସ୍କୋୟାର କେତେ ହେଇଯିବ? 36। ତାହେଲେ କେତେ ହେଇଯିବ?
117।
ରୁଟ୍ ଓଭର କେତେ ହେଇଯିବ? 117। ବର୍ତ୍ତମାନ ଅପସନରେ ରୁଟ୍ ଓଭର ଅଫ୍ 117 ସେଣ୍ଟିମିଟର କୋଉଠି ଅଛି କି?
ନାଇଁ।
ତାହେଲେ ତମକୁ ଏଇଟା ଆନ୍ସର ଭୁଲ କି?
ନା।
ଆଉ କାଟିଆ।
ହଁ, ତାହେଲେ ବର୍ତ୍ତମାନ ମନେକର 117 ଯଦି ନାହିଁ, ତାହେଲେ ଆମେ କ'ଣ କରିବା? କାଟିବା। ବର୍ତ୍ତମାନ ଆମେ ଏଇଟା କ'ଣ ବାହାର କରୁଛେ? ରୁଟ୍ ଓଭର 117 ସ୍କୋୟାର ରୁଟ୍ ବାହାର କରୁଛେ, ହଁ ନା ନାହିଁ? ତାହେଲେ ଯେହେତୁ ରୁଟ୍ ଓଭର 117 ଏଇଟା ନନ୍ ଅଫ୍ these ଅଛି କି? ନାହିଁ। ତା ମାନେ ନିହାତି ରୁଟ୍ ଓଭର 117ଟାକୁ ଭାଙ୍ଗିଲେ ୟା ଭିତରୁ କୋଉଟା ଗୋଟେ ହେବ, ଯୋଉଟାକି ହିଡିନ୍ ହେଇକି ଅଛି, ଆମେ ଜାଣିପାରୁ ନାହିଁ। ଯଦି ନନ୍ ଅଫ୍ these ଥାନ୍ତା ତାହେଲେ ତମେ ଦେଖିଥାନ୍ତ, କିନ୍ତୁ ମେନ୍ ଲକ୍ଷ୍ୟ କ'ଣ ହେବ? ସଦାବେଳେ ରୁଟ୍ ଓଭରକୁ ଭାଙ୍ଗିବ। ବର୍ତ୍ତମାନ ଭାଙ୍ଗିବା ପରେ କେମିତି ଟ୍ରିକ୍ କହିଥିଲି, ମୌଳିକ ସଂଖ୍ୟାରେ ଭାଙ୍ଗିବ କିମ୍ବା ପଣିକିଆ ଆକାରରେ ଭାଙ୍ଗିବ। ବର୍ତ୍ତମାନ କ'ଣ 117ଟା, ବର୍ତ୍ତମାନ ଦେଖ ଆଗରେ ଡିଭିଜିବିଲିଟି ରୁଲ୍ ପକାଅ। ବର୍ତ୍ତମାନ କେମିତି କରିବ?
ତିନି କଟୁଛି।
3ରେ କଟୁଛି କି ନାହିଁ, 4ରେ କଟୁଛି ନାହିଁ, କେମିତି କାଟିବ? 2ରେ କାଟିଲେ ହେଉଛି କି?
ନା, ତିନି।
3, 3ର ଫର୍ମୁଲା କ'ଣ? ସବୁ ଯାକ ମିଶେଇ ଦିଅ, ହରଣ କରିଦିଅ କେତେ? 3 7 1 8, 8 1 9। ତାହେଲେ 9ଟା 3ରେ ହରୁଛି, ତାହେଲେ ନିହାତି ଇଏ 3ରେ ଡିଭାଇଡ଼ ହେଉଛି। ବର୍ତ୍ତମାନ 3ରେ ଡିଭାଇଡ଼ କର, 3 3 9, ବଳିଲା କେତେ? 2, 3 9 27।
27, ତିନି ନଅ 27।
ତାହେଲେ 39 ଗୁଣ 3 ହେଇପାରିବ କି ନାହିଁ? ତାହେଲେ ଆହୁରି ଭାଙ୍ଗିବା କି ନାହିଁ? ତାହେଲେ 39 ଯଦି କାହାର କାହାକୁ ଗୁଣିଲେ ହେଉଛି 13 3 39। ହଁ, ଏଇଟା କହିବ ମୁଁ ତ ଜାଣିପାରୁନି କେମିତି କରିବି, ନ ଜାଣିପାରିଲେ କେହି କିଛି କରିପାରିବେନି, କାରଣ ତମକୁ ତ ପଣିକିଆ ମନେ ରଖିବାକୁ ପଡ଼ିବ। ତାହେଲେ କେତେ ହେଇଯିବ? 13 ଗୁଣନ 3। ବର୍ତ୍ତମାନ କୁହ 13କୁ ଆଉ କିଛି ଭାଙ୍ଗି ହେବ କି? ତାହେଲେ ବର୍ତ୍ତମାନ ସ୍କୋୟାର ରୁଟ୍ ବାହାର କଲେ କ'ଣ ହେବ? ବର୍ତ୍ତମାନ ଆମର ପ୍ରତି ଦୁଇଟାରୁ ଆମେ ଗୋଟେ ନେବା। ବର୍ତ୍ତମାନ 3 କେତେଟା ଅଛି?
ଦୁଇଟା।
ଦୁଇଟାରୁ ଗୋଟେ ନେଇଯିବା, ଏପଟକୁ ଆଣି ହାରି, ତାହେଲେ ଆଣିଲେ ହାରି ଏପଟେ ବର୍ତ୍ତମାନ କେତେ ହେଇଯିବ? 3। ମନେ ରଖିଥା 13 ଆଉ ରୁଟ୍ ବାହାର କରିପାରୁଛେ, ତାହେଲେ ଆଗ ତାକୁ କୋଉ ଟୋପି ପିନ୍ଧିବା? ସ୍କୋୟାର ରୁଟ୍ ଟୋପି ପିନ୍ଧେଇଦେବା, ପିନ୍ଧେଇ ଦିଅ। ତାହେଲେ ଟୋପି ପିନ୍ଧେଇ ଦେଲେ କେତେ ହେଇଗଲା? 13।
ତ 13 ନୂଆ 117 କରିଦେଲେ।
ହଁ, କେତେ ଜଣ ନାଇଁ ନାଇଁ 13 ନୂଆ 117 ଆହୁରି ଅତି ସୁନ୍ଦର, କାହିଁକିନା ସେମାନେ ପଣିକିଆ ବଢ଼ିଆ ପଢ଼ିଛନ୍ତି, ଯେଉଁମାନେ ପଣିକିଆ ପଢ଼ିନାହାନ୍ତି ଏମିତି କରିବେ, ବୁଝିପାରିଲଟି? ତାହେଲେ ମେନ୍ ଫୋକସ୍ ତମର କ'ଣ ରହିବ? ପଣିକିଆଟା ବି ମନେ ରଖିବା ନିହାତି ଜରୁରୀ। ଓକେ, କ୍ଲିଅର? ତାପରେ ବର୍ତ୍ତମାନ କେତେ ହେଲା? 3 √13। କେତେ ସେଣ୍ଟିମିଟର? 3 √13। ବର୍ତ୍ତମାନ ଅପସନ୍ ଅଛି।
ସି।
ବର୍ତ୍ତମାନ ଗୋଟେ କୋଶ୍ଚିନ୍ ଚେଞ୍ଜ କରିଦେବି। କ'ଣ ଚେଞ୍ଜ କରିଦେବି? ବର୍ତ୍ତମାନ କହିବି ନାଇଁ ନାଇଁ find the length of the one given side ନୁହଁ, ବର୍ତ୍ତମାନ କହିବି find the perimeter of the rhombus। ବର୍ତ୍ତମାନ ବାହାର କର, ପଜ୍ କଲି, ବର୍ତ୍ତମାନ ବାହାର କର କ'ଣ? Find the perimeter of the rhombus। ତାହେଲେ ଏଇଟା କୋଶ୍ଚିନ୍ ମନେକର 1 ଅଛି, କୋଶ୍ଚିନ୍ 2 କରିଦେବି। ବର୍ତ୍ତମାନ ନିଜେ କୋଶ୍ଚିନ୍ ତମେ ତିଆରି କରିପାରିବେ କ'ଣ? ବର୍ତ୍ତମାନ ଏରିଆ ଦେଇଦେଲା ଏତିକି, ବର୍ତ୍ତମାନ ଫାଇଣ୍ଡ ଦି ପେରିମିଟର ଖାଲି ପଚାରିଦେଲା। କ'ଣ ବର୍ତ୍ତମାନ ଦେଇଦେଲା? ପେରିମିଟର। ତାହେଲେ ତମେ ବର୍ତ୍ତମାନ କ'ଣ କରିବ? ସେଇ ଜିନିଷ ସାଇଡ୍ ବାହାର କର, ସାଇଡ୍ ବାହାର କରିକି କ'ଣ କରିବ? ଗୁଣନ କରିଦିଅ, 4 କରିଦେବ। ତାହେଲେ ବର୍ତ୍ତମାନ କେତେ ବାହାର କରିବ? Find the perimeter of the Given rhombus. ବର୍ତ୍ତମାନ ତାର ସାଇଡ୍ କେତେ ବାହାରିଥିଲା?
3 root
3√13 କ'ଣ ସେଣ୍ଟିମିଟର। ତାହେଲେ ପେରିମିଟର ସୂତ୍ର କ'ଣ ହେଇଯିବ?
4 into 4 into
ହଁ, ଆର ବର୍ତ୍ତମାନ ତାର ସବୁ ଯାକ ବାହୁ ସମାନ କି ନାହିଁ ରମ୍ବସର? ହଁ, ତାର କ୍ୱାଲିଟି ବିଷୟ ନ ତାହେଲେ ତମେ କରିପାରିବନି। ତାହେଲେ ସବୁ ଯାକ ବାହୁ ଯେହେତୁ ସମାନ, ତାହେଲେ ପେରିମିଟର ମାନେ କ'ଣ ଚାରିଟା ମିଶିଯିବ, ତାହେଲେ ଗୁଣନ କେତେ ହେଇଯିବ? 4। ତାହେଲେ କେତେ ହେଇଯିବ? 4 3 12, ତାହେଲେ 12 √13 ସେଣ୍ଟିମିଟର। ଓକେ, କ୍ଲିୟର? ଏଥିରେ କାହାର କିଛି ଡାଉଟ୍ ଅଛି କି? ଏଇଟା ମୁଁ କୋଶ୍ଚିନ୍ ଏବେ କରେନି, ଆଗକୁ ଆହୁରି ଅଧିକ ଅଧିକ କୋଶ୍ଚିନ୍ କରେ। ଏବେ ଖାଲି କନସେପ୍ଟ ଅନୁସାରେ ଗୋଟେ ଗୋଟେ ଖାଲି ହିଟ୍ ଆଣ୍ଡ ଟ୍ରାଏଲ୍ ପକେଇକି କରିଦେଉଛି, ହେଲା। ଏମିତି ପକେଇଲେ କେମିତି ହେବ, ସେମିତି ପକେଇଲେ କେମିତି ହେବ, ହେଲା। ଗୋଟେ ଗୋଟେ ଟ୍ରାଏଲ୍ କରି ଏକ୍ଜାମ୍ପଲ୍ ଦେଇଯାଉଛି। ବର୍ତ୍ତମାନ ଚାଲିବା ଆମେ କେଉଁଠିକି? ନେକ୍ସଟ ଦେଖ, ବର୍ତ୍ତମାନ ଆମେ କ'ଣ 3D କି ଆସିଲେ, 3Dର କେତେଟା ପଢ଼ି ଦେଇଥିଲେ। ବର୍ତ୍ତମାନ ଏଇ ପାର୍ଟ-୩ରେ ଆମେ ବର୍ତ୍ତମାନ କ'ଣ ବର୍ତ୍ତମାନ ଏଇ ଦୁଇଟା କମ୍ପାରିଜନ୍ ବିଷୟ। ବର୍ତ୍ତମାନ ମୋତେ କୁହ, ଗୋଟେ କୋଶ୍ଚିନ୍ କୁହ, ବର୍ତ୍ତମାନ ଏଇଟା କ'ଣ? ରାଇଟ୍ ସର୍କୁଲାର ସିଲିଣ୍ଡର ହେଲା, ଏଇଟା ହେଲା କ'ଣ କୋନ୍, ଏଇଟା 3D figure ଦୁଇଟାକ। ବର୍ତ୍ତମାନ ମୋତେ କୁହ, ଏଇ ଦୁଇଟାକୁ ମୁଁ କମ୍ପାରିଜନ୍ କରି କାହିଁ ପଢ଼ଉଛି? ୱାଇ? ଫାର୍ଷ୍ଟ କ୍ୱେଶ୍ଚିନ୍
ଦୁଇଟାକୁ ଇକ୍ୱାଲ ଏକା ଥିବ।
ଦେଖ, କହିବାର କାରଣ ହେଲା ଏଇଆ, ମାନେ ନିହାତି ଆଙ୍କର କେତେଟା ଫର୍ମୁଲା ଅଛି ଯେଉଁଗୁଡ଼ାକ ଏକା ଭଳିଆ, ହେଇଥିପାଇଁ ମୁଁ ତାକୁ ଦୁଇଟା କମ୍ପାରିଜନ୍ କଲି, ହେଲା, ବୁଝିପାରିଲ ଟି? ବର୍ତ୍ତମାନ ଦେଖ, ଏଇଟା ହେଲା ଯଦି ରାଇଟ୍ ସର୍କୁଲାର ସିଲିଣ୍ଡର, ଏଇଟା ହେଲା କ'ଣ କୋନ୍, ତାହେଲେ ଏଥିରେ କିଛି କାହାର ଡାଉଟ୍ ଅଛି କି? ମାନେ ସିଲିଣ୍ଡର କେମିତିଆ? ସିଲିଣ୍ଡର କିଛି କାହାର ଡାଉଟ୍ ନଥିବ କେମିତିଆ? ବର୍ତ୍ତମାନ ଯେଉଁମାନେ ଜାଣିପାରୁନ ଗୁଗୁଲରେ ଯାଇକି ସର୍ଚ୍ଚ ମାରିପାରିବ କିମ୍ବା ଆଉ କ'ଣ କରିପାରିବ। ବର୍ତ୍ତମାନ ତୁମେ କ'ଣ ଦେଖ, ତମେ ବର୍ତ୍ତମାନ ପ୍ରାକ୍ଟିକାଲ ଦେଖିପାରିବ କ'ଣ। ଏଇଟା ମନେକର ଧର ଏଇଟା ତ କୋନ୍ ଭଳିଆ ଦେଖାହେଉଛି, କିନ୍ତୁ ଲେଟ୍ ଆଜ୍ୟୁମ୍ ମନେକର ଏଇଟା ସମାନ ଥିବ, ହେଲା, ମାନେ ଏପଟ ବନ୍ଦ ଥିବ, ଏପଟ ବନ୍ଦ ଥିବ। ବର୍ତ୍ତମାନ ଆମେ ନିଦା କଥା କହୁଛେ, ବର୍ତ୍ତମାନ କ'ଣ ପୁରା ଦୁଇ ପଟ କ'ଣ ଅଛି, ଇଏ ଅଛି, ବର୍ତ୍ତମାନ କ'ଣ ଅଛି, ନିଦା ଅଛି। ମାନେ ବର୍ତ୍ତମାନ ଦେଖ, ଏଇଟା ଗୋଟେ କ'ଣ ଅଛି, ସର୍କଲ ବେସ୍, ତାହେଲେ ତଳେ ଗୋଟେ କ'ଣ ଅଛି, ସର୍କଲ ବେସ୍। ଏଇଟା ତ ଛୋଟ ବଡ଼ ଅଛି, ଭାବିକି ଚାଲ ଯେ ଏଇ ସାଇଜ୍ରେ ମନେକର ସେମ୍ ସାଇଜ୍ରେ ଅଛି।
ସେଇ ଗୋଟେ ହବ।
ହଉ ଦେଖ, ହଁ, ବର୍ତ୍ତମାନ ଏକ୍ଜାମ୍ପଲ୍ କରିବା ତ କିଛି ନାହିଁ, ବର୍ତ୍ତମାନ ପଳେଇ ଆସିଲା ଆମର ଟିଫିନ୍, ହେଲା। ମନେକର ଏଇଟା କଥା ଭୁଲିଯା, ହେଲା। ବର୍ତ୍ତମାନ ଦେଖ, ଏଇଟା ବର୍ତ୍ତମାନ ଗୋଟେ ପରଫେକ୍ଟ ଏକ୍ଜାମ୍ପଲ୍ ହେବ କାହାର? ସିଲିଣ୍ଡର। ବର୍ତ୍ତମାନ ଦେଖ, ୟାର କେତେଟା ବେସ୍ ଅଛି, ଏଠି ଗୋଟେ ବେସ୍, ଏଠି ଗୋଟେ ବେସ୍। ଆଉ ବର୍ତ୍ତମାନ ମୁଁ କାହିଁ ଏତେ ଭିତରକୁ ଯାଉଛି, ବର୍ତ୍ତମାନ ତୁମକୁ ଡାଇରେକ୍ଟ ସୂତ୍ର କହିଦେଉଛି, ଖାଲି ଜାଣ ଏଇଟା ହେଲା ଗୋଟେ ସିଲିଣ୍ଡର, ଆଉ ରାଇଟ୍ ସର୍କୁଲାର ସିଲିଣ୍ଡର। ବର୍ତ୍ତମାନ ସବୁ ଯାକ ନିଦା ଅଛି ବୋଲି ଧରି ଚାଲ। ବର୍ତ୍ତମାନ କୋନ୍, ହଁ, ବାର୍ଥଡେ ଫାର୍ଥଡେ ତ ନାହିଁ, ନହେଲେ ମୁଁ କହିଦେଇଥାନ୍ତି। ବାର୍ଥଡେ କେକ୍ରେ ତମେ ଯେଉଁ ଟୋପି ଏମିତି ପିନ୍ଧି ଦେଉଛ, ସେଇଟା ହେଲା କ'ଣ କୋନ୍, ଓକେ ଟି?
ଗଲା ହେଇଯିବ।
ବୁଝିଲା? ତାହେଲେ ଏଇଟା କିଛି ବୁଝିବାର ନାହିଁ, ମାନେ ତମେ ଚିତ୍ର ଜାଣିବାରେ କିଛି ଅସୁବିଧା ନାହିଁ। ତାପରେ ତମେ ଭିତରକୁ ଚାଲିବା। ବର୍ତ୍ତମାନ ଦେଖ, ବର୍ତ୍ତମାନ ମୁଁ କହିବି, ବର୍ତ୍ତମାନ ୟାର ପ୍ରାୟତଃ କୋଶ୍ଚିନ୍ କ'ଣ ଅଛି, ଗୋଟେ ଅଛି ଭଲ୍ୟୁମ୍, ଗୋଟେ କର୍ଭ ସର୍ଫେସ୍ ଏରିଆ, ଆଉ ଗୋଟେ କ'ଣ ଟୋଟାଲ୍ ସର୍ଫେସ୍ ଏରିଆ, ହଁ ନା ନାହିଁ? ବର୍ତ୍ତମାନ ୟାର ବି ସେଇଆ ଅଛି, volume, curve surface area, total surface area. ବର୍ତ୍ତମାନ ମୋତେ କୁହ, ଛଅଟା ସୂତ୍ର କାହାର ମନେ ଅଛି? ହାତ ଟେକିବ ତ। ଛଅଟା ସୂତ୍ର କାହାର ମନେ ଅଛି କି? 1 2 3, ମାତ୍ର ଗୋଟେ ପିଲାର ମନେ ଅଛି, ହେଲା। ଦେଖ, କହିବା ପଏଣ୍ଟ ହେଲା ଏଇଆ, ପ୍ରାୟତଃ ଏଇ ସୂତ୍ର ଖାଲି ମନେ ରଖିବା ଇମ୍ପୋର୍ଟାଣ୍ଟ। ମନେକର ତମର ଏଇଲେ ମନେ ଅଛି, ମାସେ ପରେ ମନେ ଅଛି, 2 ମାସ ପରେ, 3 ମାସ, 4 ମାସ, 5 ମାସ, 6 ମାସ ପରେ ତମର କ'ଣ ଦରକାର? ଇଭରଗ୍ରିନ୍ ସୂତ୍ର ମନେ ରଖିବା ଦରକାର ନା ନାଇଁ? ଖାଲି ମାସେ ପଢ଼ିବ, ପୁଣି ପରୀକ୍ଷା ଆସିଲା ବେଳେ ଆଉଥରେ ପଢ଼ିବ, ସେମିତି କିଛି ଗ୍ୟାରେଣ୍ଟି ଅଛି କି ମନେ ରହିବ ବୋଲି? ମାନେ କହିବା ପଏଣ୍ଟ ହେଲା, ଏଠି ବର୍ତ୍ତମାନ ମୁଁ ଯଦି ଖାଲି ତୁମକୁ ସୂତ୍ର ପଢ଼େଇଥାନ୍ତି, ତାହେଲେ ତୁମକୁ ଖାଲି କହିଦେବି ପିଲା ଏଇଟା ଘୋଷି ଦିଅ କି ଏଇଟା ଲେଖିଦିଅ, ଏଇଟା ମନେ ରଖିଦିଅ, ସରିଲା। କିନ୍ତୁ ମୁଁ ତୁମକୁ ସେମିତି କିଛି କହିବି ନାହିଁ। ବର୍ତ୍ତମାନ ଏଠି ଯାହା ବି ସୂତ୍ର ଅଛି, ଭଲ୍ୟୁମ୍ ଇଜୁଆଲ କ'ଣ ହେବ? ପାଇ ଆର୍ ସ୍କୋୟାର ଏଚ୍। ଆଗ କହିଦେଉଛି କୋଉଟା କ'ଣ, ତାପରେ ଆମେ ମାନେ ଡିଟେଲ ଦେଖିବା। ବର୍ତ୍ତମାନ ଏଇଟା କ'ଣ? ରେଡ଼ିୟସ୍। ଏଇଟା କ'ଣ? ରେଡ଼ିୟସ୍। ଏଇଟା କ'ଣ ହେଲା? ହାଇଟ୍। ତାହେଲେ ସିଲିଣ୍ଡର ହାଇଟ୍ ଦେଇଦେଲା, ରେଡ଼ିୟସ୍ ଦେଇଦେଲା, ତାପରେ ବର୍ତ୍ତମାନ କ'ଣ ପଚାରିବ? ଭଲ୍ୟୁମ୍ ବାହାରି କରିବ। ଭଲ୍ୟୁମ୍ ସୂତ୍ର କ'ଣ? ପାଇ ଆର୍ ସ୍କୋୟାର ଏଚ୍। ତାପରେ curve surface area. Curve surface area ମାନେ ସେ କ'ଣ କହୁଛି? ଏଇଟା କର୍ଭ ସର୍ଫେସ୍ ମାନେ ଏଇ ଯେଉଁ ଏଇଟା ବୁଲି ବୁଲିକି ଯେଉଁଟା ଅଛି, ସେଇଟା କ'ଣ ତାର କର୍ଭ ସର୍ଫେସ୍ ଏରିଆ। ସେଇଟାର ସୂତ୍ର କ'ଣ ହେଇଯିବ? ଟୁ ପାଇ ଆର୍ ଏଚ୍। ତାପରେ ବର୍ତ୍ତମାନ କ'ଣ ଅଛି? ଟୋଟାଲ୍ ସର୍ଫେସ୍ ଏରିଆ କେତେ ହେଇଯିବ? Two pi r whole into r plus h। ଏପଟେ ସେମିତି ବର୍ତ୍ତମାନ ହେଉଛି, ଏମିତି ଏମିତି ବାହାର କରିବ। ବର୍ତ୍ତମାନ କୁହ, ଏଇ ଛଅଟା ଯାହାର ସବୁ ବର୍ଷ ସବୁଦିନ ଯେତେବେଳେ ଯାହା ପଚାରିବ କହିଦେବ, ତାହେଲେ ଏଇ ସିଏ ବର୍ତ୍ତମାନ ଏଇଠୁ ଏଇଟା ଦେଖିବ ନାହିଁ। ବର୍ତ୍ତମାନ କାହିଁକି? କାରଣ ତାର ସବୁ ମନେ ରହିଯାଉଛି, ତାହେଲେ ସେ ଏତେ ଜିନିଷ ବେଶୀ କରି କାହିଁ ଯିବ? ଯେଉଁମାନଙ୍କ ମନେ ରହୁନି କିମ୍ବା ଯେଉଁମାନେ ଚାହୁଁଛନ୍ତି ଲଙ୍ଗ ଲାଷ୍ଟିଂ ମନେ ରଖିବ, ତାକୁ ଆମେ ପ୍ରାକ୍ଟିକାଲ କରି ଦେଖିବା। ମାନେ ଫର୍ ଏକ୍ଜାମ୍ପଲ୍ ମୁଁ କ'ଣ କହିବି, ବର୍ତ୍ତମାନ ଯେତେକ ସୂତ୍ର ଏଠି ଲେଖା ହେବ, କେତେଟା ସୂତ୍ର ଲେଖା ହେଇଛି ଏଠି ନା?
ଛଅଟା।
ମୁଁ କହିବି ଛଅଟା ସୂତ୍ର କେବେ ବି ମନେ ରଖିବାକୁ ଘୋଷିବାକୁ ପଡ଼ିବ ନାହିଁ। ଏଇ ଛଅଟା ବି ଦରକାର ନାହିଁ, ଛଅଟା ବି ଦରକାର ନାହିଁ, ବୁଝିଲା? ବର୍ତ୍ତମାନ ଆମେ ତାକୁ ଭିତରକୁ ଯିବା, ଭିତରକୁ ଯାଇକି ଦେଖିବା। ଏଇଟା ବର୍ତ୍ତମାନ ଟୋଟାଲ କିଛି ଘୋଷିବା ଦରକାର ନାହିଁ। କେମିତି ଘୋଷିବାନି, କାହିଁକି ଘୋଷିବାନି ହେଲେ ଦେଖିବା, ବୁଝିଲ ଟି? ତାହେଲେ ଆମେ ଫାଷ୍ଟ ଏଇଠୁ ଷ୍ଟାର୍ଟ କରିବା, ତାହେଲେ ଆର ପଟକୁ ଯିବା। ବର୍ତ୍ତମାନ ଆମେ ଏଇଠି ଯେଉଁ ପଢ଼ୁଛେ ସୂତ୍ର ମନେ ରଖିବା ଟିକେ ଟିକେ ୱିଥ୍ କ'ଣ ଟ୍ରିକ୍ରେ, ମାନେ ଘୋଷିବା ନାହିଁ। ବର୍ତ୍ତମାନ ଦେଖ କେମିତି ମନେ ରଖିବା। ବର୍ତ୍ତମାନ ଦେଖ, ତମେ ଯେହେତୁ ଛଅଟା ସୂତ୍ର କିଛି କ'ଣ ଯେଉଁମାନେ ଜାଣିଛନ୍ତି ସେମାନେ ଦେଖିବା ଦରକାର ନାହିଁ, ଯେଉଁମାନେ ଚାହୁଁଛ ଯେ ମୁଁ ସଦାବେଳେ ପାଇଁ ମନେ ରଖି କିଛି ଘୋଷିବା ଦରକାର ନାହିଁ, ତାହେଲେ କେମିତି ମନେ ରଖିବ? ବର୍ତ୍ତମାନ ଦେଖ, ତାକୁ ମନେ ରଖିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? କିଛିଟା ବେଶୀ ଜିନିଷ ଜାଣିବାକୁ ପଡ଼ିବ। ବେଶୀ ଜିନିଷ କ'ଣ? ଫାଷ୍ଟ ବର୍ତ୍ତମାନ ଭାବ ୟାଙ୍କର ଭାତର ଭିତରେ କ'ଣ କ'ଣ ଅଛି, ଆଗ ଏଇଟାକୁ ଦେଖିବା, ତାହେଲେ ଆର ପଟକୁ ଦେଖିବା। ଓକେ, ବର୍ତ୍ତମାନ ମୁଁ କହିବି ଗୋଟେ ହେଲା ବେସ୍, କ'ଣ ହେଲା? ଗୋଟେ ହେଲା ବେସ୍।
ବର୍ତ୍ତମାନ ଏଠି ବେସ୍ କିଏ କିଏ ଅଛନ୍ତି?
ଆଉ ଗୋଟେ ତଳେ ସର୍କଲ।
ମାନେ ଏଇଟା ମନେକର ଏଥିରେ ଜାଣିପାରୁନ, ବର୍ତ୍ତମାନ ଏଠିକି ଆସ। ବର୍ତ୍ତମାନ ଏଇଟା ହେଲା କ'ଣ? ବର୍ତ୍ତମାନ ଏଇ ହ୍ୟାଙ୍ଗରଟାକୁ ଛାଡ଼ିଦିଅ, ମାନେ ଏଇଟାକୁ ଛାଡ଼ିଦିଅ, ଏଇଟା ଛାଡ଼ିଦେଲେ ବର୍ତ୍ତମାନ ବେସ୍ କିଏ? ତାହେଲେ ଏଇଟା ଗୋଟେ ବେସ୍ ଏମିତି। ବର୍ତ୍ତମାନ ଏଇଟା ମନେ ଗୋଟେ ଚିତ୍ର କରିଦେବି, ଚିତ୍ର କରିଦିଅ, ଏମିତି ହେଇଗଲା। ଓକେ, ଆରେ ହଉନି ରେ, ମୋତେ ଚିତ୍ର ହଉନି, ଖାଲି ଆଡ଼ଜଷ୍ଟମେଣ୍ଟ କରିଦିଅ। ବର୍ତ୍ତମାନ ହେଇଗଲା ବେସ୍। ତାହେଲେ ଏଇଟା ଓଲଟେଇକି କଲେ ବି ସେଇଆ ହେବ କି ନାହିଁ? ତାହେଲେ ବର୍ତ୍ତମାନ ବେସ୍ କେତେଟା ହେଲା ୟାର? ଦୁଇଟା ହେଲା, ଦୁଇଟା ବେସ୍। ବର୍ତ୍ତମାନ ଏଇ ଯେଉଁ ଦୁଇଟା ବେସ୍ କେମିତିଆ ହେଲା? ସର୍କଲ ହେଲା ନା ରେକ୍ଟାଙ୍ଗଲ ହେଲା?
ସର୍କଲ।
ତାମାନେ ୟାର ବି ବେସ୍ ଦୁଇଟା ଅଛି। ବେସ୍ କେତେଟା କେମିତି ଆସା ହେଇଛି? ସବୁ ସର୍କଲ ଟାଇପ୍ର ହେଇଗଲା। ବର୍ତ୍ତମାନ ମୁଁ କହିବି ବର୍ତ୍ତମାନ ହାଇଟ୍ କେତେ? ବର୍ତ୍ତମାନ ହାଇଟ୍ ବର୍ତ୍ତମାନ ୟାର ଦେଖ, ତାହେଲେ ଏଇଠୁ ହାଇଟ୍ ବର୍ତ୍ତମାନ କେଉଁଠି? ଏଇଠୁ ଏଇ ଯାଏ। ତାହେଲେ ଏଇଟା ହେଲା ତାର କ'ଣ ହାଇଟ୍ ଅଛି। ତାହେଲେ ୟାର କ'ଣ କ'ଣ ଅଛି? ହାଇଟ୍ ଅଛି।
ହାଇଟ୍ ଅଛି।
ଗୋଟେ ନା ଦୁଇଟା? ଆରେ ହାଇଟ୍ ଗୋଟେ ଦୁଇଟା ହେମିତି କିଛି ନାହିଁ, ହେମିତି କେତେ ହାଇଟ୍ ଅଛି?
ଗୋଟେ।
ମାନେ କ'ଣ ଏଇଟା ଗୋଟେ ହାଇଟ୍, ଏଇଟା ଗୋଟେ ହାଇଟ୍, ସେଟା ହାଇଟ୍, ହେମିତି କେତେ ହାଇଟ୍? କିନ୍ତୁ ଆମେ ଗୋଟେ ହାଇଟ୍ ନେଉଛେ, ବୁଝିଲା? ଏଥିରେ କାହାର କିଛି ଡାଉଟ୍ ଅଛି କି ନାହିଁ? ତାହେଲେ ବେସ୍ ଅଛି, ହାଇଟ୍ ଅଛି, ହଁ ନା ନାହିଁ? ବର୍ତ୍ତମାନ ମୁଁ କହିବି ଗୋଟେ ହେଲା କର୍ଭ ସର୍ଫେସ୍ ଏରିଆ, ସର୍ଟକଟ୍ ହେଲେ ସର୍ଫେସ୍ ଏରିଆ, ଆଉ ଗୋଟେ ହେଲା କ'ଣ ଟୋଟାଲ୍ ସର୍ଫେସ୍ ଏରିଆ, ଆଉ ଗୋଟେ ହେଲା ଭଲ୍ୟୁମ୍, ହଁ ନା ନାହିଁ? ଏତିକି ଜିନିଷ ନା ନାହିଁ? ତା ମାନେ ଏଠି ଯଦି ମୁଁ କହିଲି ବେସ୍ ଦେଇଛି, ତାହେଲେ ବେସ୍ର ମୁଁ କ'ଣ କ'ଣ ବାହାର କରିପାରିବି? ଏରିଆ ବାହାର କରିପାରିବି, ତାର ପେରିମିଟର ବାହାର କରିପାରିବି। ବର୍ତ୍ତମାନ ମୁଁ କହିବି ଏଇ ବେସ୍ର ବେସ୍ କିଏ ଏଇଠି ନା ଚିତ୍ର କିଏ?
Circle.
Circle. ତାହେଲେ ସର୍କଲର ବର୍ତ୍ତମାନ କୁହ ପେରିମିଟର ସୂତ୍ର କ'ଣ?
2 pi r.
ପରିସୀମାର 2 ପାଇ ଆର୍। ଏଥିରେ କାହାର କିଛି ଡାଉଟ୍ ଅଛି କି? ବର୍ତ୍ତମାନ ସର୍କଲର ବର୍ତ୍ତମାନ ଏରିଆର ସୂତ୍ର କ'ଣ କୁହ?
Pi r square.
ଏଥିରେ କାହାର କିଛି ଡାଉଟ୍ ଅଛି? ମାନେ ଏତିକି ଫର୍ମୁଲା ଯିଏ ଜାଣିନଥିବ ସେଇଟା ପକେଇ ପାରିବ ନାହିଁ। ତାହେଲେ ଏଇଟା ତମେ ଜାଣିଥିବ ପ୍ରାୟତଃ। ବର୍ତ୍ତମାନ ଏଇଟାକୁ ଆମେ ଏଥିରେ ପକେଇବା, କେମିତି ପକେଇବା? ବର୍ତ୍ତମାନ ଦେଖ, ବର୍ତ୍ତମାନ ସେ କହୁଛି ଦୁଇଟା ଜିନିଷ ବାହାର କର, ସେଇ ଦୁଇଟା ଜିନିଷ ସବୁ ହେଇଯିବ। କ'ଣ ସେ ମୁଁ ତମେ ବାହାର କରୁଛି? ସେ କହୁଛି ନାଇଁ ନାଇଁ, ଯେଉଁ ତମେ ବେସ୍ କହିଲ, ବେସ୍ ବର୍ତ୍ତମାନ ଆମର କେତେଟା ଅଛି? ଦୁଇଟା ଅଛି। ନାଇଁ ନାଇଁ, ଗୋଟେ ବେସ୍ର ଆଗ ବାହାର କର, ତାର ଆମେ ଦେଖିବା କ'ଣ ହେଉଛି। ମାନେ ସେ କହୁଛି ବର୍ତ୍ତମାନ କୁହ ଏଇ ଯେଉଁ ବେସ୍ ବାହାରିଲା, ମୁଁ କହିବି ପେରିମିଟର ଅଫ୍ ବେସ୍ କେତେ କୁହ, ଆଉ ଏରିଆ ଅଫ୍ ବେସ୍ କେତେ କୁହ। ବର୍ତ୍ତମାନ ବାହାର କର area of base, perimeter of base. ତାହେଲେ ଏଠି ବେସ୍ କିଏ? ଗୋଟେ ସର୍କଲ। ତା ସର୍କଲର ପେରିମିଟର ସୂତ୍ର କ'ଣ? 2 ପାଇ ଆର୍। ଏରା ସମସ୍ତେ ଜାଣିଛ, ହଁ ନା ନାହିଁ? ବର୍ତ୍ତମାନ ମୁଁ କହିବି ଏରିଆ ଅଫ୍ ବେସ୍, ତାର ସୂତ୍ର କ'ଣ? ପାଇ ଆର୍ ସ୍କୋୟାର, ହଁ ନା ନାହିଁ? ସିଏ କହୁଛି ନାଇଁ ନାଇଁ, ବର୍ତ୍ତମାନ ମନେ ପକା ଆମେ କ'ଣ ପଢ଼ି ପଢ଼ି ଆଇଥିଲେ? ଯେଉଁ ଚତୁର୍ଭୁଜ ତ୍ରିଭୁଜରେ ସଦାବେଳେ କ'ଣ କରୁଥିଲେ? ତ୍ରିଭୁଜର ଏରିଆରେ କ'ଣ କରୁଥିଲେ? ହାଫ୍ ଗୁଣନ ବେସ୍ ଗୁଣନ ହାଇଟ୍। ତା ଚତୁର୍ଭୁଜରେ ଆମେ କ'ଣ ପଢ଼ିକି ଆଇଲେ ପ୍ରାୟତଃ ଯେଉଁ ତିନିଟା କି ଚାରିଟା ଫିଗରକୁ, ଯେଉଁଟା ଏକ୍ସେପସନ୍ ଛାଡ଼ି ଟ୍ରାପିଜିୟମକୁ ରମ୍ବସକୁ ଛାଡ଼ିକି କ'ଣ କରିଥିଲେ ଆମେ?
Base.
ବେସ୍ ଗୁଣନ ହାଇଟ୍। ବର୍ତ୍ତମାନ ଦେଖ ସବୁଠାରୁ କମନ୍ କିଏ ରହୁଛି?
Height.
ତାହେଲେ ହାଇଟ୍ ଛାଡ଼ି ତୁମେ କିଛି କରିପାରିବ କି?
ନା।
ମାନେ ଲଜିକାଲି ଭାବ, ବିନା ହାଇଟ୍ରେ ତୁମେ କିଛି ବାହାର କରିପାରିବ? ଏଇଟା ବିନା ହାଇଟ୍ରେ କିଛି ବାହାର କରିପାରିବ ନାହିଁ। ଓକେ, ଯେମିତି ତୁମର କଟ୍ ଅଫ୍ ଯାଉଛି ଏତିକି ସେଣ୍ଟିମିଟର ହାଇଟ୍ ହେଲେ ତୁମେ ଫର୍ମ ଫିଲ୍ଅପ୍ କରିକି ଆପ୍ଲାଏ ଏଲିଜିବିଲିଟି ହେବ। ତାହେଲେ ହାଇଟ୍ is most important. ତାପରେ ନିହାତି ଏଥିରେ ହାଇଟ୍ ଅଛି କି ନାହିଁ? ଅଛି ନା ନାହିଁ? ମୁଁ କହିବି ନାଇଁ ନାଇଁ, ହାଇଟ୍ ଅଛି ମାନେ ମୁଁ ତାକୁ ଛଡ଼ାଛଡ଼ି କରିନି। ଏଠି ତ ହାଇଟ୍ ଗୁଣୁଥିଲି, ତ ଏଠି କ'ଣ ହାଇଟ୍ ମିଶେଇବି କି? ତାହେଲେ ଏଠି ବି କ'ଣ କରିବି ହାଇଟ୍? ଏଠି ବି ହାଇଟ୍, ଏଠି ବି ହାଇଟ୍ ଗୁଣିଦେଲେ ନା ଗୁଣିଦେଲେନି? ଓକେ, ବର୍ତ୍ତମାନ ପେରିମିଟର ବେସ୍ କେତେ ବାହାରିଲା? 2 ପାଇ ଆର୍। ତାପରେ କ'ଣ ଏରିଆ ଅଫ୍ ବେସ୍ ବାହାରିଲା କେତେ? ପାଇ ଆର୍ ସ୍କୋୟାର। ବର୍ତ୍ତମାନ ମୋର ମନ ରହିଲାନି, ମୁଁ କହିଲି ନାଇଁ ନାଇଁ, ଏଥିରେ ଗୋଟେ ହାଇଟ୍ ଗୁଣିଦେବି, ଏଠି ଗୋଟେ ହାଇଟ୍ ଗୁଣିଦେବି। ବର୍ତ୍ତମାନ ମୋତେ କୁହ ପେରିମିଟର ବେସ୍ ଥିଲା କେତେ? 2 ପାଇ ଆର୍। ଏରିଆ ଅଫ୍ ବେସ୍ ଥିଲା କେତେ? ପାଇ ଆର୍ ସ୍କୋୟାର। ବର୍ତ୍ତମାନ ଯଦି ଏଥିରେ ହାଇଟ୍ ଗୁଣିଲେ, ଏଥିରେ ହାଇଟ୍ ଗୁଣିଲେ, ତାହେଲେ ଏଇଟାକୁ ପେରିମିଟର ବେସ୍ ହେଇକି ରହିବ କି?
ନା।
ତାହେଲେ ଏଇଟା ଚେଞ୍ଜ କ'ଣ ହେଇଯିବ?
Curved surface area.
ତାହେଲେ ଏଇଟା କ'ଣ ହେଇଯିବ? କର୍ଭଡ ସର୍ଫେସ୍ ଏରିଆ।
Surface area.
ଏଇଟା ଚେଞ୍ଜ ହେଇଗଲା। ତାହେଲେ ବର୍ତ୍ତମାନ ଏଠି ଯେଉଁ ହାଇଟ୍ ଗୁଣିଲା ପରେ ତାହେଲେ ଏଇଟାକୁ କର୍ଭ ଯେଉଁ ଏରିଆ ଅଫ୍ ବେସ୍ ହେଇକି ରହିବ କି?
ନା।
ତାହେଲେ ଏଇଟା କ'ଣ ହେଇଯିବ?
ଭଲ୍ୟୁମ୍।
ଭଲ। ତମର ଏଇଟା ଏମିତି କେମିତି ହେଲା? ତାହେଲେ ଆମେ ଦେଖିବା କର୍ଭ ସର୍ଫେସ୍ ଏରିଆଟା 2 ପାଇ ଆର୍ ଏଚ୍ କ'ଣ ବି ହେଲା, ଆଉ ଭଲ୍ୟୁମ୍ଟା 2 ପାଇ ଆର୍ ସ୍କୋୟାର ଏଚ୍ କ'ଣ ବି ହେଲା। ଏତିକି ଜିନିଷ ନା ନାହିଁ? ଏଇଟାକୁ ଆଗ ଫର୍ମୁଲା ମୁଁ ଲେଖିଦେବି, ତାର କେମିତି ହେଲା ଦେଖିବା। ଦେଖ ଆଗ ପ୍ରାକ୍ଟିକାଲି ଭାବ, ତାର ଆମେ ଦେଖିବା, ହେଲା। ଓକେ, ବର୍ତ୍ତମାନ ମନେକର ଏଇଟା ହେଲା ଗୋଟେ କ'ଣ ନିଦା, ମାନେ ଟିଫିନ୍ ଭିତରେ କିଛି ନାହିଁ। ବର୍ତ୍ତମାନ ପୁରା ନିଦାଟା। ବର୍ତ୍ତମାନ ୟାର ଭଲ୍ୟୁମ୍ ମାନେ ତ କ'ଣ ବୁଝୁଛ? ତାପରେ ସୂତ୍ର କଥା ଦେଖିବା।
Volume
ତ ଫାଷ୍ଟ ହେଲା ଆମେ କ'ଣ ଶିଖୁଛେ? ବର୍ତ୍ତମାନ ଆମେ ସୂତ୍ର ଘୋଷୁ ନାହିଁ, ଆମେ ଦେଖୁଛେ ସୂତ୍ରଟା କ'ଣ ପାଇଁ ହେଲା, କେମିତି ହେଲା, ସେଇଟା ଦେଖୁଛେ ନା। ଏଥିପାଇଁ ଆଉ ଗୋଟେ ଲେନ୍ଦି ହେଇପାରିବ ହୁଏତ ଭିଡ଼ିଓ, କିନ୍ତୁ ଆମେ ଶିଖିବା। ଥରେ ଶିଖିଲେ ତମ ମୁଣ୍ଡରେ ରହିଯିବ, ମାନେ ତମ ପରୀକ୍ଷାରେ ସୂତ୍ର ମନେ ନ ପଡ଼ିଲେ ତ ନିଜେ ସୂତ୍ର ବାହାର କରିଦେବ। ବର୍ତ୍ତମାନ ଏଇଟା ମନେକର ହେଲା ଗୋଟେ କ'ଣ ରାଇଟ୍ ସର୍କୁଲାର ସିଲିଣ୍ଡର, ମାନେ ୟାର ସବୁ ନିଦା ଅଛି। ବର୍ତ୍ତମାନ ଏଇଟା ହଲୋ କି, ମାନେ କ'ଣ ଫମ୍ପା କି? ଫମ୍ପା ଥିଲେ ଅଲଗା ପଢ଼ିବା ହେଲେ ଆଉ ଟିକେ ଉପରେ ହେଲା। ବର୍ତ୍ତମାନ ଏଇଟା ନିଦାଟା। ବର୍ତ୍ତମାନ ୟାର ଭଲ୍ୟୁମ୍ ମାନେ କ'ଣ ବୁଝୁଛ?
ଭିତରେ କେତେ ପାଣି
ମାନେ ମନେକର ଏଇଟା ଫାଙ୍କା ଥାନ୍ତା, ମନେକର ଏଇଟା ଫାଙ୍କା ଅଛି, ମୁଁ ସିନା କହିଥିଲି ତୁମର ଏଇଟା ଫୁଲ୍ ବୋଲି, ମନେକର ଏଇଟା କ'ଣ ଅଛି? ଫାଙ୍କା ଅଛି। ଫାଙ୍କାରେ ବର୍ତ୍ତମାନ ମନେକର ସବୁ ଜାଗା ପାଣି କ'ଣ ଭର୍ତ୍ତି କରିଦେଲି। ଓକେ, ସେ କହୁଛି ସବୁ ଜାଗା ମନେକର ପାଣି ଭର୍ତ୍ତି କରିଦେବ, ତାହେଲେ ସବୁ ଜାଗା ଟଚ୍ କରିବ କି ନାହିଁ ସବୁଆଡ଼େ? ଏଇଟା ସେମିତି ଦେଖାଯାଉନି। ମନେକର ଗୋଟେ ଧଳା ଧଳା କାଚ ହେଇଥାନ୍ତା, ମନେକର କାଚଟା ଏଇ ସାଇଜ୍ର ହେଇଥାନ୍ତା, ତାହେଲେ ଏଥିରେ ମୁଁ ପାଣି ଭର୍ତ୍ତି କରିଦେଇଥାନ୍ତି, ତାହେଲେ ବର୍ତ୍ତମାନ ପାଣିଟା ସବୁଆଡ଼େ ଟଚ୍ କରିବ କି ନାହିଁ? ପୁରା ପୁରା ଫୁଲ୍ ହେଇକି ରହିଲା। ସେ କହୁଛି ଭଲ୍ୟୁମ୍ ହେଲା ଏଇଆ, ସବୁ ଜାଗା ପାଣିକି ବାହାର କରିଦିଅ, ଯେତିକି ହେଲା ସେଇଟା ତାର କ'ଣ ହେଲା? ଭଲ୍ୟୁମ୍। ବୁଝିପାରିଲ ଟି? ତାମାନେ ଏଇଠି ନା କାହା ରିଲେଟେଡ଼ ହେଉଛି? ବର୍ତ୍ତମାନ ଏଇଠି ଏଇଟା ଗୋଟେ ସର୍କଲ୍ କି ନାହିଁ ଏଇଟା? ତାହେଲେ ଏଇଟା ଗୋଟେ ସର୍କଲ୍ କି ନାହିଁ? ତାହେଲେ ଏମିତି କେତେଟା ସର୍କଲ୍ ଏଇଟା ଯୋଡ଼ା ହେଇଛି?
ଅସଂଖ୍ୟ।
ଅସଂଖ୍ୟ ନା, ସେଇଟା ତୁମେ ଜାଣିନାହ। ତା ମାନେ ମୁଁ ଏମିତି କରିପାରିବି, ମୁଁ କହିବି ନାଇଁ ନାଇଁ, ଏମିତି ନ କରିକି ବର୍ତ୍ତମାନ ମୁଁ କହିବି ଏଇଟା ଗୋଟେ ସର୍କଲ୍ ଆଉ ଏଇଟା ଗୋଟେ ସର୍କଲ୍ ଆଉ ଏମିତି ସର୍କଲ୍ ସର୍କଲ୍ ଯୋଡ଼ି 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 ହେଇ ହେଇ ତାହେଲେ ଏଇଟା ହେଇଛି ନା ନାହିଁ? ତା ମାନେ ଏଇଠି ଏମିତି ବର୍ତ୍ତମାନ କେତେଟା ସର୍କଲ୍ ଅଛି? ଗୋଟେ ସର୍କଲ୍, ଦୁଇଟା ସର୍କଲ୍, ତିନିଟା, ଏମିତି କେତେ ଗୋଟେ ସର୍କଲ୍ ଅଛି କି ନାହିଁ? ଫର୍ ଏକ୍ଜାମ୍ପଲ୍ ମାନେ ମନେକର ମୁଁ କହିବି ହାଇଟ୍ ଅଛି କେତେ, ମନେକର 9 ସେଣ୍ଟିମିଟର, ହଁ ନା ନାହିଁ? ଧରିକି ଚାଲ ପ୍ରାକ୍ଟିକାଲି। ବର୍ତ୍ତମାନ ମୁଁ କହିବି ନାଇଁ ନାଇଁ, ଗୋଟେ ଏଇଠି ହେଲା ସର୍କଲ୍, ତାପରେ ଆଉ ଗୋଟେ ସର୍କଲ୍, ଏମିତି ତାହେଲେ କେତେଟା ସର୍କଲ୍ ହେଇଥିବ? 9ଟା ସର୍କଲ୍। ବୁଝିପାରିଲ ଟି? ଏଇ ଯେଉଁ ହାଇଟ୍ର ମିନିଂ ଏଇଆ। ବର୍ତ୍ତମାନ ଭାବି ଚାଲ 9, ବର୍ତ୍ତମାନ ମୁଁ କହିବି ୟାର ହାଇଟ୍ ହେଲା 9 ସେଣ୍ଟିମିଟର, ତାହେଲେ ଗୋଟେ ସେଣ୍ଟିମିଟର ମନେକର ଗୋଟେ କ'ଣ ରହିଲା? ସର୍କଲ୍ ରହିଲା, ତାହେଲେ କେତେଟା ସର୍କଲ୍ ରହିବ? 9ଟା। ବର୍ତ୍ତମାନ ଆମେ କ'ଣ ବାହାର କରୁଛେ? ଭଲ୍ୟୁମ୍। ତାହେଲେ ଭଲ୍ୟୁମ୍ ମାନେ ନିଦା ଜିନିଷ ବାହାର କରୁଛେ। ଯେମିତି ମୁଁ ତୁମକୁ କହିଥିଲି କ'ଣ, ବର୍ତ୍ତମାନ ତୁମେ ଖେଳୁଥିବ କ୍ୟାରମ୍ ବୋର୍ଡ଼, ଖେଳୁଛ ନା ଖେଳୁନ? କ୍ୟାରମ୍ ବୋର୍ଡ଼ରେ କେମିତି ଖେଳୁଛ? ବର୍ତ୍ତମାନ ତୁମେ କ'ଣ ଖେଳୁଛ? ମନେକର କ'ଣ ଧଳା ଗୋଟି ଆଉ ଗୋଟେ କ'ଣ ଅଛି?
ଧଳା ଗୋଟେ, କଳା ଗୋଟେ, ନାଲି ଗୋଟେ।
କଳା ଗୋଟି। ହଁ, ଧଳା କଳା, ତାପରେ କୁଇନ୍ ଫୁଇନ୍ ଅଛି, ହଁ କି ନାହିଁ? ତାହେଲେ ବର୍ତ୍ତମାନ ଏଇ ଗୋଟି ଗୁଡ଼ା ସବୁ ଥୋଇ ଥୋଇ ଚାଲ। ବର୍ତ୍ତମାନ କେତେଟା ଗୋଟି ପ୍ରାୟତଃ ରହୁଛି ଆମର? 9ଟା। ମାନେ ଇଣ୍ଡିଭିଜୁଆଲ କେତେଟା ରହୁଛି? 9ଟା, କଳା ହଉ କି ଧଳା ହଉ। ତାହେଲେ ବର୍ତ୍ତମାନ ଏଇ ଯେଉଁ 9ଟା ରହିଲା, 1 2 3 4 5 6 7 8 9, ବର୍ତ୍ତମାନ 9ଟା ଗୋଟି ରହିଲା। ଏଇ ଯେଉଁ ହାଇଟ୍ଟା ହେଲା, ତାହେଲେ ଏଇଟା କ'ଣ ହାଇଟ୍? ତାହେଲେ ହାଇଟ୍ ଏଠି ମନେକର 9 ସେଣ୍ଟିମିଟର ନେଇଗଲେ, ହଁ କି ନାହିଁ? ବର୍ତ୍ତମାନ ୟାର ଭଲ୍ୟୁମ୍ ବାହାର କର। ମନେକର ଏଇଟା ଯେଉଁ ଯୋଡ଼ି ଦେଲେ ଗୋଟେ ସିଲିଣ୍ଡର ହେଇଗଲା, ରାଇଟ୍ ସର୍କୁଲାର ମାନେ ନିଦା ହେଇଗଲା। ବର୍ତ୍ତମାନ ମନେକର ଧରିଦେଲେ ଏଇଟା କ'ଣ ହେଲା? ଗୋଟେ ସିଲିଣ୍ଡର ହେଇଗଲା। ମାନେ ୟାର ଭଲ୍ୟୁମ୍ ମାନେ କ'ଣ? ବର୍ତ୍ତମାନ କ'ଣ ସବୁ ଯାକ ନେବ, ମାନେ କ'ଣ ଏଇ ଭିତର ଭିତରେ ସବୁ ନେବ, ମାନେ ଗୋଟିଟା ଯେଉଁ ପୁରା ନିଦା କି ନାହିଁ, ଯେଉଁ ଆମର କ'ଣ ଅଛି କ୍ୟାରମର, ତାହେଲେ ଯେଉଁ ନିଦା ଅଛି, ତାହେଲେ ଏଇଟା କେଉଁ ଫିଗର ରହିଲା? ସର୍କଲ। ତାହେଲେ ସର୍କଲର ସବୁ ଯାକ ଏରିଆ ଯିବା ପାଇଁ ସୂତ୍ର କ'ଣ? ପାଇ ଆର୍ ସ୍କୋୟାର। ନା ବୁଝିହେଲାନି? ମାନେ ମୁଁ ୟାର ଚାରିପଟ ନେଉଛି କି ମୁଁ ସବୁ ଯାକ ନେଉଛି? ସବୁ ଯାକ ନେଉଛି ମାନେ ପାଇ ଆର୍ ସ୍କୋୟାର ନେଉଛି, ମାନେ କେତେ ନେଉଛି? ପୁରା ସର୍କଲ ଯାକ ନେଉଛି, ମାନେ ପୁରା ଗୋଟି ଯାକ ନେଉଛି। ତାହେଲେ ଗୋଟିଟା ନେଲେ କେତେ ହେବ? ପାଇ ଆର୍ ସ୍କୋୟାର। ତାହେଲେ ପାଇ ଆର୍ ସ୍କୋୟାର ଯଦି ହେଲା, ତାହେଲେ କେତେଟା ପାଇ ଆର୍ ସ୍କୋୟାର ହେବ? 9ଟା। ତାହେଲେ ଏଠି ମୁଁ କ'ଣ କଲି? ଏଠି ହାଇଟ୍ଟାକୁ ଗୁଣିଦେଲି। ତା ମାନେ ମୁଁ ଏଇଟା ବୁଝିପାରିବି, ଯଦି ଏଇଟା ହେଲା 9 ସେଣ୍ଟିମିଟର, ତାହେଲେ pi r square, pi r square, pi r square, ତାହେଲେ କେତେଟା ପାଇ ଆର୍ ସ୍କୋୟାର ହେଲା? 9ଟା। ତା ମାନେ ମୁଁ ଏଠି ଡାଇରେକ୍ଟ ଲେଖିପାରିବି ଏରିଆ ଅଫ୍ ବେସ୍, ମାନେ ଏଇଭଳିଆ ସର୍କଲ ଯେତେଟା ଅଛି ତାର ୟାର କ'ଣ ହେବ? ଏରିଆ ଗୁଣନ ସେତିକି। ତାହେଲେ ଏଠି ବର୍ତ୍ତମାନ ଏରିଆ ଅଫ୍ ବେସ୍ କେତେ?
Pi r square.
ପାଇ ଆର୍ ସ୍କୋୟାର, ମାନେ କ'ଣ ସର୍କଲ ଭଳିଆ ଅଛି। ତାହେଲେ କେତେଟା ଗୁଣିବି ମୁଁ? ହାଇଟ୍ ଯେତେଟା ଅଛି ଗୁଣନ 9 ମନେକର ଗୁଣିଦେଲି। ତାହେଲେ ଏଠି ବର୍ତ୍ତମାନ ହାଇଟ୍ ଅଛି, ତାହେଲେ କ'ଣ ଗୁଣିଦେବି? ହାଇଟ୍। ତାହେଲେ କେତେ ହେଲା? ପାଇ ଆର୍ ସ୍କୋୟାର ହେଇଛି।
Pi r square.
ଏଥିରେ କାହାର କିଛି ଡାଉଟ୍ ହେଲା କି? ମାନେ ଭଲ୍ୟୁମ୍ କନସେପ୍ଟ ବୁଝିପାରିଲ? ତାହେଲେ ୟାର ଭଲ୍ୟୁମ୍ କେମିତି ବାହାର କରିବ? ମନେକର ପୁରା ନିଦାଟା, ତାହେଲେ ଏମିତି କେତେ ଗୋଟେ ସର୍କଲ ଥିବ କି ନାହିଁ? ତାହେଲେ ସର୍କଲ ଅଛି ମାନେ ମନେକର 10ଟା ସର୍କଲ ଅଛି, ତାହେଲେ କେତେ ଗୋଟେ ଗୁଣନ 10 ନା 20ଟା ଅଛି, ଗୁଣନ କେତେ? 20। ତାହେଲେ ମେନ୍ ଲକ୍ଷ୍ୟ ତୁମର କ'ଣ? ଭଲ୍ୟୁମ୍ ମାନେ ତ କ'ଣ ବୁଝୁଛ? ଏଇ ଯେଉଁଟା ରହିଲା ନିଦାଟା, ତାହେଲେ କାଟିଦେଲେ ପିସ୍ ପିସ୍ କରିଦେଲେ। ଫର୍ ଏକ୍ଜାମ୍ପଲ୍ ଏଇଟା ମାନେ ତୁମେ ଜାଣିପାରୁନ, ଆଉ ଟିକେ ପ୍ରାକ୍ଟିକାଲ ଦେଖ। ଦେଖିବ ତୁମେ ଭୋଜିକି ପ୍ରାୟତଃ ଯାଇଥିବ, ତମେ ଘରେ ଯେତେବେଳେ ସାଲାଡ଼ କରୁଛ ହୁଏତ ତୁମେ ସେମିତି କାଟୁଥିବ କି ନାହିଁ ମୁଁ ଜାଣିନି। ପ୍ରାୟତଃ ଭୋଜି ଗଲାବେଳକୁ କ'ଣ କରାହେଉଛି? ସେ ଏମିତି ଗୋଟେ ଥାଳିଟେ ଥୁଆ ହେଇଥିବ, କ'ଣ ବଫେରେ କେମିତି ଥାଳିଟା ଥୁଆ ହେଇଥିବ, କାଉଡ଼ୁ ଖାଉଡ଼ୁ ଗାଜର ଫାଜର ସବୁ କଟା ହେଇକି ଥୁଆ ହେଇଥିବ, ହଁ କି ନାହିଁ? ପ୍ରାକ୍ଟିକାଲି ଭାବ, ମାନେ କହିବାର କାରଣ ହେଲା ଏଇଆ, ତୁମେ ସୂତ୍ର ଆଜି ଖୋଜିଥିବ କାଲି ଭୁଲିଯିବ, କିନ୍ତୁ ଏମିତି ମୁଁ କାହିଁକି କହୁଛି, ଯେତେବେଳେ ତୁମେ ଯେଉଁ ଜାଗାକୁ ଯିବ ମନେ ପଡ଼ିବ, ହଁ ରେ ଏଠି ତ ଅଛି ଗୋଟେ କ'ଣ ସିଲିଣ୍ଡର, ମାନେ ସେଠି ସବୁ ପିସ୍ ପିସ୍ କରିକି ରଖାହେଉଛି ନାହିଁ? ଆମ ଘରେ ସାଲାଡ଼ ଖାଉନୁ? ଆରେ ଖାଉଛ, କିନ୍ତୁ ମୁଁ କହିଲି ମାନେ ମନେ ରଖିବା ପାଇଁ। ବର୍ତ୍ତମାନ କ'ଣ, ବର୍ତ୍ତମାନ ମାନେ କାକୁଡ଼ି ସବୁ ଏମିତି ପିସ୍ ପିସ୍ କଟା ହେଇଛି, ହଁ ନା ନାହିଁ? କାହିଁକିନା କାକୁଡ଼ିଟା ଏଡ଼େ ବଡ଼ ହାଇଟ୍ ହେଇଥିଲା କି ନାହିଁ? ଭାବିକି ଚାଲ, ମନେକର ହିନ୍ଦା ଗୋଟେ ସଳଖ କାକୁଡ଼ିଟେ ଅଛି ପୁରା ସିଲିଣ୍ଡର ଭଳିଆ, ତାହେଲେ ତୁମେ ପିସ୍ ପିସ୍ କରୁଛ କି ନାହିଁ? ତାହେଲେ ପ୍ରତି ପିସ୍ କେମିତି ଦିଆହେଉଛି? ସେଇ ସର୍କଲ ଭଳିଆ, ଯାହାର କି ପୁରା ନିଦାଟା। ଏଇ ନିଦାଟାକୁ ଆମେ କ'ଣ ବାହାର କରୁଛେ? ପାଇ ଆର୍ ସ୍କୋୟାର, ହଁ ନା ନାହିଁ? ତାହେଲେ ଏଡ଼େ ବଡ଼ କାକୁଡ଼ିଟେ ଥିଲା, ତମେ ପିସ୍ ପିସ୍ କରି କାଟିଲ, ତାର ପ୍ରତି ପିସ୍ କାହା ଭଳିଆ ହେଲା? ଗୋଟେ ପାଇ ଆର୍ ସ୍କୋୟାର ହେଲା, ମାନେ କାହା ଭଳିଆ ହେଲା? ଗୋଟେ ବୃତ୍ତ ଭଳିଆ। ତାହେଲେ ଆମର ଭଲ୍ୟୁମ୍ ଦରକାର ମାନେ ସବୁ ଜାଗା ଦରକାର କି ନାହିଁ? ତାର ଚାରିପଟ ଦରକାର ନା ଇଏ ଦରକାର? ତାର ସବୁ ଜାଗା ଦରକାର। ସବୁ ଜାଗା ହେଲେ ମାନେ କେତେ ହେଇଥିବ? ପାଇ ଆର୍ ସ୍କୋୟାର। ତାହେଲେ ଯେତେ ହାଇଟ୍ ହେଇଥିବ ଗୁଣନ ସେତିକି। ଏଥିରେ ଡାଉଟ୍ କ୍ଲିୟର ହେଲା? ତାମାନେ ଗୋଟି କଥା ନିଅ କି ସାଲାଡ଼ କଥା ନିଅ କି ଏଇଟା କଥା ନିଅ, କ୍ଲିୟର ବୁଝିଲା ଟି? ବର୍ତ୍ତମାନ ଭଲ୍ୟୁମ୍ରେ କିଛି ଅସୁବିଧା ନାହିଁ। ତାହେଲେ ଭଲ୍ୟୁମ୍ର ସୂତ୍ର କ'ଣ ହେଲା? ଏରିଆ ଅଫ୍ ବେସ୍ ଗୁଣନ ହାଇଟ୍, ବୁଝିହେଲା? ବର୍ତ୍ତମାନ ଆସିବା କର୍ଭ ସର୍ଫେସ୍ ଏରିଆ। ବର୍ତ୍ତମାନ କର୍ଭ ସର୍ଫେସ୍ ଏରିଆଟା ବର୍ତ୍ତମାନ ତୁମେ କେମିତି ଭାବୁଛ?
ବର୍ତ୍ତମାନ ଏଇ ସିଲିଣ୍ଡରରେ ଭଲ୍ୟୁମଟା ବୁଝିପାରିଲ ଟି? ତା ଭଲ୍ୟୁମ୍ ମାନେ କ'ଣ ବୁଝିଲ? ଭଲ୍ୟୁମ୍ ମାନେ ସିଲିଣ୍ଡର କଥା ତମେ ଭାବିଦେବ କ'ଣ ଗୋଟେ କାକୁଡ଼ିଟେ ଅଛି, ତାକୁ ପିସ୍ ପିସ୍ କରିବି, ତାହେଲେ ଗୋଟେ ପିସ୍ ଗୋଟେ ପାଇ ଆର୍ ସ୍କୋୟାର, ତାହେଲେ କେତେଟା ପିସ୍ ଥିବ? ଯେତେଟା ପିସ୍ ହେବ ପାଇ ଆର୍ ସ୍କୋୟାର ଗୁଣନ ଅଛି। କାହିଁ ପାଇ ଆର୍ ସ୍କୋୟାର କଲି? କାହିଁକିନା ସେଇଟା ଗୋଟେ ସର୍କଲ୍ ଟାଇପ୍ର, ତାର ବର୍ତ୍ତମାନ ମୁଁ ଏରିଆ ସବୁ ଯାକ ନେଉଛି। ବର୍ତ୍ତମାନ ମୁଁ ପଚାରିବି କ'ଣ କର୍ଭ ସର୍ଫେସ୍ ଏରିଆ। ବର୍ତ୍ତମାନ କର୍ଭ ସର୍ଫେସ୍ ଏରିଆ ମାନେ କ'ଣ ବୁଝୁଛ? ବର୍ତ୍ତମାନ ଦେଖ, ଏଇଟା ମନେକର କ'ଣ ହେଲା ରାଇଟ୍ ସର୍କୁଲାର ସିଲିଣ୍ଡର। ବର୍ତ୍ତମାନ ଦେଖ ଏଇଟା କ'ଣ ହେବ? କର୍ଭ ସର୍ଫେସ୍ ଏରିଆ ମାନେ ମନେକର ଏଇଟା ତ ବର୍ତ୍ତମାନ ଭୂଇଁଟା ତଳେ ଗଲେ ତ ଦେଖାଯିବନି, ମାନେ ଏଇଠି ମନେକର ମୁଁ ଗଡ଼େଇଲି, ବର୍ତ୍ତମାନ ଏଇଟା ଭୂଇଁ ମନେକର ଏମିତି ଗଡ଼େଇଲି, ଓକେ, ସେ ଗଡ଼ି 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 ଗଲା। ତାହେଲେ ବର୍ତ୍ତମାନ ଏଇଟା ଗଡ଼ିଲା କି ନାହିଁ? ବର୍ତ୍ତମାନ ଗଡ଼ୁଛି କୋଉରାକ? ଏରା ଗଡ଼ୁଛି କି?
ନା।
ଏରା ଗଡ଼ୁଛି କି? ତାହେଲେ ଗଡ଼ୁଛି କୋଉରାକ? ଏଇରାକ। ତା ମାନେ ତା କୋଉଟା ଗଡ଼ୁଛି? ହାଇଟ୍ଟା ଗଡ଼ୁଛି ନା କୋଉଟା ଗଡ଼ୁଛି?
ହାଇଟ୍।
ମାନେ ଏଇଟା ଯଦି 9 ସେଣ୍ଟିମିଟର ହେଇଥିବ, ତାହେଲେ 9 ସେଣ୍ଟିମିଟର ଟୋଟାଲ ରାଉଣ୍ଡ ବୁଲିଲା। ବର୍ତ୍ତମାନ ତମ ଗପ ଥିବ, କ'ଣ ଗପ ଗୋଟେ ଥିଲା କ'ଣ? ବର୍ତ୍ତମାନ ଗୋଟେ ଢୋଲ ଭିତରେ ଯେଉଁ ଫସିକି ଯାଉନଥିଲେ ହଁ ହଁ, ମେଣ୍ଢା ନା କିଏ?
ଛେଳିଟେ ମେଣ୍ଢି। ମେଣ୍ଢି।
ଆଉ ବର୍ତ୍ତମାନ ଷ୍ଟୋରି କଥା କହୁଛି। ସେ ବର୍ତ୍ତମାନ କ'ଣ ସଦାବେଳେ ଜଗିଲା ତାକୁ ଇଏ କରିବା ପାଇଁ, ସେ ତାପରେ କ'ଣ କଲା? ଜଗିଲା ତାକୁ, ତାପରେ ସେ କ'ଣ କଲା? ମେଣ୍ଢାଟା କି କ'ଣ, ସେ ବର୍ତ୍ତମାନ ଢୋଲ ଭିତରେ ଫସିକି ଲୁଚିକି ପଳେଇଲା। ସେ କେମିତି ଗଲା? ଏଇ ଗଡ଼ି ଗଡ଼ିକି ଗଲା, ହଁ ନା ନାଇଁ? ତା ମାନେ ଏଇ ଯେଉଁ ଗଡ଼ି ଗଡ଼ି ଗଲା, ସେ କ'ଣ ଏଇଟା ଟଚ୍ କରୁଛି କି ଭୂଇଁରେ? ଏଇଟା ଟଚ୍ କରୁଛି କି? ତା ମାନେ ଏଠି କ'ଣ ବେସ୍ ଟଚ୍ କରୁଛି କି? ବେସ୍ ଟଚ୍ କରୁନି। ମୁଁ କିନ୍ତୁ କହିବି ବେସ୍ ଟଚ୍ କରୁଛି। କେମିତି ଟଚ୍ କରୁଛି? ମାନେ ଏଇଟା ଟଚ୍ କରୁନି, କିନ୍ତୁ ତାର ଆପ୍ଲାଏ ହେଉଛି। କେମିତି ଆପ୍ଲାଏ ହେଉଛି ଦେଖ। ବର୍ତ୍ତମାନ ଯେଉଁ ଏଇଟା ଏମିତି ଗଡ଼ିଲା, ବର୍ତ୍ତମାନ ମୁଁ କହିବି ମନେକର ଏଇଟା, ସେ କହୁଛି କର୍ଭ ସର୍ଫେସ୍ ମାନେ କ'ଣ କହୁଛି କହିବ? ମନେକର ଏଇଟା ହେଲା କ'ଣ ସିଲିଣ୍ଡର। ସିଲିଣ୍ଡର ମୁଁ କ'ଣ କରିବି? ଏମିତି ଗୁରେଇ ଦେବି ତାରଟା, ଏମିତି ଗୁରେଇ ଦେଲି, ଗୁରେଇ ଦେଲି, ଗୁରେଇ ଦେଲି, ଏମିତି ଗୁରେଇ କରି ମନେକର ଏଇ ଯାଏଁ କମ୍ପ୍ଲିଟ୍ କରିଦେଲି। ଓକେ, ଯେମିତି ଆମର କ'ଣ ଅରଟ, ଯେମିତି ଆମର କ'ଣ ସୂତା ସବୁ ଗୁରା ହେଉଛି, ସବୁ ଦେଖିଛ ନା ଦେଖିନ? ତୁମେ ତ ଦେଖିନ, ଗାନ୍ଧୀଜୀ ଯେମିତି ଅରଟକୁ ଇଏ କରୁଥିଲେ ହେଲା, ସେମାନେ ଦେଖିନ ୟୁଟ୍ୟୁବରେ କି କେତେଟା ଗୁଗଲ ମାରି ଦେଖିଦେବ। କ'ଣ ଗୋଟେ ଥିବ ଏମିତି, ସେଥିରେ ସୂତା ସବୁ ଗୁରେଇ ଗୁରେଇ ହେଇଥିବ, ହଁ ନା ନାଇଁ? ଏଠି ବର୍ତ୍ତମାନ ଭାବିକି ଚାଲେ ସେଇଆ। ବର୍ତ୍ତମାନ ମନେକର ୟାର କର୍ଭ ସର୍ଫେସ୍ ମାନେ କୋଉଟା ଏଇଟା ସବୁ, ବର୍ତ୍ତମାନ ଏଇଟାକୁ ମନେକର ଗୁରେଇ ଗୁରେଇ ନେଇଗଲି, ବର୍ତ୍ତମାନ ଏମିତି ଗୁରେଇ ଦେଲି ସବୁ ଯାକ। ବର୍ତ୍ତମାନ ଭାବିକି ଚାଲେ ଏମୁଣ୍ଡରୁ ଗୁରେଇଲେ ଯେ ପୁରା ଏଇ ଯାଏଁ, ହଁ ନା ନାଇଁ? ବର୍ତ୍ତମାନ ଯେଉଁ ଗୁରେଇଲା ଭିତରେ ତାପରେ ଏଇଟାକୁ ମୁଁ ଫିଟେଇ ଦେଲି, ହେଲା। ଏଇଟା ଯେଉଁଟା ବାହାରିଲା ଏଇଟା ହେଲା କ'ଣ କର୍ଭ ସର୍ଫେସ୍ ଏରିଆ। ଏଥର ବୁଝିହେଲା? ତା ମାନେ ମୁଁ ଏଇଟାକୁ ଏମିତି ସୁତୁଲେ ଗୁରେଇ ଦେଲି, ମାନେ ଏକ୍ଜାମ୍ପଲ୍ ପାଇଁ ଗୁରେଇ ଦେଲି, ଗୁରେଇ ଦେଲି, ଏଇ ଯାଏଁ ଗୁରେଇ ଦେଲି, ଏମିତି ଗୁରେଇ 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 ଏଇ ଯାଏଁ ଆଣିଲି। ବର୍ତ୍ତମାନ ଯେଉଁ ଗୁରଉଛି ଏଇଟା କେଉଁ ଷ୍ଟାଇଲରେ ଗୁରଉଛି ବର୍ତ୍ତମାନ କୁହ? କେଉଁ ଷ୍ଟାଇଲରେ? ସର୍କଲ୍ ଷ୍ଟାଇଲରେ, ହଁ ନା ନାଇଁ? କେଉଁ ଷ୍ଟାଇଲରେ ଗୁରଉଛି? ଏମିତି ଗୁରଉଛି ନା ନାଇଁ? ପ୍ରାୟତଃ ଦେଖିବ ତମର ଯେଉଁ ପଙ୍ଖା ଫଙ୍ଖାରେ ଯେଉଁ କଏଲ୍ ଫଏଲ୍ ହେଉଛି, କଏଲ୍ ଗୁରା ବି ସେମିତି ଗୁରା ହେଉଛି ନା ଏମିତି ଗୁରା ହେଉଛି କି ନାହିଁ? ଦେଖିବ ପ୍ରାୟତଃ ତାର ଫାର ହେଉଛି ସବୁ ଏମିତି ହେଉଛି କି ନାହିଁ, ହଁ ନା ନାଇଁ? ଏମିତି ଗୁରି ଗୁରି ହେଉଛି ନା? ତା ମାନେ ଏଇ ଯେଉଁ ମୁଁ ଗୁରେଇଲି, ତାହେଲେ ଏଇଟା କେଉଁ ଷ୍ଟାଇଲରେ ଅଛି? ସର୍କଲ୍ ଷ୍ଟାଇଲରେ। ତା ମାନେ ମୁଁ ଏମିତି କହିପାରିବି, କିମ୍ବା ବର୍ତ୍ତମାନ ଝିଅ ପିଲା ଯେଉଁ ଚୁଡ଼ି ପିନ୍ଧୁଛନ୍ତି, ମାନେ ବାହାସାହା ହେଇଗଲେ ଚୁଡ଼ି ପିନ୍ଧିଲେ, ଚୁଡ଼ି ପିନ୍ଧିଲେ ହାତରେ ଦେଖିବ 9ଟା 10ଟା 12ଟା 11ଟା 13ଟା ମାନେ ପିନ୍ଧି ଦେଇଛନ୍ତି, ହେଲା। ଯେଉଁ 13ଟା ଏମିତି ହାତରେ ପିନ୍ଧିଲେ ବର୍ତ୍ତମାନ କେତେଟା ହେଲା? ଗୋଟେ ଚୁଡ଼ି ଏମିତି ହେଲା, ବର୍ତ୍ତମାନ ଆଉ ଗୋଟେ ଚୁଡ଼ି ଏମିତି, ଆଉ ଗୋଟେ ଚୁଡ଼ି ଏମିତି, ଆଉ ଗୋଟେ ଚୁଡ଼ି ଏମିତି, ମନେକର ଏଇଟା 10ଟା ଚୁଡ଼ି ଅଛି, ହଁ ନା ନାହିଁ? ତାପରେ ବର୍ତ୍ତମାନ କେତେଟା ସର୍କଲ୍ ହେଲା? 10ଟା ସର୍କଲ୍। ସିଏ କହୁଛି ଯେଉଁ 10ଟା ସର୍କଲ୍ ପିନ୍ଧିଲା ପରେ ଏଇ ଯେଉଁଟା ଗୁରି ଗୁରି ଥିଲା ଏଇଟା କେତେ ଫିଟେଇ ଦେଲେ କେତେ ହେବ? ତା ମାନେ ଗୋଟେ ଯେଉଁ ଅଛି, ମନେକର ଗୋଟେ ସର୍କଲ୍ ଅଛି, ଏଇଟା ହେଲା ଗୋଟେ ସର୍କଲ୍। ବର୍ତ୍ତମାନ ଏଟାକୁ ଫିଟେଇ ଦେବି, ମାନେ କାଟିଦେବି। ମାନେ ଗୋଟେ ତମେ ଗୋଟେ ଚୁଡ଼ି ପିନ୍ଧୁଛ, ମନେକର ଏଇଟା ଗୋଟେ ତାରରେ ଅଛି, ତାର ଚୁଡ଼ିଟାକୁ କାଟିଦେଲି ମୁଁ, ବର୍ତ୍ତମାନ ଏଇଟା ଲମ୍ବା କଲେ କେତେ ହେବ? ଏଇଟାକୁ ବୁଲେଇ ଦେଲେ ଏମିତି ହେଇଯିବ କି ନାହିଁ? ଆରେ ଏଟାକୁ ଫିଟେଇ ଦେଲେ ଏତିକି ହେବ କି ନାହିଁ? ଆଉ ତମେ ସର୍କଲରେ କ'ଣ ପଡ଼ୁଛି? ତମ ସର୍କଲରେ ଏ ପଡ଼ୁଛି, ଯେଉଁ ପଚାରୁଛି ପେରିମିଟର ଅଫ୍ ସର୍କଲ, ତା ମିନିଂ ହେଲା ଏଇଟା କେତେ, ବୁଝିପାରିଲ? ତାହେଲେ ଯେଉଁ ତମ ସର୍କଲରେ ପଚାରୁଛି କ'ଣ ପେରିମିଟର, ମାନେ ତା ଫର୍ମୁଲା କ'ଣ? ଏଇ ଯେଉଁ ସର୍କଲଟା ଆମର ତାରରେ ତିଆରି ହେଇଛି, ତାହେଲେ ତାରଟା ଫିଟେଇ ଦେଲା, ଛିଡ଼େଇ ଦେଲା, ଛିଡ଼େଇ ଦେଲେ ଲମ୍ବାରେ କରିଦେଲେ କେତିକି? ସେ କହୁଛି ଏଇ ଲେନ୍ଥଟା କେତିକି, ଏଇଟାକୁ ଯୋଡ଼ି ଦେଲେ ସର୍କଲ ହେଇଯିବନି କି? ଓକେ, ବୁଝିହେଲା ଟି? ତାହେଲେ ବର୍ତ୍ତମାନ ଯେଉଁ କର୍ଭ ସର୍ଫେସ୍ ଏରିଆ ମିନିଂ କ'ଣ ବୁଝିଲ? ତାହେଲେ ଏମିତି ଯେଉଁ ଗୁଡ଼େ ଗୁଡ଼େ ହେଇକି ଏଇଟା ଗୋଟେ ସର୍କଲ, ତାପରେ ପୁଣି ଆଉ ଗୋଟେ ସର୍କଲ, ଏମିତି କେତେ ଗୋଟେ ସର୍କଲ ଅଛି କି ନାହିଁ? ସେଇଟାକୁ ଏମିତି ଫିଟେଇ ଦେଲ, ତାହେଲେ ଇଏ ବି ଗୋଟେ ଏରିଆ ହେଇଗଲା। ହେଲା, ଏରିଆ ଯଦି ହେଇଗଲା ତ ତାହେଲେ ବର୍ତ୍ତମାନ ଗୋଟେ ସର୍କଲର ବର୍ତ୍ତମାନ ଏରିଆ କେତେ ହେଇଗଲା? ଏରିଆ ମାନେ କ'ଣ? ଏଠି କର୍ଭ ସର୍ଫେସ୍ ମାନେ ଖାଲି ଏରିଆ ଏଠି ପଚାରୁନି, ଏ ଯେଉଁ କର୍ଭ ସର୍ଫେସ୍ ମାନେ ଏଠି ବି ସର୍କଲର କ'ଣ ବାହାର କରୁଛି? ପେରିମିଟର ବାହାର କରୁଛି। ମାନେ ଏଠି ପଚାରିଲା curve surface area, curve surface area ତମେ ଜାଣିଦେଲ ଏମିତି ଏଇ ଜିନିଷଟା ବାହାର କରିବାର ଅଛି। ଏଇଟା ଏମିତି କେତେ ଗୋଟେ ସବୁ ବେସ୍ ହେଇକି ଅଛନ୍ତି, ସବୁ ସର୍କଲ ବେସ୍। ତା ସର୍କଲ ବେସ୍ର ବର୍ତ୍ତମାନ ସବୁ ଯାକ ଭିତରେ ନେଉଛେ ନା ଉପରଟା ନେଉଛେ? ଆରେ ଆମେ ଯେଉଁ କର୍ଭ ସର୍ଫେସ୍ ଏରିଆ ବାହାର କରିବା, ଆମର କୋଉଟା କୋଉଟା ଟଚ୍ କିନ୍ତୁ ଉପର ଗୁରା ଭିତର ଗୁରା କିଛି କାମରେ ଲାଗୁଛି କି? ତା ମାନେ ଏଠି ଏରିଆ ନେବା କି? ତାହେଲେ ଆମେ କ'ଣ ନେବା? ତା ପେରିମିଟର। ପେରିମିଟର ମାନେ କ'ଣ? ଖାଲି ସର୍କଲର ବାହାର ପଟଟା, ବୁଝିହେଲା? ତାହେଲେ ଆମେ କ'ଣ ନେବା? ସର୍କଲର ବାହାର ପଟ। ତାହେଲେ ସର୍କଲର ବାହାର ପଟଟା ମାନେ ସେଇଟା କ'ଣ? ଇନଡାଇରେକ୍ଟଲି ପେରିମିଟର। ତାହେଲେ ପେରିମିଟର କେତେ ହେଇଯିବ? 2 ପାଏ। ତାହେଲେ ବର୍ତ୍ତମାନ କୁହ କେତେଟା ସର୍କଲ ଅଛି? ମନେକର 9ଟା ଅଛି, ତାହେଲେ କେତେ ହେଇଯିବ? 2 ପାଏ ଆର୍ ଗୁଣନ 9। ତା ମାନେ କେତେ? 2 ପାଏ ଆର୍ ଗୁଣନ ଏଚ୍। ତାହେଲେ ଏଠି ବର୍ତ୍ତମାନ କେତେ ଲେଖିଛି? ପେରିମିଟର ବେସ୍ କେତେ? 2 ପାଏ ଆର୍ ଗୁଣନ ଏଚ୍। ଓକେ, ବୁଝିହେଲା? ତାହେଲେ ବର୍ତ୍ତମାନ କୁହ ଭଲ୍ୟୁମ୍ର ସୂତ୍ର ମନେ ରହିଗଲା?
Pi square.
ଆଉ କ'ଣ ପାଇ ଆର୍ ସ୍କୋୟାର ଗୁଣନ ଏଚ୍। ତାପରେ କର୍ଭ ସର୍ଫେସ୍ ଏରିଆ ମନେ ରହିଲା ଟୁ ପାଇ ଆର୍ ଏଚ୍। କାହିଁ କରାହେଲା ବୁଝିପାରିଲେ ଟି? ଯେତେବେଳେ ତମର ଏଇଠି ମନେ ସୂତ୍ର ଘୋଷିବା ଭୁଲିଗଲ, ତାହେଲେ କ'ଣ କରିବ? ଭାବିଦେବ ମୁଁ କାକୁଡ଼ି ସାଲାଡ଼ କାଟୁଛି, ତାର ଭଲ୍ୟୁମ୍ କେମିତି ବାହାର କରିବି? ପିସ୍ ପିସ୍ କରିବି, ଏମିତି କଟ୍ କଟ୍। ତାହେଲେ ଗୋଟେ ପିସ୍ ହେଲା କେତେ? ପାଇ ଆର୍ ସ୍କୋୟାର। ଭଲ୍ୟୁମ୍ ମାନେ ପୁରା ନିଦାଟା ସବୁ ଯାକ, ମାନେ ତା ଧଳା ଫଳା ଯେଉଁ ମଞ୍ଜି ଫଞ୍ଜି ଅଛି, ମଞ୍ଜି ଫଞ୍ଜି ସବୁ ମିଶିକି, ତାହେଲେ ଏଇଟା କ'ଣ ତାହେଲେ ଭଲ୍ୟୁମ୍। କିମ୍ବା ତମେ ଦେଖିବ ଆମର କେଉଁଥିରେ କ୍ୟାରମ୍ ବୋର୍ଡ଼ରେ ହେଇ ଯେଉଁ ଇଏ ଥୁଆ ଅଛି, ଗୋଟି ଗୁଡ଼ା ଥୁଆ ଅଛି, ତାହେଲେ ଗୋଟେ ହେଲା ପାଇ ଆର୍ ସ୍କୋୟାର। ତାହେଲେ ବର୍ତ୍ତମାନ କେତେଟା ଥିବ? ଏସ୍। ତାହେଲେ କେତେ ହେଇଯିବ? ପାଇ ଆର୍ ସ୍କୋୟାର ଏସ୍। ବର୍ତ୍ତମାନ ଆସ କର୍ଭ ସର୍ଫେସ୍, ମାନେ ସେ କହୁଛି ନା ନାଇଁ, ଗୋଟି ଗୁଡ଼ା ଥିବ କି କାକୁଡ଼ି ଥିବ କି ଏଇଟା ଥିବ, ଯାହା ଦେଉଛ ତାକୁ ଏମିତି ଗଡ଼େଇ ଦେଇବ। ଗଡ଼େଇ ଦେଲେ ଏଇ ଯେଉଁ କର୍ଭ ବଙ୍କା ବଙ୍କା ହେଇକି ଯେଉଁ ଅଛି, ମାନେ ବକ୍ର ଯେଉଁ ଇଏ ହେଇକି ଅଛି, ତାର ଏରିଆଟା କେତେ? ତା ମାନେ ଏଇଟା କ'ଣ ଅଛି? ସବୁ ଗୋଟେ ଗୋଟେ ସର୍କଲ୍। ତା ସର୍କଲ୍ର ବର୍ତ୍ତମାନ ଭିତରେ କିଛି ଦରକାର କି? କ'ଣ ଦରକାର? ଉପରଟା। ତାହେଲେ ଉପରଟା କେତେ ହେଇଯାଉଛି ଆମର? ଟୁ ପାଇ ଆର୍। ତାହେଲେ ଏମିତି କେତେଟା ଅଛି? ଏଚ୍ଟା। ବୁଝିଗଲା? ତାହେଲେ ଏଥିରେ କିଛି ଘୋଷିବାକୁ କହିଲା କି? ଆରେ କିଛି ଘୋଷିବା ଦରକାର ନାହିଁ। ତା ମାନେ ମୁଁ ଏମିତି କହିପାରିବି, ଭଲ୍ୟୁମ୍ ଇଜୁଆଲ କ'ଣ ହେବ? ଏରିଆ ଅଫ୍ ବେସ୍ ଗୁଣନ ହାଇଟ୍। ତାହେଲେ କର୍ଭ ସର୍ଫେସ୍ ଏରିଆ କେତେ ହେବ? ପେରିମିଟର ଅଫ୍ ବେସ୍ ଗୁଣନ ହାଇଟ୍। ଏଥର କ୍ଲିଅର? ଓକେ। ତାହେଲେ ସେ ବର୍ତ୍ତମାନ କହୁଛି ନାଇଁ ନାଇଁ, ଏତିକିରେ ବାହାରିବନି। ତାହେଲେ ଆଉ ଗୋଟେ ଜିନିଷ କ'ଣ ପଚାରୁଛି ବର୍ତ୍ତମାନ? କ'ଣ ୟାର ସର୍ଫେସ୍ ଏରିଆ କ'ଣ ଏତିକି ସମୁଦାୟ? ସର୍ଫେସ୍ ଏରିଆ ମାନେ ତୁମକୁ କ'ଣ ବୁଝେଇଥିଲି? ଯେମିତି ଆମର କ୍ୟୁବ୍, କ୍ୟୁବଏଡ଼ରେ ମାନେ ଯେଉଁଟା ସର୍ଫେସ୍ରେ ଟଚ୍ କରିବ ସେଇଟା ସର୍ଫେସ୍ ଏରିଆ। ମାନେ କ'ଣ? ମାନେ ଏଇଟା ଟଚ୍ କଲା, ତାହେଲେ ବର୍ତ୍ତମାନ ଏଇଟା କ'ଣ ହେଇଯିବ ଗୋଟେ? ହଁ, ବର୍ତ୍ତମାନ ଏଇଟା ବୁଝଉଛି ମାନେ ଏଇଟା କୋନ୍ କଥା ହେଲେ ବୁଝଉନି। ବର୍ତ୍ତମାନ କାହା କଥା ବୁଝଉଛି ମୁଁ? ରାଇଟ୍ ସର୍କୁଲାର ସିଲିଣ୍ଡର। ବର୍ତ୍ତମାନ ୟା କଥା ଭାବିବନି। ବର୍ତ୍ତମାନ ୟାର ଏରିଆ କିଏ ହେବ? ଏଇ ତଳଟାର ଏଇଟା ଗୋଟେ କ'ଣ ହେଲା? ସର୍କଲ ହେଇଗଲା। ତାହେଲେ ଏଇଟାକୁ ବୁଲେଇଲେ ଏଇଟା ଗୋଟେ କ'ଣ ହେଇଗଲା? ବକ୍ର ଇଏ କର୍ଭ ସର୍ଫେସ୍ ଏରିଆ ହେଲା। ତାର ବର୍ତ୍ତମାନ ୟାର ବେସ୍ କେତେଟା ହେଲା? ଏପଟେ ଗୋଟେ, ଏପଟେ ଗୋଟେ, ତାହେଲେ କେତେଟା ହେଲା? ଦୁଇଟା। ତା ମାନେ ଏହାର ସର୍ଫେସ୍ ଏରିଆ ମାନେ ତମେ କ'ଣ ବୁଝ? Total surface area. ତା ମାନେ ସର୍ଫେସ୍ ଏରିଆ ମାନେ ଏଇ ବେସ୍ ଅଛି ଗୋଟେ, ଏପଟେ ଗୋଟେ, ତାହେଲେ କେତେଟା ହେଲା? ଦୁଇଟା। ୟାର ପୁଣି ଏରିଆ ବାହାରିବ। ତାହେଲେ ୟାର ଏରିଆ କେତେ ହେଲା? ଗୋଟାକ ଏରିଆ କେତେ? ପାଇ ଆର୍ ସ୍କୋୟାର। ତାହେଲେ ଦୁଇଟା କେତେ ହେଇଯିବ?
2 pi r square.
ପାଇ ଆର୍ ସ୍କୋୟାର। ତାହେଲେ ୟାର କର୍ଭ ସର୍ଫେସ୍ ଏରିଆର ସୂତ୍ର କ'ଣ? ପେରିମିଟର ଅଫ୍ ବେସ୍ ଗୁଣନ କେତେ? ଏଚ୍। ତାହେଲେ କେତେ ହେଇଯିବ ଏଇଟା? ତା ମାନେ ମୁଁ ଯଦି ପଚାରିବି ରାଇଟ୍ ସର୍କୁଲାର ସିଲିଣ୍ଡରର ଟୋଟାଲ ସର୍ଫେସ୍ ଏରିଆ, ତା ମାନେ କ'ଣ ବୁଝିବ? ଏରିଆ ଅଫ୍ ବେସ୍ ଦୁଇଟା ଅଛି, ମିଶାଣ କର୍ଭ ସର୍ଫେସ୍ ଏରିଆ। ତାହେଲେ କର୍ଭ ସର୍ଫେସ୍ ଏରିଆର ସୂତ୍ର କ'ଣ? ଟୁ ପାଇ ଏଚ୍। ତାହେଲେ ଏଇଟା ମୁଁ ଏମିତି ଲେଖିପାରିବି, ଟୋଟାଲ ସର୍ଫେସ୍ ଏରିଆକୁ is equal କ'ଣ ହେବ? ବେସ୍ କେତେଟା ଅଛି ଆମର? ଦୁଇଟା। ତାହେଲେ କେତେ ହେଇଯିବ? ଟୁ ପାଇ ଆର୍ ସ୍କୋୟାର ମିଶାଣ ଏଇଟା କେତେ ଅଛି?
2 pi r h.
Two ପାଇ ଆର୍ ଏଚ୍। ଏଇଟାକୁ କମନ୍ ନେବ। କମନ୍ ନେଲେ କ'ଣ ହେବ? Two pi r whole into r plus h। କିନ୍ତୁ ମୁଁ ତୁମକୁ କେବେ ବି କହିବିନି ଏଇଟାକୁ ମନେ ରଖ ବୋଲି। କିନ୍ତୁ ତମେ କ'ଣ ମନେ ରଖିବ? କେବଳ ଏଇ ଦୁଇଟା ମନେ ରଖିବ। ବୁଝିପାରିଲ ନା ବୁଝିପାରିଲନି? ତମର ମେନ୍ ଲକ୍ଷ୍ୟ କେଉଁଟା? ଏଇ ଦୁଇଟା। ବୁଝିପାରିଲ ଟି? ୟା ଚକରରେ ମୋଟରୁ ପଡ଼ିବ ନାହିଁ, କାହିଁକିନା ଏଇଟା ଗୋଟେ ସୂତ୍ର ମନେ ରଖିବା ବହୁତ କଷ୍ଟ। ଯଦି ମନେ ରଖିବ ଆହୁରି ଭଲ। ବୁଝିହେଲା ଟି? ତାହେଲେ ତମେ କ'ଣ ମନେ ରଖିବ? ରାଇଟ୍ ସର୍କୁଲାର ସିଲିଣ୍ଡର କ'ଣ ପଚାରିଲା? ଭଲ୍ୟୁମ୍। ଭଲ୍ୟୁମ୍ର କେମିତି ବାହାର କରିବ, କାହିଁକି ବାହାର କରିବ? ବୁଝିପାରିଲ ଟି କ୍ଲିୟରରେ? ତାହେଲେ ବାହାର କରିବ କ'ଣ? ଏରିଆ ଅଫ୍ ବେସ୍ ଗୁଣନ ହାଇଟ୍। ତାହେଲେ ଏଇଟା କ'ଣ ବାହାର କରିବ? ପେରିମିଟର ଅଫ୍ ବେସ୍ ଗୁଣନ ହାଇଟ୍। କ'ଣ ବାହାରିଲା? କର୍ଭ ସର୍ଫେସ୍ ଏରିଆ। ଆଉ ଟୋଟାଲ ସର୍ଫେସ୍ ଏରିଆ କେମିତି ବାହାରିବ? ଯେଉଁ କର୍ଭ ସର୍ଫେସ୍ ଏରିଆ ଯାହା ବାହାରିଛି ସେଥିରେ କ'ଣ କରିଦିଅ? ଏରିଆ ଅଫ୍ ବେସ୍ ଯେତେଟା ଥିବ। ଓକେ, ତାହେଲେ ଏଇଟା କିଛି ଜରୁରୀ କି ସୂତ୍ର ଘୋଷିବାଟା? ଏଇଟା ମାଇଣ୍ଡରେ ରହିଲା। ଆଉ ହଁ, ପରୀକ୍ଷାରେ କେମିତି କରିବ? ଏମିତି ଲେଖିଦେଲ ଟୁ ପାଇ ଆର୍ ସ୍କୋୟାର ମିଶାଣ ଟୁ ପାଇ ଆର୍ ଏଚ୍, ତାର ଏଠୁ ବ୍ରାକେଟ୍ ନେଇକି ମାନେ କମନ୍ ନେଇଗଲ କିନ୍ତୁ ଟୁ ପାଇ ଆର୍ ନେଇକି ବ୍ରାକେଟ୍ କରିଦେଲ, ତାପରେ ଏଥିରେ ଭାଲୁ ପକେଇଦେବ। ଯଦି ତମେ ଏମିତି ଘୋଷିବ ତାହେଲେ ତ ବହୁତ ଲେନ୍ଦି ହେଇଯିବ। ଓକେ, ବର୍ତ୍ତମାନ ବୁଝିବାର କାହାର ଡାଉଟ୍ ହେଲା କି ରାଇଟ୍ ସର୍କୁଲାର ସିଲିଣ୍ଡରରେ? ବର୍ତ୍ତମାନ କୋଶ୍ଚିନ୍ କେମିତି କରିବା, କେତେ ଫଟାଫଟ ଆମେ ମନେ ରଖିବା ହେଲା। ବର୍ତ୍ତମାନ ମନେକର ଦେଇଥିବ ରାଇଟ୍ ସର୍କୁଲାର ସିଲିଣ୍ଡର। ଓକେ, ଏଇଟା ନିଦା ହେଲା, ଏଇଟା କ'ଣ ଫମ୍ପା ନୁହଁ। ବର୍ତ୍ତମାନ ଏହାର କ'ଣ ଦେଇଥିବ? ହାଇଟ୍ ଦେଇଥିବ। ଏହାର କ'ଣ ଦେଇଥିବ? ରେଡ଼ିୟସ୍ ଦେଇଥିବ। ଓକେ, ରେଡ଼ିୟସ୍। ବର୍ତ୍ତମାନ କ'ଣ ପଚାରିଥିବ? ଏହାର ଭଲ୍ୟୁମ୍ ବାହାର କର। ତାହେଲେ ଭଲ୍ୟୁମ୍ର ସୂତ୍ର ବର୍ତ୍ତମାନ କ'ଣ କହିଲ?
Pi r square
ହଁ, ଏଇଠି ତ ତମେ ଭୁଲ କରିଦେଲ। ଆଉ
Base.
ହଁ, ଏଠି ତମେ ପାଇ ଆର୍ ସ୍କୋୟାର ମୋଟରୁ କହିବ ନାହିଁ। ପଚାରନ କ'ଣ ପାଇଁ?
Area of base ଗୁଣନ height.
ମନେ ରଖିଥା, ଏଇଥିପାଇଁ କହିବନି, କାରଣ ଏଠି ଯେମିତି ତମେ ଯୋଡ଼ି ପଡ଼ିଲ କ'ଣ ସିଲିଣ୍ଡରକୁ କୋନ, ନେକ୍ସଟ ଯୋଡ଼ି କିଏ କିଏ ପଡ଼ିବ? ସ୍ପିୟରକୁ ହେମିସ୍ପିୟର, ତାର ନେକ୍ସଟ ଯୋଡ଼ି କିଏ ପଡ଼ିବ? ପିରାମିଡ଼କୁ। ଆଉ କିଏ ପଡ଼ିବ? ଆଉ କିଏ ରହିଲା? ପ୍ରିଜିମ୍। ମାନେ ଯେତକ ଜିନିଷ ଅଛି ସବୁ କାହା ଉପରେ ନିର୍ଭର କରେ? ଏଇ perimeter of base, area of base। ବୁଝିପାରିଲ ନା ବୁଝିପାରିଲନି? ତେଣୁ ହେଇ ଷ୍ଟାଇଲରେ ତମେ ମନେ ରଖିବ। ମାନେ ତମର ଯେଉଁ ତିନିଟା ଥାକ ହେଲା, ଗୋଟେ ଥାକରେ କିଏ ହେଲା? ସିଲିଣ୍ଡର କୋନ। ଆଉ ଗୋଟେ ଥାକରେ କିଏ ଆସିବ? ସ୍ପିୟରକୁ ହେମିସ୍ପିୟର। ଆଉ ଗୋଟେ ଥାକରେ କିଏ ଆସିବ? ପ୍ରିଜିମ୍ କି ପିରାମିଡ଼। ବୁଝିପାରିଲ? ତାହେଲେ ତମକୁ ସେଇ ଷ୍ଟାଇଲରେ ମନେ ରଖିବ। କେଉଁ ଷ୍ଟାଇଲରେ? ଯେଉଁ ଷ୍ଟାଇଲରେ ପ୍ରାୟତଃ ତମକୁ ମନେ ରଖିଲେ ଭଲ ହେବ। ଏମିତି ଘୋଷିଦେଲେ ତ ସବୁ ଘୋଷିଦେବ, ଛଅଟା ସୂତ୍ର କାହିଁକି ଘୋଷିବ?
ୱାଇ। ବୁଝିପାରିଲେ? ତାହେଲେ ତୁମେ କ'ଣ ମନେ ରଖିବ? ଖାଲି ଏଇ perimeter base, area of base, ସେଇ ଅନୁସାରେ ଆମେ ଯୋଡ଼ିବ। ଓକେ, ବୁଝିପାରିଲେ ଟି? ତାହେଲେ ବର୍ତ୍ତମାନ ଥାକ ମନେ ରଖିବା ଦୁଇଟା ଥାକରେ। ବର୍ତ୍ତମାନ କୁହ, ୟାର ଭଲ୍ୟୁମର ସୂତ୍ର କ'ଣ ହେବ? ଏଠି ପାଇ ଆର୍ ସ୍କୋୟାର ମୋଟରୁ କହିବନି, ତାହେଲେ କ'ଣ କହିବ?
Area of base height.
area of base ଗୁଣନ କେତେ? ଯେମିତି ଆମର କହୁଥିଲେ, ମନେ ପକା, ଚତୁର୍ଭୁଜରେ କ'ଣ କହୁଥିଲେ? ବେସ୍ ଗୁଣନ ହାଇଟ୍। ତାହେଲେ ଏଠି କ'ଣ ହେଲା?
Area
area of ବେସ୍ ଗୁଣନ ହାଇଟ୍। ଓକେ, ତାହେଲେ ଏରିଆ ଅଫ୍ ବେସ୍ କେତେ ହେଇଯିବ? ପାଇ ଆର୍ ସ୍କୋୟାର ଗୁଣନ କେତେ? ଏଚ୍। ତାହେଲେ ସୂତ୍ର କିଛି ଘୋଷିବା ଜରୁରୀ ହେଲା କି? ଏଇଟା ଦେଖ, ଆହୁରି କେତେ ହେଲ୍ପଫୁଲ୍ ହେବ କୋନ୍ ପାଇଁ। ତାପରେ ତାଙ୍କ ପେରିମିଟର ଯେଉଁ ଆମର କ'ଣ ବାହାରିବ? Curve surface area. ତାହେଲେ କର୍ଭ ସର୍ଫେସ୍ ଏରିଆ କେତେ ହେବ କୁହ?
perimeter of base
perimeter of ବେସ୍ ଗୁଣନ କେତେ?
height.
କେବେ ବି ମୋତେ ଫର୍ମୁଲା କହିବନି, ମୋତେ ମୂଳ ଜିନିଷ କହିବ, ତାପରେ ଯାଇ କହିବ, ହେଲା। ତାହେଲେ ପେରିମିଟର ବେସ୍ କେତେ?
2 pi r.
2 ପାଇ ଆର୍ ଗୁଣନ ଏଚ୍। ସରିଲା। ତାର ମୁଁ ଚାରି କୁହ, ଟୋଟାଲ ସର୍ଫେସ୍ ଏରିଆ କେତେ ହେବ? ତାହେଲେ ଫାଷ୍ଟ ତମେ ଭାବିବ କ'ଣ? ଟୋଟାଲ ସର୍ଫେସ୍ ଏରିଆଟା ପରୀକ୍ଷାରେ ପଡ଼ିଛି, କେମିତି ଲେଖିବ? ଏମିତି ଲେଖିବ, କର୍ଭ ସର୍ଫେସ୍ ଏରିଆ। ଦେଖ, ଏଠି ନା ତୁମ ରଚନା ଲେଖିବନି କି ତୁମ ମାର୍କ ମିଳୁନି। ଏଇଥିପାଇଁ କହୁଛି ତୁମକୁ ସିଷ୍ଟମେଟିକାଲି କରିବା ପାଇଁ, ମାନେ ପରୀକ୍ଷା ତୁମେ ବହୁତ ଫାଷ୍ଟ କରିପାରିବ, ଡାଇରେକ୍ଟ ଲେଖିପାରିବ। କିନ୍ତୁ ତ କହୁଛି ଏଇ ଫର୍ମୁଲା ତୁମେ ମନେ ରଖିଲେ ଭଲ, ମାନେ ତୁମେ ସୂତ୍ର ଘୋଷିବ ନାହିଁ। କ'ଣ ଟୋଟାଲ ସର୍ଫେସ୍ ଏରିଆ ମାନେ କ'ଣ? କର୍ଭ ସର୍ଫେସ୍ ଏରିଆ ମିଶାଣ ଏରିଆ ଯେତେ ଅଛି କାହାର? ବେସ୍ର। ତାହେଲେ ବେସ୍ ଏଠି କେତେଟା ଅଛି?
ଦୁଇଟା।
ଦୁଇଟା। ତାହେଲେ କେତେ ହେଇଯିବ? 2 pi r square, 2 pi r square ହେଇଗଲା। ବର୍ତ୍ତମାନ କର୍ଭ ସର୍ଫେସ୍ ଏରିଆର ସୂତ୍ର କ'ଣ? ପେରିମିଟର ଅଫ୍ ବେସ୍ ଗୁଣନ କ'ଣ? ତାହେଲେ ପେରିମିଟର ବେସ୍ କେତେ ଅଛି?
2 pi r.
2 ପାଇ ଆର୍ ଗୁଣନ ହାଇଟ୍ କେତେ? ଏଚ୍। ମିଶାଣ କେତେ? 2 ପାଇ ଆର୍ ସ୍କୋୟାର।
2 pi r square.
ହଁ, ଏଠି ନା ଛାଡ଼ି ଦେଇଥିଲି 2 ପାଇ ଆର୍ ସ୍କୋୟାର। ବର୍ତ୍ତମାନ ଏଇ ଯାଏଁ ପଳେଇ ଆଇଲା। ବର୍ତ୍ତମାନ ତମ ମେନ୍ ଲକ୍ଷ୍ୟ ହେଲା କ'ଣ? ଆର୍ ଆଉ ଏଚ୍ର ଭାଲୁ ପକେଇବ। କିନ୍ତୁ ଏଠି ଯଦି ଏଡ଼ ଅର୍ଡ଼ରରେ ଆର୍ ଏଚ୍ ପକେଇବ, ତାହେଲେ ତମର କ'ଣ ହେବ? ବହୁତ ଲମ୍ବା ହେଇଯିବ। ତାହେଲେ ଏଠି ନା ତମେ କ'ଣ କରିବ? ଏଇଠି ନା ଆର୍ ଏଚ୍ ନ ପକେଇକି ତମେ କମନ୍ ନେଇଯିବ। କ'ଣ ହେଇଯିବ? ଯେ ଅଛି 2 ପାଇ ଆର୍ ଏଚ୍ ମିଶାଣ 2 ପାଇ ଆର୍ ସ୍କୋୟାର। ଏଠି ଆର୍ ଏଚ୍ ଡାଇରେକ୍ଟ ନ ପକେଇକି କ'ଣ କରିବ? କମନ୍ ନେଇଯିବ। କମନ୍ ନେଲେ କେତେ ହେବ?
2 pi r.
2 pi r whole into କେତେ? ଆର୍ ପ୍ଲସ୍ ଏଚ୍। ଏଠି ବର୍ତ୍ତମାନ ପକେଇବ। କ୍ଲିଅର? ବୁଝିଲେ ଟି? ତାହେଲେ ଏଥିରେ କିଛି ଘୋଷିବାକୁ ପଡ଼ିଲା କି? ତାହେଲେ ଏଇଟା କିଛି ଜାଣିବା ଦରକାର ନାହିଁ। ତାହେଲେ ଏଠି କ'ଣ କରିବ ବର୍ତ୍ତମାନ ମୋତେ କୁହ। ଏଇଟା ମନେକର ଧରିକି ଚାଲ, ଏଇଟା ହେଲା ଭଲ ପିଲା, ଆଉ ଏଇଟା ମୁଁ କହିବି ଖରାପ ପିଲା। ବର୍ତ୍ତମାନ ଏମିତି କାହିଁ କହିଲ କୁହ? ଏଇଟା ହେଲା ଭଲ ପିଲା, ଏଇଟା ହେଲା କ'ଣ? ଏଇଟା ହେଲା କ'ଣ? ଭଲ ପିଲା, ଖରାପ ପିଲା। ବର୍ତ୍ତମାନ ମୁଁ କହିବି ୟାର ସୂତ୍ର କ'ଣ ଭଲ୍ୟୁମ୍ର? Perimeter of, sorry, area of base ଗୁଣନ କ'ଣ?
Area of base height.
ତାହେଲେ ୟାର କର୍ଭ ସର୍ଫେସ୍ ଏରିଆର ସୂତ୍ର କ'ଣ?
Perimeter
perimeter of ବେସ୍ ଗୁଣନ କ'ଣ? ମୁଁ କହିଲି ନାଇଁ, ୟାର ଯାହା ଅଛି ୟାର ସେଇଆ ହେବ। କ'ଣ ହେବ ଏଠି ନା କୁହ?
ଏଠି ବି
ବର୍ତ୍ତମାନ ଭଲ୍ୟୁମ୍ଟା କ'ଣ ହେଉଛି? ତାର ୟୁନିଟ୍ କ'ଣ ହେଉଛି? Centimetre cube. ତାପରେ ଏରିଆଟା କ'ଣ ହେଉଛି? Centimetre square. ତାହେଲେ ମୁଁ କହିଲି ନାଇଁ, ଏଇଠି ନା ଗୋଟେ କହିବି ୟାର ଭଲ୍ୟୁମ୍ର ସୂତ୍ର ହେବ କ'ଣ? 1/3 ଗୁଣି ଦେବି। ଏଠି ବର୍ତ୍ତମାନ କ'ଣ ଅଛି? କର୍ଭ ସର୍ଫେସ୍ ଏରିଆ କ'ଣ ଗୁଣି ଦେବି? ହାଫ୍ ଗୁଣି ଦେବି, କାହିଁକିନା ଏରିଆ ବର୍ତ୍ତମାନ ଯାହା ଅଛି ସେଇଆ। ବର୍ତ୍ତମାନ ଏଠି କ'ଣ ଅଛି? ଏରିଆ ଅଫ୍ ବେସ୍ ଗୁଣନ କ'ଣ ହେବ? ହାଇଟ୍। ଏଠି ବର୍ତ୍ତମାନ କ'ଣ ଅଛି? ପେରିମିଟର ଅଫ୍ ବେସ୍ ଗୁଣନ ହାଇଟ୍। ହଁ ନା ନାହିଁ? ଏଥିରେ କାହାର କିଛି ଡାଉଟ୍ ଅଛି କି? କିନ୍ତୁ ୟା ଭିତରେ ଟିକେ ଅସୁବିଧା ଅଛି। କ'ଣ ଅସୁବିଧା ଅଛି ବର୍ତ୍ତମାନ କୁହ?
1 by 3, 1 by 3 ଏଠି ହାଇଟ୍ଟା ହେଲା ତାର ସ୍ଲାଣ୍ଟ ହାଇଟ୍।
ହଁ, ଦେଖ, ଏଠି ଯେଉଁ ହାଇଟ୍ ଅଛି ଟିକେ କନଫ୍ୟୁଜିଂ। କନଫ୍ୟୁଜିଂ କ'ଣ ଦେଖ, ବର୍ତ୍ତମାନ ବି ମୁଁ କହୁଛି। ହଁ, ଏଇଟା ପଳେଇ ଆସ। ବର୍ତ୍ତମାନ ଏଇଟା ବର୍ତ୍ତମାନ ମନେକର ଧରିକି ଚାଲିଲାଟା ହେଲା କ'ଣ? କୋନ୍ ହେଲା। ଏଇଟା ବର୍ତ୍ତମାନ ଏମିତି ହେଇଯାଇଛି, ମାନେ ବାର୍ଥଡେ କୋନ୍ ହେଲା। ବର୍ତ୍ତମାନ କୁହ, ଏଇଟା ହେଇଗଲା। ବର୍ତ୍ତମାନ ଏଇଟା ହେଲା ଶିଶୁ ମନ୍ଦିର ହେଇଗଲା, ହେଲା। ଏଠୁ ବର୍ତ୍ତମାନ ହାଇଟ୍ ଆମେ କେଉଁଟାକୁ ଧରୁଛେ? ଏଇଟାକୁ। ତାର କ'ଣ ହାଇଟ୍ ଏତିକି ଅଛି କି? ହାଇଟ୍ ଏମିତି ଅଛି। ଫର୍ ଏକ୍ଜାମ୍ପଲ୍ ମନେକର ତମେ ଜାଣିପାରୁନ, ସମସ୍ତଙ୍କ ଘରେ ନିଶୁଣି ଥିବ, ହଁ ନା ନାଇଁ? ଯେଉଁ ଲ୍ୟାଡର କହୁଛ, ହଁ ନା ନାଇଁ? ନିଶୁଣି ଅଛି ନା ନାଇଁ? ତାହେଲେ ବର୍ତ୍ତମାନ କୁହ, ମନେକର ଏଇଟା ତମ ଛାତ, ଆଉ ପ୍ରାକ୍ଟିକାଲି ଭାବ ହେଲା, ଏଇଟା ତମ ଘର, ତମେ ବର୍ତ୍ତମାନ ଛୋଟ ପିଲାଟେ ଆଉ ତମେ ଚଢ଼ି ପାରୁନ ଆଉ ତାହେଲେ ତମେ କେଉଁଥିରେ ଚଢ଼ିବ? ଆଉ କ'ଣ ଡେଇଁ ପଳେଇବ କି? ତାହେଲେ କେଉଁଥିରେ ଯିବ? ନିଶୁଣି ପକେଇବ। ତାହେଲେ ନିଶୁଣିଟା କେମିତି ପକେଇବ? ଏମିତି। ଆଉ ନିଶୁଣିଟା ଏମିତି ପକେଇବ କି ନାହିଁ? ଆରେ ହଁ କି ନାହିଁ? ବର୍ତ୍ତମାନ ମୋତେ କୁହ, ହାଇଟ୍ ଏଠି କିଏ?
ନିଶୁଣି ଯେମିତି ପଡ଼ିଛି ସେଗୁଡ଼ା।
ହଁ, ତା ମାନେ ହାଇଟ୍ଟା ହେଲା କିଏ? ନିଶୁଣି। ଆଉ ତମ ଛାତ ହାଇଟ୍ଟା କ'ଣ ହାଇଟ୍ ନୁହଁ କି?
ଏଟା ବି।
ବୁଝିପାରିଲେ? ତାହେଲେ ବର୍ତ୍ତମାନ ଏଠି ତମେ କେତେଟା ହାଇଟ୍ ଦେଖିଲ? ଦୁଇଟା ହାଇଟ୍। କ'ଣ? ଗୋଟେ ହେଲା ଛାତ ହାଇଟ୍, ଆଉ ଗୋଟେ ହେଲା କ'ଣ? ନିଶୁଣି ହାଇଟ୍। ହଁ ନା ନାହିଁ? ଏଥିରେ କାହାର କିଛି ଡାଉଟ୍ ଅଛି କି? ତା ମାନେ କ'ଣ? ତାମାନେ ଏଇଠି ଯେଉଁ ହାଇଟ୍ ରହିଲା, ଏଠି ଗୋଟେ ହାଇଟ୍, ତାହେଲେ ଏଠି ଗୋଟେ ହାଇଟ୍, ହଁ ନା ନାହିଁ? ତାହେଲେ ଗୋଟେ ହେଲା ଆକ୍ଚୁଆଲି ହାଇଟ୍, ଗୋଟେ ହେଲା ବଙ୍କା ହାଇଟ୍। ଏ ବଙ୍କା ହାଇଟ୍, ତା ନିଶୁଣି ତମେ କେବେ ଏମିତି ପଡ଼ିଛ? ଏମିତି ଦେଖିଛ କେବେ ନିଶୁଣି ଏମିତି ପକେଇକି ଯିବାର? ପ୍ରାୟତଃ ଏମିତି ଯାଆନ୍ତିନି।
ନିଶୁଣିଟା ପ୍ରାୟତଃ କେତେ ସ୍ଲୋପ୍ କରି ରଖା, ମାନେ ଆଙ୍ଗେଲ କରି ରଖା, ମାନେ ତାକୁ ଟିକେ ଚଢ଼ିବାକୁ ସୁବିଧା ହେବ। ତା ମାନେ ଏଇଟା ବଙ୍କା ହାଇଟ୍ ମୁଁ କହିପାରିବି, ହଁ ନା ନାଇଁ? ବୁଝିବା ପାଇଁ ଏଇଟାକୁ ଇଂଲିଶରେ ଆମେ କ'ଣ କହିବା? ସ୍ଲାଣ୍ଟ ହାଇଟ୍। କ'ଣ କହିବା? ସ୍ଲାଣ୍ଟ ହାଇଟ୍। ଓକେ, ବୁଝିପାରିଲେ ଟି? ତାହେଲେ ଏଇଟା ହାଇଟ୍ ହେଲା କେତେ? ଏଚ୍। ଏଠି ତାହେଲେ ହେଲା ଏଲ୍। ଏଲ୍ ପ୍ରାୟତଃ କାହିଁ ନେଉଛି? ପ୍ରାୟତଃ ସବୁ ବହିରେଠୁ ଆରମ୍ଭ କରି ସମସ୍ତେ ସେଇଟାକୁ ଏଲ୍ ନେଉଛି, ତମେ ସେଇଟା ନିଅ, ନେଲେ ତମକୁ ଟିକେ ସୁବିଧା ହେବ, ମନଟାକୁ ସହଜ। ମନେକର ଏଲ୍ ଜାଗାରେ ଏଠି ଏକ୍ସ ନେବ, ନେଉନ, ନିଅ, ତମ ଫର୍ମୁଲା ବୁଝିଲାକୁ ଅସୁବିଧା ହେବ। ବୁଝିପାରିଲେ ଟି? ତାହେଲେ ବର୍ତ୍ତମାନ ଏଇଟା କ'ଣ ନେବି ମୁଁ? ଏଲ୍। ତାହେଲେ ଏଇଟା ବର୍ତ୍ତମାନ କୁହ, ବର୍ତ୍ତମାନ ଏଇଠି କୋନ୍ରେ କେତେଟା ହାଇଟ୍?
ଦୁଇଟା।
ଦୁଇଟା ହାଇଟ୍। ତାହେଲେ କୋଉଟା କୋଉଟା ହାଇଟ୍? ଗୋଟେ ହେଲା ଏଚ୍, ଆଉ ଗୋଟେ ହେଲା କେତେ? ଏଲ୍। ତାହେଲେ ଏଲ୍ଟା କ'ଣ ହେବ? ସ୍ଲାଣ୍ଟ ହାଇଟ୍।
ସ୍ଲାଣ୍ଟ ହାଇଟ୍।
ବର୍ତ୍ତମାନ ତାହେଲେ ଏଚ୍ ଏଲ୍ ଯେଉଁ ଆମର ଏଠି ନା ଦୁଇଟା ଏଚ୍ ଅଛି ନା, ଏପଟେ ହାଇଟ୍ ଯଦି ଏପଟେ ହାଇଟ୍ ଅଛି, ମାନେ ଭଲ୍ୟୁମ୍ରେ ଗୁଣା ହେବ, ଏଥିରେ ଗୁଣା ହେବ। ବର୍ତ୍ତମାନ କୋଉଠି କ'ଣ ଗୁଣିବ ବର୍ତ୍ତମାନ ଭାବ।
ଭଲ୍ୟୁମରେ ହାଇଟ୍ ଗୁଣିବୁ ସେ ହାଇଟ୍ଟା, ଆଉ କର୍ଭ ସର୍ଫେସରେ ସ୍ଲାଣ୍ଟ ହାଇଟ୍ ଗୁଣିବୁ।
ହଁ ହଁ ହଁ, କାହିଁ ଗୁଣିବ?
ଭଲ୍ୟୁମଟା ତା ଭିତର ଇଏଟା ଇଏ ହବ।
ହଁ, ଦେଖ, କାହିଁ ଗୁଣିବ ତା କାରଣ ଅଛି। ଦେଖ, ବର୍ତ୍ତମାନ ମନେକର ଏଇଟା ହେଲା କୋନ୍। ବର୍ତ୍ତମାନ ଆମେ ଯେତେବେଳେ କହୁଛେ ଭଲ୍ୟୁମ୍ଟା କ'ଣ ସବୁ ଯାକ ପିସ୍ ପିସ୍ କରୁଛି, ତାହେଲେ ସେ ପିସ୍ ପିସ୍ କରୁଛି, ମଝିରେ ଯେଉଁ ହାଇଟ୍ ଅଛି ସେତିକିଟା ସିଏ ନେଇକି ଯାଉଛି, ବୁଝିପାରିଲ? ତାହେଲେ ଏଇଟା ବର୍ତ୍ତମାନ କ'ଣ ଅଛି? 1/3 ଏରିଆ ଅଫ୍ ବେସ୍ ଗୁଣନ ହାଇଟ୍, ଠିକ୍ ଅଛି। କିନ୍ତୁ ଯେତେବେଳେ ମୁଁ କହିବି ନାଇଁ କର୍ଭ ସର୍ଫେସ୍ ଏରିଆ, କର୍ଭ ସର୍ଫେସ୍ ଏରିଆ କ'ଣ ଭିତର କଥା ପଡ଼ିଛି କି କିଛି? ଫର ଏକ୍ଜାମ୍ପଲ୍ ମନେକର ଏଇଟା କୋନ୍, ଆମର ଦରକାର ବାହାର, ଭିତରେ କିଛି ଟେନସନ୍ କରିବା ଅଛି?
ଆମର ବାହାର।
ମାନେ ଏଠି ଆମେ ତାହେଲେ କେଉଁ ହାଇଟ୍ଟାକୁ ଦେଖି, ବାହାର ହାଇଟ୍ ନା ଭିତର ହାଇଟ୍?
ବାହାର।
ବାହାର ହାଇଟ୍। ତା ବାହାର ହାଇଟ୍ ମାନେ ଏଇ ହାଇଟ୍ଟା ନା ଭିତର ହାଇଟ୍ଟା?
ବାହାର।
ବାହାର ହାଇଟ୍ଟା। ତାହେଲେ ବାହାର ହାଇଟ୍ଟା କ'ଣ ହେବ? ଏଲ୍। ବୁଝିପାରିଲେ ଟି? ତାହେଲେ ଏଠି ଏଚ୍ ଲେଖିବି କି?
ନା।
ତାହେଲେ ଏଠି କ'ଣ ଲେଖିବି?
ଏଲ୍।
ଏଲ୍। ତାହେଲେ ଏଇ ଏଲ୍ଟାକୁ ମୁଁ ସ୍ଲାଣ୍ଟ ହାଇଟ୍ କହିପାରିବି? କାହାର ଡାଉଟ୍ ଅଛି କି? ତାହେଲେ ବର୍ତ୍ତମାନ ଆସ, ବର୍ତ୍ତମାନ ଏଇଟା ହେଲା କିଏ? ଭଲ ପିଲା, ଆଉ ଏଇଟା ହେଲା କ'ଣ? ଖରାପ ପିଲା। ମୁଁ ଏଠି ପକ୍ଷପାତ କରିବି ଆଉ କହିବି ନାଇଁ ନାଇଁ, ତୋର ସୂତ୍ର ହେଲା ଏମିତି, ଆର ସୂତ୍ର ହେଲା ଏମିତି, ବୁଝିପାରିଲେନି? ତ କାହିଁକି ପକ୍ଷପାତ କଲ? ମୋ ଇଚ୍ଛା ହେଲା ମୁଁ କଲି, ଆଉ ମାନେ ପରୀକ୍ଷା ସେମିତି ଦେଇଛି, ଆମେ ମନେ ରଖିବାକୁ କହିଲେ ଆଉ, ବୁଝିଲା ଟି? ଓକେ, ତାହେଲେ ଆମେ ମନେ ରଖିବା ପାଇଁ ମନେ ରଖିଲେ। ତାହେଲେ ଇଏ ଭଲ ପିଲା, ଇଏ ହେଲା କ'ଣ? ଖରାପ ପିଲା। ୟା ଉପରେ ପକ୍ଷପାତ ହେଲା। ପକ୍ଷପାତ କ'ଣ ହେଲା ଦେଖ, ହେଉଛି ଦେଖ, ଭଲ୍ୟୁମ୍ ବାହାର କଲି କେତେ? ଏରିଆ ଅଫ୍ ବେସ୍ ଗୁଣନ ହାଇଟ୍। ତାହେଲେ ୟାର ଭଲ୍ୟୁମ୍ କ'ଣ ବାହାର କରିବା କଥା? ଏରିଆ ଅଫ୍ ବେସ୍ ଗୁଣନ ହାଇଟ୍। ନାଇଁ ନାଇଁ, ବର୍ତ୍ତମାନ 1/3 ଗୁଣ କେତେ ଗୁଣିଦେଲ? 1/3। କ'ଣ ପାଇଁ ଗୁଣିଲା, କାହିଁକି ଗୁଣିଲ ନୁହଁ, ଏଇଟା ଫର୍ମୁଲା ମନେ ରଖିବାର ଟ୍ରିକ୍ ଆଉ ଲଜିକ୍। ବର୍ତ୍ତମାନ ୟାର କର୍ଭ ସର୍ଫେସ୍ ଏରିଆ କିଏ? ପେରିମିଟର ଅଫ୍ ବେସ୍ ଗୁଣନ କେତେ? ହାଇଟ୍। ବର୍ତ୍ତମାନ ନାଇଁ ନାଇଁ, ପେରିମିଟର ଅଫ୍ ବେସ୍ ଗୁଣନ ହାଇଟ୍ ହେବନି, ଏଇଟା କ'ଣ ହେବ? ବଙ୍କା ହାଇଟ୍। ତାହେଲେ ଏଇଟା କେଉଁଟା ହେବ? ସ୍ଲାଣ୍ଟ ହାଇଟ୍। ବର୍ତ୍ତମାନ ଏଠି କେତେ ଗୁଣିଲ? ହାଫ୍। ଏଥିରେ କାହାର କିଛି ଡାଉଟ୍ ଅଛି କି?
ନା।
ଅଛି। ବର୍ତ୍ତମାନ ୟାର କର୍ଭ ସର୍ଫେସ୍ ଏରିଆ ବାହାର କରିବା, ହଁ ନା ନାଇଁ? ବାହାର କଲେ ତ ବର୍ତ୍ତମାନ ବାହାର କରିବା ଟୋଟାଲ ସର୍ଫେସ୍। ତାହେଲେ ୟାର ଟୋଟାଲ ସର୍ଫେସ୍ ଏରିଆ କେମିତି ବାହାର କରୁଥିଲେ? କେମିତି ବାହାର କରୁଥିଲେ? କର୍ଭ ସର୍ଫେସ୍ ଏରିଆ ମିଶାଣ କ'ଣ? ଏରିଆ ଅଫ୍ ବେସ୍, ହଁ ନା ନାଇଁ?
ବେସ୍।
ଓକେ, ତାପରେ ବର୍ତ୍ତମାନ କର୍ଭ ସର୍ଫେସ୍ ଏରିଆ କେମିତି ବାହାର କରୁଥିଲେ? ପେରିମିଟର ଅଫ୍ ବେସ୍ ମିଶାଣ ଏରିଆ ଅଫ୍ ବେସ୍। ମାନେ ପେରିମିଟର ଅଫ୍ ବେସ୍ କେମିତି ବାହାରୁଥିଲା?
ଟୁ ପାଇ।
କେତେ ବାହାରୁଥିଲା? 2 ପାଇ ଆର୍ ଗୁଣନ କେତେ? ଏଚ୍। ଏଟା ହେଲା କ'ଣ? Curve surface area. ତାପରେ ଏରିଆ ଅଫ୍ ବେସ୍, ଏଠି କେତେଟା ଏରିଆ ଥିଲା ବେସ୍?
ଦୁଇଟା।
ତାହେଲେ କେତେ ଥିଲା? 2 ପାଇ ଆର୍ ସ୍କୋୟାର, ହଁ ନା ନାହିଁ? ଏଠି ବି ହେବ ସେଇଆ। କେମିତି? ବର୍ତ୍ତମାନ କହିବି total surface area. Total surface area କେମିତି ବାହାରିବ? କର୍ଭ ସର୍ଫେସ୍ ଏରିଆ ମିଶାଣ କ'ଣ? ଏରିଆ ଅଫ୍ ବେସ୍। ବର୍ତ୍ତମାନ ୟାର ବେସ୍ କେତେଟା ଅଛି?
ଗୋଟେ।
ବର୍ତ୍ତମାନ ଏଇଟା ମନେକର କୋନ୍ ଅଛି ଏମିତି, ୟାର ବେସ୍ କ'ଣ ଏଇଟା ହେବ କି? ତାହେଲେ ଏ ବେସ୍ କେଉଁଟା ହେବ? ସଦାବେଳେ କ'ଣ ଏଇଟା ହେବ। ତାହେଲେ ୟାର ବେସ୍ କେତେଟା? ଗୋଟେ। କିନ୍ତୁ ୟାର ବେସ୍ କେତେଟା ଥିଲା? ଦୁଇଟା। ତାହେଲେ ଏଠି ଗୋଟେ ପାଇ ଆର୍ ସ୍କୋୟାର ହେବ ନା ଦୁଇଟା ପାଇ ଆର୍ ସ୍କୋୟାର ହେବ?
ଗୋଟେ ପାଇ।
ଗୋଟେ ହେବ।
ଗୋଟେ ପାଇ।
ତାହେଲେ ବର୍ତ୍ତମାନ କ'ଣ? କର୍ଭ ସର୍ଫେସ୍ ଏରିଆ ମିଶାଣ ଏରିଆ ଅଫ୍ ବେସ୍। ତାହେଲେ କର୍ଭ ସର୍ଫେସ୍ ଏରିଆ କେତେ ହେଇଯିବ? ହାଫ୍ ଗୁଣନ କ'ଣ? ପେରିମିଟର ଅଫ୍ ବେସ୍ ଗୁଣନ ସ୍ଲାଣ୍ଟ ହାଇଟ୍ ମିଶାଣ ଏରିଆ ଅଫ୍ ବେସ୍ କେତେ? ପାଇ ଆର୍ ସ୍କୋୟାର। ଦେଖ, ଏଇ ଯାଏଁ ତମେ ମନେ ରଖିବ, ୟା ତଳକୁ କିଛି ମନେ ରଖିବା ଦରକାର ନାହିଁ। କାହିଁକି? ଏଇଟା ବଡ଼ ଫର୍ମୁଲା ବାହାରିବ, ପୁଣି ତାକୁ ଘୋଷିବାକୁ ପଡ଼ିବ, ପୁଣି କନଫ୍ୟୁଜନ୍ ହେବ। ଏତେ ଘୋଷିବ କାହିଁ, ଏତେ କନଫ୍ୟୁଜନ୍ ହେବ କାହିଁ? ହେଲା, ତାହେଲେ ହାଫ୍ ଗୁଣନ ପେରିମିଟର ବେସ୍ କେତେ? ହାଫ୍ ଗୁଣନ ପେରିମିଟର ବେସ୍ କେତେ? 2 ପାଇ ଆର୍ ଗୁଣନ କେତେ? ମିଶାଣ କେତେ? ପାଇ ଆର୍ ସ୍କୋୟାର, ହଁ ନା ନାହିଁ? ତାହେଲେ ଟୁ ଟୁ କଟିଗଲା, ତାହେଲେ ବଳିଲା କେତେ? ପାଇ ଆର୍ ଏଲ୍। ବଳିଲା କେତେ? ପାଇ ଆର୍ ଏଲ୍। ମିଶାଣ କେତେ? ପାଇ ଆର୍ ସ୍କୋୟାର। ତାହେଲେ କେତେ ହେବ? କମନ୍ କେତେ ଯାଉଛି? ପାଇ ଆର୍। ରହିଲା କେତେ? ଏଲ୍ ପ୍ଲସ୍ ଆର୍, ହଁ ନା ନାହିଁ? ବର୍ତ୍ତମାନ ଆମେ ଯେଉଁ ଫାଷ୍ଟ ସୂତ୍ର ଲେଖିଥିଲେ, ବର୍ତ୍ତମାନ ସେଇ ଅନୁସାରେ ଟାଲି ହେଇଗଲା। ବର୍ତ୍ତମାନ ମୋତେ କୁହ, ଏଇଟା ତମେ ଘୋଷି ଘୋଷି କେତେ ଦିନ ମନେ ରଖିବ? ମାସେ, 2 ମାସ, 3 ମାସ, ମାସେ, 6 ମାସ, ପୁଣି ପରୀକ୍ଷା ପୂର୍ବରୁ ଘୋଷିବ, ନହେଲେ ତ ମନେ ରହିବନି। ଏତେ ଘୋଷିବ କାହିଁକି? କାହିଁକି ଏଇ ଦୁଇଟା ଜିନିଷ ଜାଣିବନି? ବୁଝିପାରିଲ? ତାହେଲେ ବର୍ତ୍ତମାନ ଏଇ ଦୁଇଟାକୁ ମନେ ରଖିବାକୁ ଗଲେ କେମିତି ମନେ ରଖିବ? ତାହେଲେ ବର୍ତ୍ତମାନ ୟାର ଭଲ୍ୟୁମ୍ ଯାହା, ୟାର ଭଲ୍ୟୁମ୍ ସେଇଭଳିଆ, କିନ୍ତୁ ସେଇଆ ନୁହଁ। ଇଏ ଭଲ ପିଲା, ଇଏ ଖରାପ ପିଲା, ଆକୁ ଭଲରେ କରାହେଉଛି, ଆକୁ ପକ୍ଷପାତର କରାହେଉଛି। ଏଠି ସେମିତି ୟାର କର୍ଭ ସର୍ଫେସ୍ ଏରିଆ ଯେମିତି, ୟାର ବି ସେମିତି, କିନ୍ତୁ ନାଇଁ, ୟାକୁ ଟିକେ ପକ୍ଷପାତର କରାହେଲା। କ'ଣ କଲା ନା ଏଠି ହାଫ୍ ଗୁଣା ହେବ, ମାନେ ଆକୁ ଫୁଲ୍ ଦିଆହେଲା, ଆକୁ ହାଫ୍ ଦିଆହେଲା, ଆକୁ ଫୁଲ୍ ଦିଆହେଲା, ଆକୁ 1/3 ଦିଆହେଲା। ଓକେ, ତାପରେ ବର୍ତ୍ତମାନ ଟୋଟାଲ୍ ସର୍ଫେସ୍ ଏରିଆ ତ ୟା ଅନୁସାରେ ହେବ, ଆଉ ଏଥିରେ କିଛି ଅସୁବିଧା ନାହିଁ। ବର୍ତ୍ତମାନ ତାହେଲେ ବୁଝିବ, ତାହେଲେ ଏଇଟାକୁ କେମିତି ଆମେ ମନେ ରଖିବା ହେଲା। ବର୍ତ୍ତମାନ ଆକୁ ଆମେ କେମିତି ମନେ ରଖିବା? ଦେଖ, ବର୍ତ୍ତମାନ ଆମେ ମେନ୍ ଜିନିଷ କ'ଣ ହେଲା, ଆମେ ବୁଝିଗଲେ ସବୁ ଜାଗା ଫର୍ମୁଲା ବୁଝିଦେଲେ। ବର୍ତ୍ତମାନ ଆମେ କେମିତି ମନେ ରଖିବା, ହଁ ନା ନାହିଁ? ବର୍ତ୍ତମାନ ମେନ୍ ଉଦ୍ଦେଶ୍ୟ ହେଲା ହାଉ ଟୁ ରିମେମ୍ବର, ମାନେ କେମିତି ଆମେ ମନେ ପକେଇବା କି ମନେ ରଖିବା ହେଲା। ହାଉ ଟୁ କେମିତି ମେମୋରାଇଜ୍ କରିବ, କେମିତି ମନେ ରଖିବ ହେଲା। ଏ ସୂତ୍ର ଗୁଡ଼ା ସବୁ କେମିତି କରିବ? ବର୍ତ୍ତମାନ ଆମେ ଦେଖ, ଚିତ୍ର ଆଗ ଏମିତି କରିଦେଲ, ଏଠି ବି ଚିତ୍ର କରିଦେଲ। ଏଇଟା ନିଦା ବୋଲି ଧରିଦେବା, ରାଇଟ୍ ସର୍କୁଲାର ସିଲିଣ୍ଡର। ଏଇଟା ବର୍ତ୍ତମାନ କ'ଣ ହେଲା? କୋନ୍, ହଁ ନା ନାହିଁ? ମୋ ହାତରେ ଚିତ୍ର ହେଉନି, ଫାଷ୍ଟରୁ କହିଦେଉଛି, ଖାଲି ଟିକେ ଆଡ଼ଜଷ୍ଟମେଣ୍ଟ ପ୍ଲେ କରିଦେବ ହେଲା। ଓକେ, ହେଇଗଲା। ବର୍ତ୍ତମାନ ଏଇଟା କ'ଣ ହେଲା? କୋନ୍। ବର୍ତ୍ତମାନ ଆମର ଫାଷ୍ଟ କୋଶ୍ଚିନ୍ ଯେଉଁଟା ସଦାବେଳେ ଆସୁଛି, କ'ଣ ଆସୁଛି? ଭଲ୍ୟୁମ୍, ହଁ ନା ନାହିଁ? ଏଠି ଭଲ୍ୟୁମ୍ରେ କେବେ ବି ପାଇ ସ୍କୋୟାର ଅମସ ଏମିତି ମନେ ରଖିବ ନାହିଁ। ତୁମେ ସଦାବେଳେ କ'ଣ ମନେ ରଖିବ? ଏରିଆ ଅଫ୍ ବେସ୍ ଗୁଣନ ହାଇଟ୍। ବୁଝିପାରିଲ? କେମିତି ମନେ ରଖିବ? ଏରିଆ ଅଫ୍ ଗୁଣନ ହାଇଟ୍। ପାଇ ସ୍କୋୟାର ଅଛି ମୋଟରୁ ମନେ ରଖିବନି, କାହିଁକି? ଏଇଲେ ମନେ ରଖିଛ, କାଲି ପୁଣି ଭୁଲିଯିବ। ତାହେଲେ ତୁମ ମୂଳ ଜିନିଷ କ'ଣ ମନେ ରଖିବ? ଏରିଆ ଅଫ୍ ବେସ୍ ଗୁଣନ ହାଇଟ୍। ବୁଝିପାରିଲ? ତାହେଲେ ଏଇଟା ମୁଁ କ'ଣ ଲେଖିକି କେମିତି ମନେ ରଖିବ? ଏରିଆ ଅଫ୍ ବେସ୍ ଗୁଣନ ହାଇଟ୍, ହଁ ନା ନାହିଁ? ୟାଠୁ ଅଧିକ କିଛି ମନେ ରଖିବନି, ବୁଝିଲା? ତାହେଲେ ଏରିଆ ଅଫ୍ ବେସ୍ କେତେ ହେଇଯିବ? ପାଇ ଆର୍ ସ୍କୋୟାର ଗୁଣନ ଏଚ୍ ହେଲା। ୟାଠୁ ଅଧିକ କିଛି ମନେ ଏଇଟା ତୁମକୁ ଘୋଷିବାର ତ ଚାନ୍ସ ନାହିଁ। ଏରିଆ ଅଫ୍ ବେସ୍ ଗୁଣନ ହାଇଟ୍। ବର୍ତ୍ତମାନ ୟାର ଯେଉଁ କ'ଣ ଆସିବ? Curve surface area, CSA, curve surface area ତୁମେ ଲେଖିଦେବ ହେଲା। ବର୍ତ୍ତମାନ ୟାର କ'ଣ ହେବ? ଏରିଆ ଅଫ୍ ବେସ୍ ହେଲେ ଏଇଟା କ'ଣ ହେଇଯିବ? ପେରିମିଟର ଅଫ୍ ବେସ୍ ଗୁଣନ କ'ଣ କରିବ, ହଁ ନା ନାହିଁ? ପେରିମିଟର ବେସ୍ ଗୁଣନ କ'ଣ କରିବ? ହାଇଟ୍। ତାହେଲେ ପେରିମିଟର ବେସ୍ ମାନେ କେତେ? ଟୁ ପାଇ ଆର୍ ଗୁଣନ କେତେ? ଏଚ୍। ସରିଲା। ତାହେଲେ ଏଇଟା କିଛି ଘୋଷିବା ଜରୁରୀ କି? ବର୍ତ୍ତମାନ ମୁଁ ତୁମକୁ କହିଥିଲି ଏଇଟା ଭଲ ପିଲା, ଏଇଟା ଖରାପ ପିଲା, ଆଉ ୟା ଉପରେ ପକ୍ଷପାତ ହେବ। ଆଉ ମୁଁ କହିଲି ନାଇଁ ନାଇଁ, ଏଥିରେ ଯାହା ଅଛି ସେଇଆ କରିବ। କ'ଣ ଟିକେ ଅଲଗା କ'ଣ? ମୁଁ କହିଲି ନାଇଁ ନାଇଁ, ୟାର ଭଲ୍ୟୁମ୍ କ'ଣ ବାହାରିବ? 1/3 ଗୁଣନ ଏରିଆ ଅଫ୍ ବେସ୍ ଗୁଣନ ହାଇଟ୍।
ଏରିଆ ବେସ୍ ଗୁଣନ ହାଇଟ୍।
ଏଥିରେ କିଛି ଘୋଷିବାର ଅଛି କି? ଓକେ। ବର୍ତ୍ତମାନ କୁହ ନା ନାଇଁ, କର୍ଭ ସର୍ଫେସ୍ ଏରିଆ ବାହାର କର। ଆଉ ହଁ, କେତେ କରିବ ଏଠି ନା 1/2 ପେରିମିଟର ଅଫ୍ ବେସ୍
1/2 ଗୁଣ ପେରିମିଟର ଗୁଣ ସ୍ଲାଣ୍ଟ ହାଇଟ୍।
ଗୁଣନ ସ୍ଲାଣ୍ଟ ହାଇଟ୍। ଏଇଟା ହାଇଟ୍ ଦେଖିବନି, ଏଠି କ'ଣ ଦେଖିବ? ସ୍ଲାଣ୍ଟ ହାଇଟ୍। ହଁ, ଏଇଠି ଆଉ ଗୋଟେ ଜିନିଷ କହିବାକୁ ଭୁଲି ଯାଇଛି, ଯେଉଁଟା ତୁମେ ବାହାର କରିବ। କ'ଣ ଦେଇଥିବ? ଏଠି ଦେଇଥିବ ରେଡ଼ିୟସ୍, ଏଠି ଦେଇଥିବ ହାଇଟ୍। ବର୍ତ୍ତମାନ ଏଲ୍ଟା କେମିତି ବାହାର କରିବ? ମନେ ପକା, ଏଇଟା କେଉଁ ଆଙ୍ଗେଲ? 90 degree angle. ତାହେଲେ ଏଇଟା କେଉଁ ତ୍ରିଭୁଜ? ସମକୋଣୀ ତ୍ରିଭୁଜ। ତାହେଲେ ସମକୋଣୀ ତ୍ରିଭୁଜର ଏଇଟା ହେଲା ଏଚ୍, ଏଇଟା ହେଲା ଆର୍। ତାହେଲେ ଏଇଟା କେତେ ବାହାରିବ? ଏଚ୍ର ସ୍କୋୟାର ମିଶ୍ରଣ ଆର୍ ସ୍କୋୟାରର କ'ଣ ହୋଲ୍ ରୁଟ୍ ଓଭର। ବୁଝିପାରିଲ? ତାହେଲେ ଏଠି ନା ଗୋଟେ ତଳେ ନୋଟ୍ କରିଦେବ କ'ଣ? ସ୍ଲାଣ୍ଟ ହାଇଟ୍ is equal କ'ଣ ହେବ? କ'ଣ ହେବ? ଏଚ୍ର ସ୍କୋୟାର ମାନେ ହାଇଟ୍ର ସ୍କୋୟାର ମିଶାଣ ରେଡ଼ିୟସ୍ର ସ୍କୋୟାର କ'ଣ ହେବ? ମାନେ ଏଲ୍ is equal ଏତିକି, ହଁ ନା ନାହିଁ? ଆରେ ଏଇଟା କିଛି ଘୋଷିବାର ଅଛି କି? କିଛି ନାହିଁ, ଗୋଟେ ଦେଇଛ ଚିତ୍ର କରିବ। କିନ୍ତୁ ତୁମ ପରୀକ୍ଷାରେ ଏଇଠି ନା ମନେ ରଖିବ, ଯଦି ହାଫ୍ ଗୁଣନ ପେରିମିଟର ବେସ୍ ଗୁଣନ ହାଇଟ୍ କରିଦେବ, ତାହେଲେ ତୁମ ଭୁଲ ହେଇଯିବ। ତାହେଲେ ଏଇଟା ହାଇଟ୍ କରିବ କି ସ୍ଲାଣ୍ଟ ହାଇଟ୍ କରିବ? ଏଇଟା ମାନେ କ'ଣ କିପ୍ ଇନ୍ ମାଇଣ୍ଡ ସଦାବେଳେ, ବୁଝିପାରିଲ ଟି? ତାହେଲେ ହାଫ୍ ଗୁଣ ପେରିମିଟର ବେସ୍ ଗୁଣ ସ୍ଲାଣ୍ଟ ହାଇଟ୍। ଆଉ ପରୀକ୍ଷାରେ ଅପସନ୍ରେ ଏମିତି ଅପସନ୍ ଦେଇଥିବ ଯେଉଁଟାକି ହାଇଟ୍ ଗୁଣିଲେ ହେଉଥିବ, ବୁଝିପାରିଲ ଟି? ତାହେଲେ ସେ ତୁମକୁ ଭୁଲ କରିବା ପାଇଁ ଦେବ ଚାନ୍ସ। ମାନେ ଏଇଟା ହାଇଟ୍ ଗୁଣିକି ଆନ୍ସର୍ ଯାହା ହେବା ସେ ଦେଇଦେଇଥିବ, ତୁମେ ଏଇଟା ଭାବ ହଁ ଆନ୍ସର୍ ବାହାରି ପଡ଼ିଲା, ହେଇଗଲା, ଆଉ ଭୁଲ ହେଇଗଲା, ଆଉ ବୁଝିପାରିଲି? ତାହେଲେ ଏଇଟା କେତେ ହେଇଯିବ? ହାଫ୍ ଗୁଣ ପେରିମିଟର ବେସ୍, ହାଫ୍ ଗୁଣନ ପେରିମିଟର ବେସ୍ କେତେ? ଟୁ ପାଇ ଆର୍ ଗୁଣନ କେତେ? ଏଲ୍। ତାହେଲେ ପାଇ ଟୁ ଟୁ କଟିଗଲା, ତାହେଲେ କେତେ ହେଲା? ପାଇ ଆର୍ ଏଲ୍, ହଁ ନା ନାହିଁ? କିନ୍ତୁ ଏଇ ଯାଏଁ ତୁମେ ମନେ ରଖିବ ନାହିଁ। ତାହେଲେ ତୁମେ କେଉଁ ଯାଏଁ ମନେ ରଖିବ? ଏଇ ଯାଏଁ, ହାଫ୍ ଗୁଣନ ପେରିମିଟର ବେସ୍ ଗୁଣନ ସ୍ଲାଣ୍ଟ ହାଇଟ୍। ତାହେଲେ ହାଫ୍ 1/3 ଗୁଣନ ଏରିଆ ଅଫ୍ ବେସ୍ ଗୁଣନ ହାଇଟ୍। ଓକେ, ତାହେଲେ ତୁମେ ପଚାରିବ ମନେକର ଟୋଟାଲ୍ ସର୍ଫେସ୍ କେମିତି ବାହାର କରିବ? ଏଠି କିଛି ଘୋଷିବା ଦରକାର ନାହିଁ। ବର୍ତ୍ତମାନ ଏଇ ଦୁଇଟା ଜାଣିଦେଲେ ମାନେ ତାକୁ କିଛି ଜାଣିବା ଅସୁବିଧା ଅଛି କି? ତାହେଲେ ତୁମ ଘରେ ଟୋଟାଲ୍ ସର୍ଫେସ୍ କେମିତି ବାହାରିବ? କର୍ଭ ସର୍ଫେସ୍ ଏରିଆ ମିଶାଣ କେତେ? Area of base. ଆରେ ଏଥିରେ କାହାର କିଛି ଡାଉଟ୍ ଅଛି କି? ନାହିଁ। ତାମାନେ ବର୍ତ୍ତମାନ କର୍ଭ ସର୍ଫେସ୍ ଏରିଆ କେତେ ବାହାରିବ?
Perimeter of
perimeter of ବେସ୍। ଏଇଠୁ ତୁମେ ପରୀକ୍ଷାରେ ଏମିତି କଲ, ଯେତେ ସ୍ପିଡ଼ କରିବା, ପେରିମିଟର ଅଫ୍ ବେସ୍ ମିଶାଣ କେତେ? ଏରିଆ ଅଫ୍ ବେସ୍। ତାହେଲେ ପେରିମିଟର ବେସ୍ କେତେ ହେଇଯିବ? ଟୁ ପାଇ ଆର୍ ଏଚ୍।
perimeter base base height.
ବେସ୍ ଗୁଣନ Height, ହଁ ଏଠି ଛାଡ଼ି ଦେଇଥିଲି। ପେରିମିଟର ବେସ୍ ଗୁଣନ ହାଇଟ୍ ମିଶାଣ ଏରିଆ ଅଫ୍ ବେସ୍। ତାହେଲେ ଟୁ ପାଇ ଆର୍ ଏଚ୍ ମିଶାଣ ଏରିଆ ଅଫ୍ ବେସ୍ କେତେଟା ଏରିଆ ଅଛି?
ଦୁଇଟା।
ଦୁଇଟା।
2 pi.
ବେସ୍ ଏରିଆ କେତେଟା? ଦୁଇଟା। ଏତିକି ହେଲା। ତାପରେ ଏଠୁ କମନ୍ ନେଇ କରିବ। ବର୍ତ୍ତମାନ ଏଠିକି ଆସ, ୟାର ପଚାରିବି ଟୋଟାଲ୍ ସର୍ଫେସ୍ ଏଇଟା କେମିତି ବାହାର କରିବ? ତମ ନା ମୁଁ ଏରା କିଛି ଜାଣିନି, କର୍ଭ ସର୍ଫେସ୍ ଏରିଆ ଦେଇଦେବି, ମିଶାଣ କ'ଣ କରିଦେବି? ଏରିଆ ଅଫ୍ ବେସ୍ କରିଦେବି। କର୍ଭ ସର୍ଫେସ୍ ଏରିଆ କ'ଣ ଜାଣିଛ ତମେ? ହାଫ୍ ଗୁଣନ ପେରିମିଟର ଅଫ୍ ବେସ୍ ଗୁଣନ କ'ଣ କରିବ?
Slant height.
ସ୍ଲାଣ୍ଟ ହାଇଟ୍ ମିଶାଣ କ'ଣ କରିବ? ଏରିଆ ଅଫ୍ ବେସ୍। ହାଫ୍ ଗୁଣନ ପେରିମିଟର ବେସ୍ କେତେ?
2 ପାଇ ଆର୍ ଗୁଣନ ସ୍ଲାଣ୍ଟ ହାଇଟ୍ ହେଲା ଏଲ୍, ମିଶାଣ କେତେ ହେବ? ପାଇ ଆର୍ ସ୍କୋୟାର। ତାହେଲେ ଏଇଟା କେତେ ହେଇଗଲା?
ଟୁ କୁ ଟୁ
2 କଟିଗଲା, ତାହେଲେ ଏଇଟା କେତେ ହେଲା? ପାଇ ଆର୍ ଏଲ୍ ମିଶାଣ କେତେ ହେବ? ପାଇ ଆର୍ ସ୍କୋୟାର। ତାହେଲେ ଏଠି କମନ୍ ନେଲ pi r whole into L plus r। କେତେ ଜଣ କହିବ ଏଇଟା ତ ବହୁତ ଲେନ୍ଦି ହେଇଯାଉଛି। ଦେଖ, ତମ ପାଖରେ ସଦାବେଳେ ଅଲୱେଜ୍ ଚଏସ୍ is yours, ମାନେ ଯଦି ତୁମେ ସବୁ ପୁରା ଫର୍ମୁଲା ଡାଇରେକ୍ଟ ଘୋଷିକି ପଳାଉଛ ତାହେଲେ ଠିକ୍ ଅଛି, ଯଦି ଘୋଷି ପାରୁନ କି ସଦାବେଳେ ଏଭରଗ୍ରିନ୍ ମନେ ରଖିଛ ତାହେଲେ ଏଇ ଅନୁସାରେ ମନେ ରଖିବ। ମାନେ ପରୀକ୍ଷାକୁ କିଛି ବ୍ଲାଙ୍କ ମାଇଣ୍ଡରେ ଯିବ, ମାନେ କିଛି ଫର୍ମୁଲା ମନେ ରଖିବା ଦରକାର ନାହିଁ। ବୁଝିଲା ଟି? ଓକେ, ତାହେଲେ ବ୍ଲାଙ୍କ ମାଇଣ୍ଡ ଯିବାକୁ ହେଲେ ଏ ଜିନିଷ ଜାଣିବାକୁ ପଡ଼ିବ। ଓକେ, ତାପରେ ତମ କନଫ୍ୟୁଜନ୍ ଆସିବ, କାହିଁକି ମୁଁ ବେଳେବେଳେ ସବୁ ଭୁଲ କରିଦେବି, ଏଠି 1/3 ଗୁଣିଦେବି, 1/2 ଗୁଣିଦେବି, ହଁ ନା ନାହିଁ? ଗୋଟେ ଆସିବ ମୁଣ୍ଡରେ କି ନାହିଁ? ତାକୁ ଆଉଟ୍ କରିବା ପାଇଁ କ'ଣ କରିବ? ଦେଖ, ବର୍ତ୍ତମାନ ଏଠି କ'ଣ ଅଛି? ଭଲ୍ୟୁମ୍। ଏଠି କ'ଣ ଅଛି? ଏରିଆ, ହଁ ନା ନାହିଁ? ତାହେଲେ ଭଲ୍ୟୁମ୍ର ୟୁନିଟ୍ କ'ଣ ହେବ?
କ୍ୟୁ।
ଏରିଆର ୟୁନିଟ୍ କ'ଣ ହେବ? ସ୍କୋୟାର, ହଁ ନା ନାହିଁ? ଆରେ ହଁ ନା ନାହିଁ? ବର୍ତ୍ତମାନ ଯେଉଁ ଭଲ୍ୟୁମ୍ ବାହାରିଛି ତାହେଲେ ଏଇଟା ନିହାତି କ'ଣ ବାହାରିବ? Metre cube. ତାହେଲେ ଏରିଆର କ'ଣ ବାହାରିବ? ମିଟର ସ୍କୋୟାର, ହଁ ନା ନାହିଁ? ତାକୁ ରିଲେଟ୍ କରିଦିଅ। ଆରେ ସେଇଥିପାଇଁ ମୁଁ 1/3 କଲି, 1/2 କାହିଁ କଲି? ଆରେ ଏରିଆ ପାଇଁ 1/2 କଲି, ସରିଲା, ଲଜିକ୍ ବାହାରି ପଡ଼ିଲା। ଆଉ ଏଠି କନଫ୍ୟୁଜନ୍ ହେବ କି ଯେଉଁ ଏଠି ତୁମ ହାଫ୍, ଯେଉଁ ହାଫ୍ ଗୁଣୁଥିଲ, 1/3 ଗୁଣୁଥିଲ, କେଉଁଠି କ'ଣ ଗୁଣିବ ବୁଝିପାରିଲ ଟି? ତାହେଲେ 1/3 କେଉଁଠି ଗୁଣିଦେବ? ଭଲ୍ୟୁମ୍, କାହିଁକିନା ଏଇଟା କ୍ୟୁବ୍ରେ ବାହାରିବ, ସ୍କୋୟାରରେ କ'ଣ ବାହାରିବ? ଟୁରେ ହେବ, ତାହେଲେ କ'ଣ ବାହାରିବ? 1/2। ଆଉ କିଛି ଅସୁବିଧା ଅଛି କି? ଲଜିକ୍ ବାହାରି ପଡ଼ିଲା। ତାହେଲେ ତୁମ ଏପଟ ଯାହା ସେପଟ ସେ, ଏଇଟା ଭଲ ପିଲା, ଏଇଟା ଖରାପ ପିଲା। ଏଠି ତାକୁ ପକ୍ଷପାତ କରିକି କ'ଣ କରିଦେଲ? ଏଠି 1/3 ଗୁଣିଦେଲ, 1/2 ଗୁଣିଲ, କାହିଁ କେଉଁଠି ଗୁଣିଲ ବୁଝିପାରିଲ ଟି? କର୍ଭ ସର୍ଫେସ୍ ଏରିଆ ଅଛି, ତାହେଲେ ଏଠି କ'ଣ ଗୁଣିଦେଲ? ହାଫ୍। ଏଠି ବର୍ତ୍ତମାନ ଭଲ୍ୟୁମ୍ ଅଛି, କ'ଣ ଗୁଣିଦେଲ? 1/3। ଆଉ କିଛି ଅସୁବିଧା ଅଛି କି? ବର୍ତ୍ତମାନ ତୁମର ଏଇଟା କ'ଣ ଗଲା? ସିଲିଣ୍ଡର, ଆଉ ରହିଲା କୋନ୍। ଓକେ, ତାର ଆମେ କ'ଣ ପଢ଼ିବା? କ'ଣ ପଢ଼ିବା? ସ୍ପିୟରକୁ ହେମିସ୍ପିୟର। କ'ଣ ହେଲା? ତ ସବୁର ଆଗ ମୁଁ ସୂତ୍ର ଲେଖିଦେବି। ଫାଷ୍ଟ ତ ମୁଁ କହିବି ନା ଏଇଟା କେଉଁମାନେ ମନେ ରଖିଛ, ମନେ ରଖିନ। ବର୍ତ୍ତମାନ ପୁଣି ତୁମକୁ ପଚାରିବି, ବର୍ତ୍ତମାନ ଏଇଟା ହେଲା ସ୍ପିୟର, ଏଇଟା ହେଲା ହେମିସ୍ପିୟର। ହେଲା, ଚିତ୍ର ମୋ ହାତରେ ଭଲ ହେଉନି, ଟିକେ ଆଡ଼ଜଷ୍ଟମେଣ୍ଟ କରିଦେବ। ଆଉ ହଉ ଦେଖ, ବର୍ତ୍ତମାନ ସ୍ପିୟର ଯେଉଁ କହିଲି, ସ୍ପିୟର ମାନେ କ'ଣ? ଗୋଲକ। ବର୍ତ୍ତମାନ ତୁମେ ସ୍କୁଲରେ ଯେଉଁ ସର୍ଟପୁଟ୍ ଥ୍ରୋ ଯେଉଁ ଫୋପାଡ଼ୁଥିବ, ଏଇଟା ପୁରା ନିଦାଟା ନା ଫମ୍ପାଟା? ନିଦାଟା ମାନେ ପୁରା ଏମିତି ଗୋଲ ହେଇକି ଥିବ, ହଁ ନା ନାହିଁ? ତାର ଏମିତି। ବର୍ତ୍ତମାନ ମନେକର ଏଇଟା ହେଲା ଗୋଟେ କ'ଣ? ଗ୍ଲୋବ। ଆଉ ଏଇଟା ନିଦା ନା ଫମ୍ପା? ଆଉ ଏଇଟା ଫମ୍ପାଟା। କିନ୍ତୁ ମନେକର ଧରିକି ଚାଲ ଏଇଟା ହେଲା କ'ଣ? ନିଦାଟା। ତାହେଲେ ଏଇଟା କାହାର ଏକ୍ଜାମ୍ପଲ୍ ହେବ? ସ୍ପିୟରର। ବର୍ତ୍ତମାନ ମନେକର ମୁଁ ଆକୁ କାଟିଦେବି, ପୁରା ପିସ୍ କରିଦେବି, ତାହେଲେ ପିସ୍ କରିଦେଲେ କ'ଣ ହେଇଯିବ? ହେମିସ୍ପିୟର। ହେମିସ୍ପିୟର ପ୍ରାୟ ଏକ୍ଜାମ୍ପଲ୍ କ'ଣ? ପିଲାମାନେ ଦେଖୁଥିବ ଯେଉଁ ବ୍ୟାଟ୍ ବଲ୍ ଖେଳୁଥିବେ, ବଲ୍ ଖେଳୁଛନ୍ତି ନାହିଁ? ବଲ୍ ତ ପ୍ରାୟତଃ ନିଦା ଆସୁଛି କି? ନିଦା ଆସୁନି, ଫମ୍ପା ଆସୁଛି। ହେଲା, ବର୍ତ୍ତମାନ ସେଇଟା ଭାବିକି ଚାଲ ଯେ ନିଦାଟା, ହଁ ନା? ସେତିକି ଜାଣିପାରୁନ? ନା ନାଇଁ, ଆମେ ଜାଣିନୁ। ପିଜୁଳି ଘରେ ଥିବ, ହଁ ନା ନାହିଁ?
ଆମେ ସେଉ କାଟି ଦଉଛୁ।
ସେଉ ଥିବ ନା ପିଜୁଳି ଥିବ, ଯାହା ଥିବ, ଆଳୁ ଥାଉ, ଯାହା ଥାଉ, ମାନେ ଯେଉଁଟାକି ପରଫେକ୍ଟ ରାଉଣ୍ଡ ହେଇକି ଥିବ। ବର୍ତ୍ତମାନ ତାକୁ କଟ୍ କିନା କାଟିଦେବି, ମୁଁ ଅଧାରୁ କାଟିଦେଲି। କାଟିଦେଲା ବର୍ତ୍ତମାନ ଏମିତି ବଳିଲା କି ନାହିଁ? ତାର ହେବ କେମିତି? ଏମିତିଆ ହେଇଯିବ, ହଁ ନା ନାହିଁ? ଓକେ କି ନାହିଁ? ତା ମାନେ ଏଇ ଯେଉଁ ରହିଲେ ସ୍ପିୟର ହଉ କି ହେମିସ୍ପିୟର ହଉ, ଏଠି ତାହେଲେ କେଉଁ ଫିଗର କଥା ତମେ ଦେଖୁଛ? ରେକ୍ଟାଙ୍ଗେଲ ନା ସ୍କୋୟାର ନା ଆମର ସର୍କଲ ନା କ'ଣ ଦେଖୁଛ ଏଠି? ନା ସର୍କଲଟା, ମାନେ ସର୍କଲଟା 3Dରେ କ'ଣ ହେଇଗଲା? ସ୍ପିୟର। ତା ମାନେ ଆକୁ ଯେତେବେଳେ ଫାଳ କରିଦେଲେ ବି ସେଥିରେ ବି କେଉଁ ଫିଗର ରହିବ? ସେଇ କ'ଣ ସର୍କଲ ରହିବ। ସର୍କଲର ଅଧାଟା କ'ଣ ରହିବ? ସେମି ସର୍କଲ ଯେଉଁ କହୁଛେ, ହଁ ନା ନାହିଁ? ଫିଗର କ'ଣ ରହିବ? ସେଇ ସେମି ସର୍କଲ। ସେଇଟା 3Dରେ କ'ଣ ହେଇଗଲା? ହେମିସ୍ପିୟର। ମାନେ ଆମେ ଯେଉଁ ସର୍କଲ କହୁଥିଲେ କେମିତି କହୁଥିଲେ? ଏମିତି ସର୍କଲ କି ନାହିଁ? ତାକୁ ଅଧା କରିଦେଇଥିଲେ କ'ଣ କହୁଥିଲେ? ସେମି ସର୍କଲ। ଏଇଟା 2Dରେ କ'ଣ ହେଲା? ସେମି ସର୍କଲ। ଏଇଟା 3Dରେ କ'ଣ ହେଲା? ହେମିସ୍ପିୟର, ହଁ କି ନାହିଁ? ବର୍ତ୍ତମାନ ସେଠି ଏମିତି ସର୍କଲଟା କ'ଣ ହେଲା 2Dରେ, 3Dରେ କ'ଣ ହେଲା? ସ୍ପିୟର। ବୁଝିପାରିଲି? ଓକେ, ତାପରେ ବର୍ତ୍ତମାନ ମୋତେ କୁହ, ଏଠି ବର୍ତ୍ତମାନ ସ୍ପିୟରର ବର୍ତ୍ତମାନ ପ୍ରାୟତଃ କ'ଣ ପଚାରୁଛି? ଭଲ୍ୟୁମ୍ କିମ୍ବା curved surface area, total surface area। ବର୍ତ୍ତମାନ ମୋତେ କୁହ, କର୍ଭ ସର୍ଫେସ୍ ଏରିଆ ମାନେ ତମେ କ'ଣ ବୁଝୁଛ?
ଠାକୁର।
ମନେକର ଗୋଟେ ବଲ୍ଟେ, ବ୍ୟାଟ୍ ବଲ୍, ମନେ ବ୍ୟାଟ୍ ତମେ ବ୍ୟାଟିଂ କଲ, ବଲ୍ଟା ଗଡ଼ି ଗଡ଼ି ଗଲା। ବର୍ତ୍ତମାନ ଯେଉଁ ବ୍ୟାଟ୍ଟା ଯେଉଁ ବାଡ଼େଇଲ ବ୍ୟାଟ୍ରେ, ଯେଉଁ ବଲ୍ଟା ଗଡ଼ି ଗଡ଼ି ଗଲା, ବଲ୍ଟା ଯୋଉରା ଯୋଉରା ଟଚ୍ କଲା, ତାର ସବୁ ଜାଗା ଟଚ୍ କଲା। ମନେ କର ବଲ୍ର ଚାରିପଟ ଟଚ୍ କଲା, କଲା କି ନାହିଁ? ଯେଉଁ ଚାରିପଟ ଟଚ୍ କଲା, ମନେକର ଏଇଟା ହେଲା ଗୋଟେ ବଲ୍, ବଲ୍ ଚାରିପଟ ଟଚ୍ କଲା, ତାହେଲେ ଏଇ ଯେଉଁଗୁଡ଼ାକ ହାତ ମାରି ପାରୁଛି ଏରା ସବୁ କ'ଣ ହେବ? ତାର କର୍ଭ ସର୍ଫେସ୍ ଏରିଆ। ବର୍ତ୍ତମାନ କହ, ୟାର ଆଉ ଅଲଗା କିଛି ଅଛି କି? ବେସ୍ ଫେସ୍ ଅଛି କି? ଯଦି ବେସ୍ ଥାନ୍ତା ତାହେଲେ ଟୋଟାଲ୍ ସର୍ଫେସ୍ ଏରିଆ କ'ଣ ହେଇଥାନ୍ତା? କର୍ଭ ସର୍ଫେସ୍ ଏରିଆ ମିଶାଣ ଏରିଆ ଅଫ୍ ବେସ୍। ତାହେଲେ ଏଠି ଏମିତି କିଛି ଅଛି କି? ତାହେଲେ ଡାଇରେକ୍ଟ ୟାର ଟୋଟାଲ୍ ସର୍ଫେସ୍ ଏରିଆ ଯାହା, କର୍ଭ ସର୍ଫେସ୍ ଏରିଆ ଏଇଆ, ହଁ ନା ନାହିଁ? ବୁଝିହେଲା? ହଁ। ବର୍ତ୍ତମାନ ଆମେ ମନେ ପକା, ସେଠି ଆଗ କ'ଣ କରିଥିଲେ? ହଁ, ଆମର କ'ଣ ୟା ପ୍ରିଭିୟସଟାରେ କ'ଣ ପଢ଼ିଥିଲେ ଆମେ? ଗୋଟେ କୋନ୍କୁ ସିଲିଣ୍ଡର ପଢ଼ିଥିଲେ, ସେଠି perimeter of base, area of base ପଢ଼ିଥିଲେ। ଏଠି ବର୍ତ୍ତମାନ ପେରିମିଟର ଏରିଆ କଥା ଭୁଲିଯା, ଏଠି ବର୍ତ୍ତମାନ ଅଲଗା କନସେପ୍ଟ ହେବ। କ'ଣ? ବର୍ତ୍ତମାନ ମୋତେ କୁହ, ମେନ୍ ଜିନିଷ ହେଲା କ'ଣ ତମର ପାଇ ଆର୍ କ୍ୟୁ। କ'ଣ ପାଇ ଆର୍ କ୍ୟୁ? ଏଠି କ'ଣ ଅଛି? ପାଇ ଆର୍ କ୍ୟୁ, ହଁ ନା ନାହିଁ? ବର୍ତ୍ତମାନ କୁହ ଏଠି କେମିତି କ'ଣ ହେଲା? ବର୍ତ୍ତମାନ କୁହ, ବର୍ତ୍ତମାନ ପାଇ ଆର୍ କ୍ୟୁ କେମିତି ହେଲା? ଇଏ ହେଲା। ବର୍ତ୍ତମାନ ଆକୁ ବି ଟ୍ରିକ୍ରେ ମନେ ରଖିବାର ଗୋଟେ ଅଛି ଟ୍ରିକ୍। କ'ଣ? ବର୍ତ୍ତମାନ ଦେଖ, ମୁଁ କହିବି ଏଇଟା ମନେ ରଖ, ଏଇଟା ମନେ ରଖିନି। ବର୍ତ୍ତମାନ କୁହ କେମିତି? ବର୍ତ୍ତମାନ କୁହ ୟାର ଭଲ୍ୟୁମ୍ ହେଲା କେତେ? 4/3 ପାଇ ଆର୍ କ୍ୟୁ। ତାର ୟାର ଭଲ୍ୟୁମ୍ ୟାର ନିହାତି କ'ଣ ହେବ? ଅଧା। ତାର ବର୍ତ୍ତମାନ କୁହ 4/3 ପାଇ ଆର୍ କ୍ୟୁର ଅଧା କେତେ ହେବ?
2 by 3 pi.
ପାଇ ଆର୍ କ୍ୟୁ କେବେ କଟିବ କି? ତାହେଲେ ହରଣ 2, ତାହେଲେ 2 2 କଟିଗଲା, ତାହେଲେ କେତେ ହେଲା? 2/3 ପାଇ ଆର୍ କ୍ୟୁ। ସରିଲା, କ୍ଲିୟର। ବର୍ତ୍ତମାନ କହିବି ୟାର ଟୋଟାଲ ସର୍ଫେସ୍ ଏରିଆ। ହଁ, ଏଇଠି ନା ମୁଣ୍ଡରେ ଦେବାର ଜିନିଷ ଅଛି। କ'ଣ ଏଠି ଟୋଟାଲ ସର୍ଫେସ୍ ଏରିଆ କ'ଣ ଏଟା? ଏଠି କ'ଣ ଟୋଟାଲ ସର୍ଫେସ୍ ଏରିଆ ସେଇଆ ହେବ କି? ୟାର ଅଧା ହେବ କି? ଏଇଠି ଟିକେ ଚେଞ୍ଜେସ୍ ହେବ। କ'ଣ ହେବ ଏଇନେ ଦେଖିବା। କିନ୍ତୁ କର୍ଭ ସର୍ଫେସ୍ ଏରିଆ ତ ଦୁଇଟା ସମାନ ହେବ, ହଁ ନା ନାହିଁ? ଆରେ ହଁ ନା ନାହିଁ? ତାହେଲେ ଏଠି total surface area, curve surface area, ଏରିଆର ସୂତ୍ର କ'ଣ? 4 ପାଇ ଆର୍ ସ୍କୋୟାର।
4 pi r square.
ତାହେଲେ ବର୍ତ୍ତମାନ କୁହ ଏଠି ବର୍ତ୍ତମାନ କର୍ଭ ସର୍ଫେସ୍ ଏରିଆ ମାନେ କ'ଣ ବୁଝିପାରୁଛ? ଏଇଟାକ। ତାହେଲେ ଏଇଟା କେତେ ହେଇଯିବ? 4 ପାଇ ଆର୍ ସ୍କୋୟାର ଅଧା କେତେ ହେଇଯିବ?
ତାର ଅଧା। 2 pi r square.
4 ପାଇ ଆର୍ ସ୍କୋୟାର ଅଧା କେତେ ହେବ?
2 pi r square.
2 ପାଇ ଆର୍ ସ୍କୋୟାର। ତାହେଲେ ଠିକ୍ ଅଛି। କିନ୍ତୁ ଟୋଟାଲ ସର୍ଫେସ୍ ଏରିଆ କ'ଣ ସେତିକି ହେବ କି?
ନା।
କାହିଁକି? ୟାର ଗୋଟେ ବେସ୍ ଅଛି। ବେସ୍ ଅଛି ମାନେ କ'ଣ? କେମିତିଆ ବେସ୍? ଛାଡ଼, ଏମିତି ଚିତ୍ର ନାହିଁ।
ବେସ୍ ଗୋଲ ସର୍କଲର ବେସ୍।
ହଁ, ବର୍ତ୍ତମାନ ମନେକର ଗୋଟେ କ'ଣ ଅଛି, ପିଜୁଳିଟେ ହଉ, ପିଜୁଳିଟା ମୋର ପୁରା ରାଉଣ୍ଡ ହେଇକି ଅଛି। ବର୍ତ୍ତମାନ ପିଜୁଳିଟାକୁ ଏମିତି କରି ଅଧାରୁ ପୁରା କାଟିଦେଲ, ପୁରା ସମାନ ଭାବରେ କାଟିଦେଲ, ମାନେ ପିଜୁଳିଟାକୁ ଉଲଟେଇକି ଏମିତି ରଖିଦେଲ। ବର୍ତ୍ତମାନ ପିଜୁଳି କଥା ଛାଡ଼ିଦିଅ। ହଁ, ଅଣ୍ଡା ଖାଇଛ ନା ଖାଇନ? ଅଣ୍ଡା ଖାଇଛ? ହଁ, ଅଣ୍ଡାଟା ମନେକର ଧରିକି ଚାଲ ପୁରା ଗୋଲ, ଆର ଅଣ୍ଡାଟା ଇଲିପ୍ଟିକାଲ, ମନେକର ଧରିକି ଚାଲ ଗୋଲ, ଅଣ୍ଡାଟାକୁ ପୁରା ପିସ୍ କରିଦେଲ ପୁରା ଅଧା ଅଧା, ମାନେ ମାଡ଼ ଗୋଡ଼ି ହେଲ, ସିଏ ଅଧା ଇଏ ଅଧା, ଅଣ୍ଡା ପୁରା ଅଧା କରିଦେଲ। ଅଧା କଲା ପରେ ଦେଖ, ଏଇଟାକୁ ଏମିତି ଅଣ୍ଡାଟାକୁ ରଖିପାରିବି ନାହିଁ ମୁଁ? ଆରେ ହଁ ନା, ରଖିପାରିବିନି? ଅଣ୍ଡାଟା ଏମିତି ରଖିଦେଲ କି ନାହିଁ? ରଖିଦେଲ ଯୋଉ, ବର୍ତ୍ତମାନ କୋଉ କର୍ଭ ସର୍ଫେସ୍ ଏରିଆ ମାନେ ତାହେଲେ କୋଉଟା? ଏଇଟା। ହଁ, ତାହେଲେ ଏଇଟା, ତାହେଲେ ଏଇଟା ମାନେ ୟାର ଫୁଲଟା କେତେ? 4 ସ୍କୋୟାର। ତାର ୟାର ଅଧାଟା କେତେ ହେବ? 2 ପାଇ ସ୍କୋୟାର। ମାନେ ୟାର curve surface area 2 pi square। ତାହେଲେ ନିହାତି ୟାର ଗୋଟେ ବେସ୍ ଅଛି। ମାନେ କ'ଣ, ଯେଉଁ ଅଣ୍ଡାଟା ମଝିରୁ ଏମିତି କାଟିଦେଲ, ତାପରେ ଏମିତି ରଖିଦେଲ, କି ପିଜୁଳି କାଟିକି ରଖିଦେଲ, ମାନେ ଏମିତି ରହିଲା, ତାହେଲେ ବେସ୍ଟା ତାର କ'ଣ ହେଲା? କେମିତି ହେଇଥିବ ବର୍ତ୍ତମାନ ଭାବ, କେମିତି ହେଇଥିବ?
ସର୍କଲ ଟାଇପର।
ସର୍କଲ ଟାଇପ୍ର। ଯେଉଁମାନେ ଜାଣିପାରୁନ, ଯେଉଁମାନେ କ୍ରିକେଟ୍ ଖେଳୁଛନ୍ତି ସେମାନେ ଜାଣିଥିବେ। ବଲ୍ ମନେକର ଫାଟିଗଲା, ଫାଟିଗଲା ପୁରା ମଝିରୁ ମନେକର ଫାଟିଗଲା, ଫାଟିଗଲା ପରେ ମନେକର ତାକୁ ଫୁଲ୍ କରିଦେଇଥିବ, ମାଟିରେ ଫୁଲ୍ କରିଦେଲ, ଏମିତି ଏମିତି କରିଦେଲ, କେମିତି? ଏମିତି। ଓକେ, ସେଇଟା ଜାଣିପାରୁନ। ଆମର ଯେଉଁ ବାଜା ବଜା ହେଉଛି, ଆର ବାଜାରେ ଏମିତି ଗୋଟେ ନାହିଁ, ତବଲା ନା କ'ଣ କୁହନ୍ତି ଯେଉଁ, ସେ ଯେଉଁ ବଜା ହେଉଛି ଯେଉଁ, ସେଇଟା ଯେଉଁ ଗୋଲ ନା ସିଂହ ବାଜା ଯେଉଁ ପୁରା ଗୋଲଟା ଯେଉଁ ଦେଖ, ଯେଉଁ ଫାଳିକିଆଟା, ହଁ ନା ନାଇଁ? ସେଇଟା ତ ବୁଝିପାରିବ। ତାହେଲେ ସେଠି ବୁଝିପାରିଲେ କର୍ଭ ସର୍ଫେସ୍ ଏରିଆ ମାନେ କୋଉଟା? ଏଇଟା। ତାହେଲେ ଏଇଟା ସ୍ପିୟରରେ କେତେ ଅଛି? 4 ପାଇ ସ୍କୋୟାର। ତାହେଲେ ଏଠି ୟାର ଅଧା କେତେ ହେଇଯିବ? Curve surface area 2 pi square। କିନ୍ତୁ ଏଠି କ'ଣ ଟୋଟାଲ ସର୍ଫେସ୍ ଏରିଆ ସେତିକି ହେବ କି? ଟୋଟାଲ ସର୍ଫେସ୍ ଏରିଆ ମାନେ କ'ଣ? ବେସ୍ ମାନେ ଏଇ ସିଂହ ବାଜା ହଉ କି ଆମର ଯେଉଁ ଅଣ୍ଡାଟା ହଉ ଫାଳଟା, ତାକୁ ଏମିତି ଓଲଟେଇକି ରଖିଦେଲ। ଓଲଟେଇକି ରଖିଦେଲେ ମାନେ କୋଉ ବେସ୍ ହେଲା ଏଇଟା? ଆର ଗୋଟେ ସର୍କଲ ହେଲା କି ନାହିଁ? ତାହେଲେ ସର୍କଲର ଏରିଆ କେତେ?
Pi r square.
ପାଇ ସ୍କୋୟାର। ତା ମାନେ ଇଏ ଥିଲା 2 ପାଇ ଆର୍ ସ୍କୋୟାର, ତାହେଲେ ଏଇଟା ମିଶିବ କେତେ? ଆଉ ଗୋଟେ ପାଇ ଆର୍ ସ୍କୋୟାର ମିଶିବ। ତାହେଲେ 3 ପାଇ ଆର୍ ସ୍କୋୟାର କେମିତି ହେଲା? 2 ପାଇ ଆର୍ ସ୍କୋୟାର ମିଶାଣ ପାଇ ଆର୍ ସ୍କୋୟାର। ବୁଝିହେଲା? ଆଉ ବୁଝିହେଲାନି? ତାହେଲେ ବର୍ତ୍ତମାନ ୟାଙ୍କ ଭିତରେ କମନ୍ କ'ଣ ରହିଲା? କମନ୍ ହେଲା ଏଇଆ, ସ୍ପିୟରର ଫାଷ୍ଟ ମନେ ରଖିଲେ ତାର କିଛି ମନେ ରଖିବା ଜରୁରୀ ନୁହଁ। କ'ଣ ୟାର ଭଲ୍ୟୁମ୍ କେତେ ହେବ? 4/3 ପାଇ ଆର୍ କ୍ୟୁ। ତାହେଲେ ୟାର ଅଧା କେତେ ହେଇଯିବ?
2 by 3 pi r.
2/3 ପାଇ ଆର୍ କ୍ୟୁ। ମନେ ରହିଲା? କାହିଁକି ଅଧା? କାହିଁକିନା ପୁରା ସମାନ ଭାବରେ ବିଭକ୍ତ କଲା। ତ ଏଠି ଆସ, total surface area, curve surface, ତାର ୟାର ସବୁ ଯାକ ସମାନ, ତାହେଲେ କ'ଣ ହେଇଯିବ? ତାହେଲେ ଏଇଠି ନା ମୁଁ ଟୋଟାଲ ସର୍ଫେସ୍ ଏରିଆ କିଛି ଲେଖିବା ଜରୁରୀ ନୁହଁ। ଡାଇରେକ୍ଟ କ'ଣ ଲେଖିପାରିବି? କର୍ଭ ସର୍ଫେସ୍ ଏରିଆ ଲେଖିପାରିବି, କିମ୍ବା କର୍ଭ ସର୍ଫେସ୍ ଏରିଆ ନହେଲେ ଟୋଟାଲ ସର୍ଫେସ୍ ଏରିଆ ଲେଖିପାରିବି, ହଁ ନା ନାହିଁ? ତାହେଲେ କେତେ ହେଇଯିବ? 4 ପାଇ ଆର୍ ସ୍କୋୟାର। ବର୍ତ୍ତମାନ ଏଠିକି ଆସ, ଏଠି କନଫ୍ୟୁଜନ୍ ହେବନି। ତାହେଲେ ଏଠି ପଚାରିବ କର୍ଭ ସର୍ଫେସ୍ ଏରିଆ କେତେ, ତାହେଲେ ୟାର ଅଧା କେତେ ହେବ? 4 ପାଇ ସ୍କୋୟାର କେତେ ହେବ?
2 pi r square.
2 ପାଇ ସ୍କୋୟାର। ତ ଟୋଟାଲ ସର୍ଫେସ୍ ଏରିଆ କଥା ପଚାରିବି, ନିହାତି ୟାଠୁ ବଡ଼ ହେବ। ତାହେଲେ 2 ପାଇ ସ୍କୋୟାର କେବେ ହେବ କି? ତାହେଲେ ନିହାତି 2 ପାଇ ସ୍କୋୟାର କ'ଣ ଗୋଟେ ମିଶିବ। ତାହେଲେ କେତେ ମିଶିବ? ପାଇ ସ୍କୋୟାର। ତାହେଲେ କେତେ ହେଲା? 3 ପାଇ ସ୍କୋୟାର। ଓକେ, କ୍ଲିୟର ହେଇଗଲା? ବର୍ତ୍ତମାନ ଏଇଟା କିଛି ଘୋଷିବାକୁ ପଡ଼ିଲା କି? ବର୍ତ୍ତମାନ ଆମେ 2D 3Dର ପ୍ରାୟତଃ ସବୁ କ୍ଲିୟର କରିଦେଲେ। ବର୍ତ୍ତମାନ ନେକ୍ସଟ କ୍ଲାସ୍ରେ ଲାଷ୍ଟ କରିବା କ'ଣ? ପ୍ରାୟତଃ ଆମ ପରୀକ୍ଷାରେ ପଡ଼ୁଛି କି ଜାଣିନି। ବର୍ତ୍ତମାନ ପିରାମିଡ଼ ଅଛି ଗୋଟେ ପଡ଼ୁଛି, ତାର ଗୋଟେ ଅଛି ପ୍ରିଜିମ୍ ଅଛି, ହେଲା।
ପଢୁଛି।
ପିରାମିଡ଼ ପ୍ରିଜିମ୍ଟା ଏଇ ଟ୍ରିକ୍ରେ ମନେ ରଖିବା, ହେଲା। ମାନେ କିଛି ଘୋଷିବା ଜରୁରୀ ନୁହଁ, ବୁଝିଗଲା ଟି? ତାହେଲେ ଲାଷ୍ଟ କ୍ଲାସ୍ କ'ଣ ହେଲା? ପିରାମିଡ଼ ଆଉ ପ୍ରିଜିମ୍। ନେକ୍ସଟ କ୍ଲାସ୍ରେ ଦେଖିବା। ଆଉ ଏଇଟା ସବୁ ସରିଲା ପରେ ଏଇଟା ବର୍ତ୍ତମାନ କୋଶ୍ଚିନ୍ କିଛି ସଲ୍ଭ କରେନି। ୟା ପରେ ଆମେ କ'ଣ କରିବା? ସବୁ କୋଶ୍ଚିନ୍ ସଲ୍ଭ କରିବା। ବର୍ତ୍ତମାନ ଖାଲି ସୂତ୍ରଟା କେମିତି ମନେ ରଖିବ ବୋଲି। ଏଥିରେ କାହାର କିଛି ଡାଉଟ୍ ଅଛି କି? ନେକ୍ସଟ କ୍ଲାସ୍ରେ ଦେଖିବା ଆଉ ପିରାମିଡ଼ ଆଉ ପ୍ରିଜିମ୍। ଆଉ।